ଆମକୁ ସେଟା ନକଆଉଟ୍ ଗେମ୍ ଥିଲା, ଆମେ ଯଦି ଜିତୁଛୁ ତାହେଲେ ସେମିଫାଇନାଲରେ ପହଞ୍ଚି ପାରିବୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପହଞ୍ଚିବୁ। ମୁଁ ଓଡ଼ିଶା ପାଇଁ ଯେତେ ଗୁଡ଼ା ଇନିଂସ ଖେଳିଛି, no doubt that is the ମୋର ବେଷ୍ଟ ଇନିଂସ। ଟପ୍ ଅର୍ଡ଼ର ବି ସେ ବର୍ଷ ସମସ୍ତେ ଫର୍ମ ଥିଲେ। ମୁଁ ମୋର୍ ଦାନ୍ ମୋତେ ଇଣ୍ଡିଆର ହାଏଷ୍ଟ ରନ୍ ଗେଟର ଥିଲି ସେ ସିଜନ୍ର।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଅତିଥି ଜଣେ ଲିଜେଣ୍ଡ ଖେଳାଳି, ଓଡ଼ିଶା କ୍ରିକେଟର ବା ସାମଗ୍ରିକ ଭାବରେ ଓଡ଼ିଶା କ୍ରୀଡ଼ାର ବ୍ୟକ୍ତିଗତ ଭାବେ ପ୍ରଚୁର ସଫଳତା ପାଇଛନ୍ତି ଏବଂ ତାଙ୍କ ସଫଳତାକୁ ଆଧାର କରି ଓଡ଼ିଶା କ୍ରିକେଟ ଐତିହାସିକ ସଫଳତା ମଧ୍ୟ ଅର୍ଜନ କରିଛି। ରଣଜୀ ଟ୍ରଫିର କଥାରେ କୁହନ୍ତୁ ଏବଂ ବ୍ୟକ୍ତିଗତ ସ୍ତରରେ ସିଏ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତାକୁ ଆଜି ଯାଏ କେହି ଦୋହରାଇ ପାରିନାହାନ୍ତି। ସେଇ ଖେଳାଳି ଜଣକ ହେଉଛନ୍ତି ରଶ୍ମିରଞ୍ଜନ ପରିଡ଼ା, ଯିଏ ମୋର ଅତିଥି। ରଶ୍ମି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ରଶ୍ମିଙ୍କୁ ବିଶେଷ ଭାବରେ ସୁଯୋଗ ମିଳନ୍ତିନି, ବ୍ୟସ୍ତ ଲୋକ। ତା ସହିତ ଏବେ ତ୍ରିପୁରା ର 23 ବର୍ଷରୁ କମ୍ ଦଳର ସେ ଅଛନ୍ତି, ମୁଖ୍ୟ କୋଚ୍ ଅଛନ୍ତି। ପ୍ରଶିକ୍ଷଣ ଦାୟିତ୍ୱ ତାଙ୍କ ଉପରେ, ନୂଆ ସିଜନ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ସେଥିପାଇଁ ବ୍ୟସ୍ତ ଆସିଛନ୍ତି ଓଡ଼ିଶା, ତେଣୁ ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି। ରଶ୍ମି ବାବୁ, ଆପଣଙ୍କ କ୍ୟାରିୟର ବା ଅନ୍ୟାନ୍ୟ ବିଷୟକୁ ଯିବା ପୂର୍ବରୁ ପ୍ରଥମ ପ୍ରଶ୍ନ, କିଛି ସପ୍ତାହ ତଳେ ପ୍ରଭଞ୍ଜନ ମଲ୍ଲିକ ଆସିଥିଲେ ଅତିଥି ହେଇକି ମୋର, ଏବଂ ସେ କଥା କଥାରେ ତାଙ୍କ ପୁରା ପ୍ରସଙ୍ଗ ଭିତରେ କହିବା ଭିତରେ ସେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗ୍ୱାଲିୟରରେ ମଧ୍ୟପ୍ରଦେଶ ବିପକ୍ଷ କଥା ପଡ଼ିଲା ଏବଂ ସେଥିରେ ସେ ରଶ୍ମିରଞ୍ଜନ ପରିଡ଼ାଙ୍କର ଖୁବ୍ ପ୍ରଶଂସା କଲେ। ହଁ, କହିଲେ, ହଁ, ମୁଁ ତ ଭଲ ଖେଳିଥିଲି, ଆମ ଦଳ ପୁରା ଭଲ ଖେଳୁଥିଲା, କିନ୍ତୁ ଗୋଟେ ଅତ୍ୟନ୍ତ ଭିନ୍ନ ଏବଂ ସ୍ୱତନ୍ତ୍ର ପ୍ରଦର୍ଶନ ଥିଲା ରଶ୍ମିରଞ୍ଜନ ପରିଡ଼ାଙ୍କର। ରଶ୍ମିରଞ୍ଜନ ପରିଡ଼ା, 21-22 ବର୍ଷ ତଳର ଘଟଣା ଇଏ, ଗ୍ୱାଲିୟର ରୂପ ସିଂ ଷ୍ଟାଡିୟମ, ଆପଣ ଖେଳୁଥିଲେ, ମୁଁ ପଡ଼ିଆ ବାହାରେ ବସିକି ଦେଖୁଥିଲି ସେ ମ୍ୟାଚ୍। ମନେ ଅଛି?
ଭଲ ଭାବରେ ମନେ ଅଛି। ମାନେ ଏବେ ମୋର କ୍ୟାରିୟରର one of the biggest match, ଆଉ ସେଇଟା ଅଭୁଲା ସ୍ମୃତି ଭଳିଆ ରହିବ ସବୁବେଳେ ମୋ ପାଇଁ। ଆଣ୍ଡ ଆପଣ ଥିଲେ ସେଇଠି ଥିଲେ ଆଣ୍ଡ ସେଇଠି କିଛିଟା ଇନସିଡେଣ୍ଟ ହେଇଥିଲା, ସେଗୁଡ଼ା ବି ମନେ ଅଛି ସବୁ। ନ୍ୟାଚୁରାଲି ଆମକୁ ସେଇଟା ନକଆଉଟ୍ ଗେମ୍ ଥିଲା, ଆମେ ଯଦି ଜିତୁଛୁ ତାହେଲେ ସେମିଫାଇନାଲରେ ପହଞ୍ଚି ପାରିବୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପହଞ୍ଚିବୁ, ସେଇଟା ଗୋଟେ ଥିଲା ମୁଣ୍ଡରେ ଥାଏ। ଆମେ ଆଜ୍ ଏ ଟିମ୍ ସେ ବର୍ଷ ବହୁତ ଭଲ ଖେଳୁଥିଲୁ, କଲେକ୍ଟିଭ୍ ଏଫର୍ଟ ଥିଲା। ହଁ, ନୋ ଡାଉଟ୍ ମୁଁ ଗୋଟେ ଭଲ ଇନିଂସ ଖେଳିଥିଲି, ମୁଁ ବି ନିଜେ ମାନୁଛି ଯେଉଁଟା ପ୍ରଭଞ୍ଜନ କହିଛନ୍ତି। ପ୍ରଭଞ୍ଜନ ମୋର ଗୋଟେ ବଢ଼ିଆ ପାର୍ଟନରସିପ୍ ହେଇଥିଲା, ସେଇଟା ମ୍ୟାଚ୍ କାଢ଼ିଛୁ। ମୁଁ 170 ପ୍ରବଲି ସେ ଇନିଂସଟା ଖେଳିଥିଲି। ନୋ ଡାଉଟ୍ ମୋ ପାଇଁ, ମୁଁ ଓଡ଼ିଶା ପାଇଁ ଯେତେ ଗୁଡ଼ା ଇନିଂସ ଖେଳିଛି, no doubt that is the ମୋର ବେଷ୍ଟ ଇନିଂସ ମୋ କ୍ୟାରିୟର, ଓଡ଼ିଶା ପାଇଁ ଯେତିକି ଯାହା ଖେଳିଛି। ତ ସେଇଟା ଗୋଟେ ହିଷ୍ଟ୍ରି ହେଇଥିଲା ସବୁବେଳେ, ସେଇଟା ସବୁବେଳେ ଚିରସ୍ମରଣୀୟ ହେଇକି ରହିବ ସେ ଇନିଂସ, କାରଣ ସେଥିପାଇଁ ଆମେ ସେମିଫାଇନାଲରେ ପହଞ୍ଚିଲୁ।
ଫାର୍ଷ୍ଟ ଇନିଂସରେ ମଧ୍ୟ ଚମତ୍କାର ପ୍ରଦର୍ଶନ, ସେକେଣ୍ଡ ଇନିଂସରେ ଯେଉଁ ଯୋଡ଼ି କଥା ଆପଣ କହୁଛନ୍ତି ପ୍ରଭଞ୍ଜନ ଆପଣଙ୍କର, କିନ୍ତୁ ସେଇ ମ୍ୟାଚ୍ରେ ଯେମିତି କହିଲେ କଲେକ୍ଟିଭ ପରଫର୍ମାନ୍ସ ଥିଲା ଓଡ଼ିଶା ଦଳର। ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସ ଦୁଇ ଜଣ ଟପ୍ କ୍ରିକେଟର ଓଡ଼ିଶାର, ଭାରତ ପକ୍ଷରୁ ଖେଳୁଥିବା ଖେଳାଳି, ସେ ମ୍ୟାଚ୍ ଖେଳୁନଥିଲେ। ସେମାନଙ୍କ ଅନୁପସ୍ଥିତିରେ ଆମେ ଜିତିଥିଲେ କ୍ୱାର୍ଟର ଫାଇନାଲ ଲଢ଼େଇ ଏବଂ କେଉଁ ଦଳ ବିପକ୍ଷରେ? ଯେଉଁଥିରେ ଚନ୍ଦ୍ରକାନ୍ତ ପଣ୍ଡିତ ଥିଲେ, ଯେଉଁଥିରେ ରାଜେଶ ଚୌହାନ ଥିଲେ, ନରେନ୍ଦ୍ର ହିରୱାନୀ ଥିଲେ, ଅମୟ କୁରେସିଆ ଥିଲେ, ଜେପି ଯାଦବ ଥିଲେ। ଏଭଳିଆ ଖେଳାଳି ତାଲିକା, ମାନେ ଇଣ୍ଡିଆର ଖେଳାଳିମାନେ ଭରପୁର ଥିବାର ଦଳଙ୍କୁ ଆମେ ହରାଇଥିଲେ, ଆଉଟରାଇଟ୍ ହରାଇଥିଲେ। ଏବଂ ଦୁଇଟି ଯାକ ଇନିଂସରେ ରଶ୍ମିରଞ୍ଜନ ପରିଡ଼ାଙ୍କର ସଫଳତା ଥିଲା ଓଡ଼ିଶା ପାଇଁ।
ହଁ, ନିଶ୍ଚିତ ଭାବରେ ସେ ମ୍ୟାଚ୍ ଯଦି ରିକଲ୍ କରୁଛି ପ୍ରପରଲି, 460 ପାଖାପାଖି ଆମେ ଚେଜ୍ କରୁଥିଲୁ। ତ ମାନେ ଆଜ୍ ଏ ଗ୍ରୁପ୍ ଏମିତି କିଛି ମୁଣ୍ଡ ନଥିଲା 460 ବହୁତ ବଡ଼ ସ୍କୋର, କାରଣ ଆମେ ଯେଭଳିଆ ପରଫର୍ମ କରି ଆସୁଥିଲୁ ଥ୍ରୁ ଆଉଟ୍ ଦ ସିଜନ୍, ସେମିତି କିଛି ଲାଗୁନଥିଲା ଆମେ ପହଞ୍ଚି ପାରିବୁନି ବୋଲି। ଆମକୁ ଗୋଟେ ଆତ୍ମବିଶ୍ୱାସ ବହୁତ ଜୋର ବଢ଼ିଆ ଥିଲା, ମାନେ ଆଜ୍ ଏ ହୋଲ୍, କିଛି ଇଣ୍ଡିଭିଜୁଆଲ ଆମେ ପ୍ରାୟ ବିନ୍ଦାସ ରହୁଥିଲୁ, ଖୁସି ରହୁଥିଲୁ। ସେ ଯେମିତି କନଫିଡେନ୍ସ ଯେଉଁ ଏଣ୍ଟାୟାର ଟିମ୍ର ଥିଲା, ସେଇଟା ବୋଧହୁଏ ମୋତେ ଲାଗିଲା ସେଇ ମ୍ୟାଚ୍ରେ ଆମେ ଫୁଲଫିଲ୍ କରିପାରିଲୁ। ଆମେ ବୋଲର ଚିନ୍ତା କରୁନଥିଲୁ କି ଅପୋନେଣ୍ଟ କିଏ ବୋଲିଂ କରୁଛି, କିଏ ବ୍ୟାଟିଂ, ମ୍ୟାଟର କରେନି। ଆମର ଯାହା ଷ୍ଟ୍ରେନ୍ଥ, ଆମେ ଆଜି କ'ଣ କରିପାରିବୁ, ଆମକୁ ଏକ୍ସପ୍ରେସ୍ କରିବାର ଥିଲା, ଆମେ କରିପାରିଲୁ ଆଜ୍ ଏ ହୋଲ୍। ଯେଉଁ ଦୁଇଟି ଇନିଂସ କଥା, ନ୍ୟାଚୁରାଲ ସେ ଯେତେବେଳେ ଆମେ ଲିଡ୍ ନେଇଗଲୁ, ଜଷ୍ଟ ପହଞ୍ଚିଛୁ, ଅଳ୍ପ ଲିଡ୍ ନେଇଛୁ, ବଡ଼ ସ୍କୋର ଥିଲା। ମୁଁ ମନେ ଅଛି ମୋର ବି ସେକେଣ୍ଡ ଟାଇମ୍ ସକାଳୁ ସକାଳୁ ମୁଁ ଆଉଟ୍ ହେଇଗଲି, ତଥାପି ଆମର 60-70 ରନ୍ ଆହୁରି ଡେଫିସିଟ୍ ଥିଲା, ଯେଉଁଥିରେ ଆମେ ଲୋଅର ଅର୍ଡ଼ର ମିଶିକି ଆମର କରିଛନ୍ତି। ତ ସେ ମ୍ୟାଚ୍ ପୁରା ନେଲ୍ ବାଇଟିଂ ଭଳିଆ ଥିଲା।
ଆପଣ ୱିକେଟ୍ ଗଲା, ଆଉ ତାପରେ ପରେ ଜୟଚନ୍ଦ୍ର ଆଉଟ୍ ହେଲେ, ମାନେ ହବ କି ନାହିଁ, ଲିଡ୍ ଆମେ ନେବୁ କି ନାହିଁ। କିନ୍ତୁ ଗୌତମ ଗୋପାଲ ଏବଂ ଜଗନ୍ନାଥ ଦାସ ଅଦ୍ଭୁତ ଯୋଡ଼ି ଭାଗିଦାରୀ କରିକି ଲୋଅର ହାଫ୍ରେ ସେ ଆମକୁ ଦେଇଦେଲେ ଲିଡ୍, ଯେଉଁଟାକି ଆମ ପାଇଁ ଗୋଟେ ଜୀବନ ରେଖା ଭଳିଆ ହେଲା, ଲାଇଫ୍ ଲାଇନ୍ ଭଳିଆ ହେଲା। ନହେଲେ ସେମାନେ ଫାର୍ଷ୍ଟ ଇନିଂସ ଲିଡ୍ରେ ହିଁ ମ୍ୟାଚ୍ ସାରି ଦେଇଥାନ୍ତେ, ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ଭଳିଆ ଖେଳାଳି ଆଉ ଅଧିନାୟକ।
ମ୍ୟାଚ୍ ନେଇଥାନ୍ତେ।
ତେଣୁ ଯେମିତି କହୁଥିଲେ ଯେ ଦଳଗତ ପ୍ରଦର୍ଶନ, ଗୌତମ ଗୋପାଳ ଏବଂ ଜଗନ୍ନାଥ ଦାସ ମଧ୍ୟ ବ୍ୟାଟିଂରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କଲେ।
କରିଛନ୍ତି। ସୋ ସେଇଥିପାଇଁ କହୁଥିଲି ଆମେ କଲେକ୍ଟିଭଲି କରୁଛୁ। ସୋ ହଁ, ଠିକ୍, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଆମେ ଅଛୁ, ଆମର ରୋଲ୍, ଆମକୁ ତ ଆମର କାମ ସେଇଟା, ଆମେ ରନ୍ କରି ଦେବୁ କି ଟିମ୍ ପାଇଁ। ଯେତେବେଳେ ଏମିତି କ୍ରୁସିଆଲ ଟାଇମ୍ରେ ପହଞ୍ଚେଇ ପାରୁନୁ, ମ୍ୟାଚ୍ ଫିନିଶ୍ କରିପାରୁନୁ, ଆମର ତଳ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ, ବୋଲର ମାନେ ସ୍ପେସିଫିକାଲି ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଥିଲେ। ଆପଣ ଯଦି ସେ ସିଜିନ୍ରେ ଗୋଟେ ମ୍ୟାଚ୍ ଦେଖିବେ, ମୋତେ କାହିଁ ଟିକେ ମନେ ପଡ଼ୁଛି ଯେ ଇଡେନ୍ ଗାର୍ଡେନ୍ସ ଆମେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଖେଳୁଥିଲେ, ଆମେ ଦେବାଶିଷ ଫୁଲ୍ ଟିମ୍ ଥିଲା, ଯେଉଁଥିରେ ଆମର ଲାଷ୍ଟ ୱିକେଟ୍ ପାର୍ଟନରସିପ୍ ଅଜୟ ବାରିକ କରିଥିଲେ 50 ରନ୍, ଜଗନ୍ନାଥ ଦାସ 48 ରନ୍।
100 ରନ୍ର ପାର୍ଟନରସିପ୍ ଅଜୟ ବାରିକ ଏବଂ ଜଗନ୍ନାଥ ଦାସ କରିଥିଲେ ଏବଂ ଆଉଟ୍ ରାଇଟ୍ରେ ଆମେ ଜିତିଥିଲୁ ଏବଂ ଫୁଲ୍ ଟିମ୍ ଥିଲା। ସୌରଭ ଗାଙ୍ଗୁଲି ଉପସ୍ଥିତ ଥିଲେ, ନେତୃତ୍ୱ ନେଉଥିଲେ, ଫୁଲ୍ ଟିମ୍ ଥିଲା ବେଙ୍ଗଲ ଆଉଟ୍ ରାଇଟ୍ ଏବଂ ସେଟା ବଲ୍ ଉଭୟ ପଟୁ ସୁଇଙ୍ଗ କରୁଥିଲା ଏବଂ ମାନେ ବୋଲିଂ ସହାୟକ ୱିକେଟ୍ ଥିଲା ଇଡେନରେ।
ଥିଲା। ତାପରେ ସୌରଭ ଗାଙ୍ଗୁଲି ତ ସେତେବେଳେ ଇଣ୍ଡିଆନ୍ କ୍ୟାପ୍ଟେନ୍, ସେ ତ ସେ ଅନୁସାରେ ଅମ୍ପାୟାରିଂ ବି ହେଉଥିଲା। ତେଣୁ ସେ ବିଷୟରେ ଯିବିନି ଡିଟେଲ୍ସ, କାରଣ ମୁଁ ସେଇଥି କାହିଁକି ମନେ ପକେଇଲି, ଆମ ବୋଲର ମାନେ କ୍ୟାପେବଲ୍ ଥିଲେ କିଛି ରନ୍ କରିବାର, ଯେଉଁଥିରେ ଆମେ ଭରସା ରହୁଥିଲା ନାଇଁ 30-40 ରନ୍ ଯଦି ବାକି ଅଛି ଏମାନେ କରିଦେଇପାରିବେ, ସେତିକି ଆବିଲିଟି ଥିଲା ଆମେ, କାହିଁକି ସେତିକି କନଫିଡେନ୍ସ ଆମର ଥିଲା ଯେ ଗ୍ରୁପ୍ଙ୍କର। ତ କେଉଁଠି ନା କେଉଁଠି ସେଇଟା ହିଁ ହେଲ୍ପ କଲା। ଆପଣ ଦେଖିବେ ଯଦି ସେମିତି ସିଚୁଏସନ୍ରେ ଗୌତମ ଗୋପାଳ ଆମେ ଏକ୍ସପେକ୍ଟ କରୁ, ଆମେ କହୁନୁ 100 ମାରିଦେବ କ'ଣ କରିବ, ବଟ୍ ତାଠୁ 50-60 ଆମେ ଏକ୍ସପେକ୍ଟ କରୁ, ସିଏ କରିପାରେ, ବ୍ୟାଟିଂ ଜାଣିଛି। ଜଗନ୍ନାଥ ଦାସ ହେଲ୍ପ କରିବା, ତଳ ଅର୍ଡ଼ର ସମସ୍ତେ ହେଲ୍ପ କରିବା, ସେଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ପ୍ଲସ୍ ପଏଣ୍ଟ ଥିଲା ସେଇ ଟାଇମ୍ରେ ଆମର ଟୋଟାଲ୍। ଯଦି ଆମେ ଟିମ୍ 11 କହିବୁ କି ଟିମ୍ ପୁରା ଟିମ୍ର, ତ ଆମର ଯେଉଁ ଟପ୍ ଅର୍ଡ଼ର ବି ସେ ବର୍ଷ ସମସ୍ତେ ଫର୍ମ ଥିଲେ। ମୁଁ ମୋର୍ ଦାନ୍ ମୋତେ ଇଣ୍ଡିଆର ହାଇଏଷ୍ଟ ରନ୍ ଗେଟର ଥିଲି ସେ ସିଜନ୍ର, ପ୍ରଭଞ୍ଜନ ବଢ଼ିଆ ଫର୍ମରେ ଥିଲା। ଆଉ ଆମର ଯେଉଁ କଣ୍ଟ୍ରି ଯେମିତି କହିଲେ ଦେବାଶିଷ ଆଉ ଶିବସୁନ୍ଦର ପ୍ରେଜେଣ୍ଟ ବି ନଥିଲେ, ମୋଷ୍ଟ ଅଫ୍ the matches ନଥିଲେ। ସୋ ତାଙ୍କ ଅନୁପସ୍ଥିତିରେ ଏତେ ବଡ଼ ମ୍ୟାଚ୍କୁ ଆମେ ଜିତିଥିଲୁ, ସେ ମ୍ୟାଚ୍ଟୁ ମାନେ ଅଭୁଲା ହେଇକି ସବୁବେଳେ ପାଇଁ ରହି ଆସିଛି।
ରଶ୍ମିଙ୍କର ଏଇଟା ହେଉଛି ଗୁଣ, ଯେଉଁଥିପାଇଁ ମୋର ଯେଉଁ ଲମ୍ବା କ୍ୟାରିୟରରେ ଯେଉଁ କିଛି ଖେଳାଳି ଓଡ଼ିଶାର ତାଙ୍କୁ କିଛି ରିପୋର୍ଟ କରିବା ପୂର୍ବରୁ ପଚାରେ ଯେଉଁ ଅନେଷ୍ଟ ଆନ୍ସର୍ ପାଇଁ, ରଶ୍ମିରଞ୍ଜନ ପରିଡ଼ାଙ୍କୁ ପଚାରେ, ସୁଧାଂଶୁ ସତ୍ୟପ୍ରଜ୍ଞଙ୍କୁ ପଚାରେ ଏବଂ ଲାଜରୁସ୍ ବାର୍ଲାଙ୍କୁ ପଚାରେ କିଛି ଗୋଟେ କ୍ଲାରିଫିକେସନ୍ ପାଇଁ। ଏବଂ ରଶ୍ମି ନିଜର ଭୁଲ ଥିଲେ ମଧ୍ୟ କହନ୍ତି, ହଁ, ଏଇଟା ଆମର ଭୁଲ ଥିଲା, ମୋର ଭୁଲ ଥିଲା, ଟିମ୍ର ଭୁଲ ଥିଲା, ଆମ ବୋଲରଙ୍କ ଭୁଲ ଥିଲା। ସେ ଏପର୍ଯ୍ୟନ୍ତ ସେ ମ୍ୟାଚ୍ରେ ତାଙ୍କର ଗୁଣକୀର୍ତ୍ତନ କଲେ ନାହିଁ। ଯେଉଁ ସେକେଣ୍ଡ ଇନିଂସରେ, ପ୍ରଥମ ଇନିଂସରେ ବିରାଟ ଇନିଂସ ବ୍ୟାଟିଂରେ ଏବଂ ଦ୍ୱିତୀୟ ଇନିଂସରେ ଯେତେବେଳେ ରାଜେଶ ଚୌହାନ ଏବଂ ନରେନ୍ଦ୍ର ହିରୱାନୀ ଟେଷ୍ଟ ସ୍ପେଶାଲିଷ୍ଟ ପଞ୍ଚମ ଦିନର ପିଚ୍ରେ ସ୍ପିନରଙ୍କୁ ସହାୟକ ହେଉଥିବା ପିଚ୍ରେ ଗ୍ୱାଲିୟରରେ ରୂପ ସିଂ ଷ୍ଟାଡିୟମରେ ଅଦ୍ଭୁତ ବ୍ୟାଟିଂ, ପ୍ରଭଞ୍ଜନ ଏବଂ ରଶ୍ମିଙ୍କର ଅଦ୍ଭୁତ ବ୍ୟାଟିଂ, ଅଦ୍ଭୁତ ଧୁଲେଇ ଚୌହାନ ଆଉ ହିରୱାନୀଙ୍କୁ, ଇଏ ଭୁଲି ହେବନି କେବେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ, କାରଣ ଆମେ ଯେତେବେଳେ ଲିଡ୍ ନେଇଗଲୁ ତାଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା। ସେମିତି ଗୋଟେ ଆମକୁ ଟାର୍ଗେଟ୍ ଦେଲେ, ଅଲମୋଷ୍ଟ ମନେ ପଡ଼ୁଛି 240 50 ପାଖାପାଖି ଗୋଟେ ସେମିତି କିଛି 200 ସମଥିଙ୍ଗ ଟାର୍ଗେଟ୍ ଥିଲା ଗୋଟେ, ସେ କରିକି ଦେଲେ, ମାରାମାରି କରିକି ରନ୍ ଦେଲେ ଆମକୁ। ପଞ୍ଚମ ଦିନ ବ୍ୟାଟିଂ ଆଣିଲେ। ଆମେ ପ୍ରଥମ ଓଭର କି 2 ଓଭର ବି 2ଟା ୱିକେଟ୍ ପଡ଼ିଯାଇଥାଏ, ମୋର ମନେ ଅଛି। ପ୍ରଥମ ଓଭର ତ ୱିକେଟ୍ ଗଲା, ମୁଁ ଆସିଲି ବ୍ୟାଟିଂ ଆଉ
ପ୍ରଦୀପ ଦାସ ଏବଂ ସୁରେଶ
ଥିଲେ ଓପନିଂ, 2 ଓଭରରେ ପ୍ରଥମ ଓପନର 2 ଜଣ ଆଉଟ୍ ହେଇଛନ୍ତି। ତାପରେ ମୁଁ ଆସିଲି, ତାପରେ ରାହୁଲ ବୋଧେ କିଛି ସମୟ ଖେଳିଲା, ତାପରେ ପ୍ରଭଞ୍ଜନ ଆସିଲା। ତା ପ୍ରଭଞ୍ଜନ ମୋର ସେ ପାର୍ଟନରସିପ୍ଟାକୁ ମ୍ୟାଚ୍ କାଢ଼ିଲୁ। ଆଣ୍ଡ ନୋ ଡାଉଟ୍ ସେତେବେଳେ ଟିକେ ପ୍ରେସର ସିଚୁଏସନ୍ ବି ଥିଲା ଆଣ୍ଡ ଏନ ତାଙ୍କୁ ଜିତିବାର ଥିଲା। ଆଉ ଚନ୍ଦ୍ରକାନ୍ତ ପଣ୍ଡିତଙ୍କର କ୍ୟାପ୍ଟେନ୍ସି ବହୁତ ପ୍ରକାର, ସେଥିରେ ଟିକେ ଯାହା ବି ତାଙ୍କ ଟାକ୍ଟିକାଲ ପ୍ଲାନ୍ ଥିଲା, କିଛି କୁହନ୍ତୁ ଇଏ କରୁ ଯାହା ବି କିଛି, ହିରୁ ଭାଇକି ଜାଣିଛି, ରାଜେଶ ଚୌହାନକୁ ବି ଜାଣିଥିଲି। ନୋ ଡାଉଟ୍ ସେଇ ଯେଉଁ ପ୍ରେସର ସିଚୁଏସନ୍ରୁ କାଢ଼ିଲୁ ଆମ ଦୁଇ ଜଣ ଯାକ, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୋଟେ ଥାଏ ଜୀବନର, ଯେତେ ବି କ୍ରିକେଟ ଆମେ ଖେଳୁଛୁ ଗୋଟେ ତାହା ଭଳିଆ ଗୋଟେ କେମିତି ଏକ୍ସପ୍ଲେନ୍ କରିପାରୁନୁ ୱାର୍ଡ଼ରେ, ବଟ୍ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା ଆଉ ସେଇଟା ମୁଁ ୱାର୍ଡ଼ରେ କହିପାରୁନି। ଆଣ୍ଡ ସବୁବେଳେ ମନ ଜୀବନରେ ଯେତିକି କ୍ରିକେଟ ଖେଳିଛି, ଯେତିକି ଦିନ ଖେଳିଛି, ବଟ୍ ଏଇ ମ୍ୟାଚ୍ର ସବୁବେଳେ ଅଭୁଲା ହେଇକି ମୋ ପାଇଁ ରହିବ।
ବଡ଼ ବଡ଼ ସଟ୍ ଥିଲା ଆପଣଙ୍କର ଆଉ ପ୍ରଭଞ୍ଜନଙ୍କର, ମୋ ମନେ ଅଛି, ବିଶେଷ କରି ହିରୱାନୀଙ୍କ ମୁଣ୍ଡ ଉପରେ, ଚୌହାନଙ୍କ ମୁଣ୍ଡ ଉପରେ ଲମ୍ବା ଲମ୍ବା ଲଙ୍ଗ ଅନ୍ ଲଙ୍ଗ ଅଫ୍ରେ ମାରିକିରି ଆପଣମାନେ ବଡ଼ ବଡ଼ ସଟ୍ ମାରିଥିଲେ, ଚୌକା ଆଉ ଛକା ସାମିଲ ଥିଲା। ଏବଂ ଯେଉଁ କୁହାଯାଏ ଯେ ବୋଲରଙ୍କୁ ଆଟାକରୁ ଆଉଟ୍ କରିଦେବା, ଯେଉଁଠି କ୍ରିକେଟରେ କୁହାଯାଏ, ଆପଣ ଦୁଇ ଜଣ କରିଥିଲେ। ଏଭଳି ସ୍ଥିତି ଆସିଲା, ସେ ଦୁଇ ଅଭିଜ୍ଞ ଲିଜେଣ୍ଡ ବୋଲର ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସରେ, ସେମାନେ ଲାଜେଇ ଯାଇକି, ମୁଁ ତ ଅନୁଭବ କରି ମୁଁ ଥିଲି, ଦେଖିଛି, ଲାଜେଇକି ଅପମାନିତ, ଏତେ ଅପମାନିତ ଫିଲ୍ କଲେ ଯେ ଏ ଦୁଇ ଜଣ ଯୁବ ବ୍ୟାଟର ଏମିତି ମାଡ଼ ମାରୁଛନ୍ତି। ସେ ଚାଲିଗଲେ।
ଆଉ କିଛି ରନ୍ ଥିଲା ବାକି ଥିଲା, ମାନେ ପୂରଣ କରିବାକୁ ବାକି ଥିଲା, ସେମାନେ ପ୍ୟାଭିଲିୟନ୍ ପଳେଇଲେ ଆଉ ବୋଲିଂ ମଧ୍ୟ କଲେ ନାହିଁ। ଇଏ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟେ ଆଟାକ୍ ଏଭଳି ଆପଣ କରିଥିଲେ ଯେ ଦୁଇ ଜଣ ଲିଜେଣ୍ଡ ବୋଲର ଚାଲିଗଲେ ପଡ଼ିଆ ଛାଡ଼ିକି।
ଆଟାକ୍ ଆକ୍ଚୁଆଲ ମୁଁ କହିବି ପ୍ରଭଞ୍ଜନ ଆରମ୍ଭ କଲା, କାରଣ ପ୍ରଭଞ୍ଜନ ସ୍ପିନରକୁ ଲଫ୍ଟେଡ୍ ସଟ୍ ଭଲ ଖେଳେ। ମୁଁ ଏତେ ଲଫ୍ଟେଡ୍ ସଟ୍ ଉପରକୁ ଯାଏନି ଏତେ ଜଲ୍ଦି ଏର୍ଲି, ମୁଁ ଟିକେ ତଳେ ଖେଳେ। ଆଣ୍ଡ ସିଏ ତ କାଉଣ୍ଟର ଆଟାକ୍ ସିଏ ଆରମ୍ଭ କଲା। ତାପରେ ଆମର ବି ସେମିତି ପ୍ଲାନିଂ ହେଲା। ସିଏ କହିଲା, ସିଏ ଯେଉଁ ହିରୱାନୀକି ମୁଁ ଚାନ୍ସ ନେବି, ତୁ ଗୋ ଫର୍ ଇଟ୍, ମାନେ ତୋ ଷ୍ଟ୍ରେନ୍ଥ, କାରଣ ଯଦି ଆମେ ବେଶୀ ଡିଫେନ୍ସିଭ୍ ହେବା ବି ଆମକୁ ସେ ଚଢ଼ି ଇଏ କରିଦେବେ, ବାନ୍ଧି ପକେଇବେ। ସୋ ତୋତେ ଯାହା ଲାଗୁଛି ଇଏ କର, ମାନେ ସେଇଭଳିଆ ଆମେ ଡିସ୍କସନ୍ ହେଇକି ଚାଲିଥିଲା। ସୋ that ସିଏ ତାର ନ୍ୟାଚୁରାଲ୍ ଗେମ୍ ଖେଳିଲା, ଯେଉଁଟା ମୋ ପଟେ ବି ଇଜି ହେଲା। ତ ମୋ ରୋଲ୍ଟା ମୁଁ ପ୍ଲେ କରିଦେଇ ପାରିଲି। ଆଣ୍ଡ ଆମର ଯେଉଁ ପାର୍ଟନରସିପ୍ଟା ମ୍ୟାଚ୍ଟାକୁ ଯେଉଁ କାଢ଼ିଲୁ, ଯେମିତି କହିଲେ ନ୍ୟାଚୁରାଲି ଆମେ ସେତେବେଳେ ହିରୱାନୀ ଚୌହାନଙ୍କର ବୋଲିଂ ଡୁଓ ସବୁବେଳେ ପୁରା ସେତେବେଳେ ଏମ୍ପିର ମାନେ ଲାଷ୍ଟ ବିଗତ ମେ ବି 10 ବର୍ଷ ହେଲା ଗୋଟେ ଥିଲା, ମାନେ ସବୁଠୁ ଲିଥଲ ବୋଲିଂ ଆଟାକ୍ ଆପଣ ଯଦି କହିପାରିବେ। ନିଶ୍ଚିନ୍ତ ପଞ୍ଚମ ଦିନର ପିଚ୍ ଆଉ ଟର୍ନ ବି କରୁଥାଏ, ଟେଷ୍ଟ କ୍ଲାସ୍ ବୋଲର ଦୁଇ ଜଣ, ତାଙ୍କ ଏଗେନଷ୍ଟରେ ଗୋଟେ ମ୍ୟାଚ୍ କାଢ଼ିବା ଏମିତି ସିଚୁଏସନରୁ ତାଠୁ ଆଉ ବଡ଼ ବଡ଼ ଜିନିଷ ହେଇପାରିବ।
ରଶ୍ମି ବାବୁ, ଲାଷ୍ଟ ସିଜନରେ ମଧ୍ୟପ୍ରଦେଶ ଚାମ୍ପିୟନ, ରଣଜୀ ଟ୍ରଫି ଚାମ୍ପିୟନ ଏବଂ ଚନ୍ଦ୍ରକାନ୍ତ ପଣ୍ଡିତ ତାର ଥିଲେ କୋଚ୍। ମୁଁ ତାଙ୍କ ସହିତ କଥା ହେଲା ବେଳେ ସେ ଭୁଲି ନାହାନ୍ତି ସେ ମ୍ୟାଚ୍, 20-22 ବର୍ଷ ତଳର ଆପଣଙ୍କ ବ୍ୟାଟିଂ। ସେ କହିଥିଲେ, "ହଁ, ପରିଡ଼ା और ମଲିକ ने ମ୍ୟାଚ୍ ले लिया था हमसे।" ତାଙ୍କ ମାନେ ଚନ୍ଦ୍ରକାନ୍ତ ପଣ୍ଡିତ ମଧ୍ୟ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ 20-22 ବର୍ଷ ପରେ। ଇଏ କିଛି କମ୍ କଥା ନୁହେଁ।
ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ। ଏତେ ବର୍ଷ ପୁରୁଣା ମ୍ୟାଚ୍କୁ ସିଏ ରିକଲ୍ କରି ରଖିଛନ୍ତି। ପ୍ରବାବଲି ବୋଧେ ପଣ୍ଡିତ ତାପରଠୁ ଛାଡ଼ିଦେଲେ, ତାପରେ ନେକ୍ସଟ ସିଜନ୍ ଆଉ ଖେଳିଲେନି, ଛାଡ଼ି ଦେଇଥିଲେ। ମନେ ରଖିଛନ୍ତି ନ୍ୟାଚୁରାଲି ତାଙ୍କର ଗ୍ରେଟନେସ୍ ଏଇଆ କହିବି। କିନ୍ତୁ ସେ ମ୍ୟାଚ୍ଟା ନ୍ୟାଚୁରାଲି, କାରଣ ତା ଯେତିକି ପୂର୍ବ ବର୍ଷ ମନେ ପଡ଼ୁଛି ବୋଧେ, ପୂର୍ବ ବର୍ଷ କି ଗୋଟେ ବର୍ଷ ଆଗରୁ ଯେଉଁଥିରେ ଏମ୍ପି ଫାଇନାଲ୍ ବି ଯାଇଥିଲା, ଫାଇନାଲ୍ ବି ହାରି ଯାଇଥିଲେ, ସେତେ ତାଙ୍କରି ଅଣ୍ଡରରେ ଥିଲା। ସୋ ସେ ଚମ୍ପିଆନ୍ ହେଇପାରୁନଥିଲେ। ସେ କେଉଁଠି ନା କେଉଁଠି ତାଙ୍କ ସେ ଡେସ୍ପରେସନଟା ଥିଲା, ଯେଉଁଥିରେ ସେ ସେଇଥିପାଇଁ ମେ ବି ମନେ ରଖିଛନ୍ତି ମୋତେ ଲାଗୁଛି ସେ, କାରଣ ସେ ସେତେବେଳେ ଭାବିନଥିଲେ ଓଡ଼ିଶା ଏତେ ଷ୍ଟ୍ରଙ୍ଗ ଟିମ୍ କି ଓଡ଼ିଶାକୁ ସେ ଗୋଟେ ଅଣ୍ଡରଡଗ୍ ହିସାବରେ ନେଇଥିବେ। ସେ ମ୍ୟାଚ୍ ଯେହେତୁ ଆମେ ତାଙ୍କୁ ଜିତିଗଲୁ, କାରଣ ଆପଣ ଯଦି କୌଣସି ଟିମ୍ ଅଣ୍ଡରଡଗ୍ ନେବେ, ସେ ଆପଣ ଯଦି ହରେଇ ଦେଉଛି ସେ ମ୍ୟାଚ୍ରେ, ଆପଣ ସେଇଟା କେବେ ଭୁଲିବେନି।
ତାଙ୍କ ସେ ଯେଉଁ ଗୋଟେ କଟାକ୍ଷ ଭରା ହସ ଥିଲା, ଦର୍ଶକ ବନ୍ଧୁ, ସେ ମ୍ୟାଚ୍ ଟସ୍ ଯେତେବେଳେ ପଡ଼ିଲା, ସଞ୍ଜୟ ରାଉଳ ଟସ୍ରେ ଜିତିଲା ପରେ ଯେତେବେଳେ ଫିଲ୍ଡିଂ ନେଲେ, ସେତେବେଳେ ସେ ଗୋଟେ ଚନ୍ଦ୍ରକାନ୍ତ ପଣ୍ଡିତ ଗୋଟେ କଟାକ୍ଷ ଥିଲା, ଗୋଟେ ମନେ ହେଲା ଯେ କ'ଣ କଲ, ତୁମ ହାତରେ ଥିଲା ମ୍ୟାଚ୍, ତମେ ଆମକୁ ଦେଇଦେଲ ବ୍ୟାଟିଂ କରିବା ପାଇଁ, କିନ୍ତୁ ଆମେ ସେଇଟା ଜିତିଲୁ। ଏବଂ ରାଉଳ ମଧ୍ୟ କହିଥିଲେ ଯେ ଆମର ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ, ସେ ଯେତେ କରନ୍ତୁ ଆମେ କରିବୁ। ଆଉ ଗୋଟେ କଥା ସେଇ ମ୍ୟାଚ୍ର ରଶ୍ମି ବାବୁ, ସେ ଯେଉଁ ସଲାମ କରିବା କଥା, ଲିଜେଣ୍ଡ ମାନେ ଆପଣଙ୍କୁ ସଲାମ କରିବାର କଥା, ଯେତେବେଳେ ପଞ୍ଚମ ଦିନରେ ମ୍ୟାଚ୍ ସରିଲା, ରାଜେଶ ଚୌହାନ ଆସିକି ନିମନ୍ତ୍ରଣ କଲେ ଆପଣଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ସନ୍ଧ୍ୟାରେ ଡିନର ପାର୍ଟି ପାଇଁ। ଯେଉଁ ଲିଜେଣ୍ଡ କ୍ରିକେଟର ମାନେ ଆମକୁ ଗୋଆଲିୟରର ପାଖରେ ଗୋଟେ ରିସର୍ଟ ଥିଲା, ଆମକୁ ଡାକିଥିଲେ ଖାଇବା ପାଇଁ, ଆପଣ ଆମେମାନେ ସବୁ ଯାଇଥିଲେ। ଇଏ ମଧ୍ୟ ଏକ ସଲାମ କଲା ଭଳିଆ ଲାଗିଲା। ମୁଁ ସେଦିନ ମନେ ହେଇଥିଲା ଯେମିତି ରାଜେଶ ଚୌହାନ, ନରେନ୍ଦ୍ର ହିରୱାନୀ, ପଣ୍ଡିତ ଆମକୁ ୟଙ୍ଗ ଓଡ଼ିଶା ଟିମ୍କୁ ସଲାମ କରୁଛନ୍ତି, ରାତିରେ ଖାଇବା ପାଇଁ ସେମାନେ ଆମକୁ ଡାକୁଛନ୍ତି।
ଯେହେତୁ ତାଙ୍କ ଆଗରେ ଆମେ ଦେଖେଇ ପାରିଲୁ ଏମିତି ଗୋଟେ ଜଙ୍କଚରରେ, ମାନେ ଲିଗ୍ ମ୍ୟାଚ୍ ହେଇଥାନ୍ତା ଡିଫରେଣ୍ଟ, ଗୋଟେ ନକଆଉଟ୍ ଷ୍ଟେଜ୍, ଗୋଟେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ସେଇ ଜାଗାରେ ଯଦି ଆମେ ଶୋ କରିପାରୁଛୁ ଗୋଟେ ୟଙ୍ଗ ବଞ୍ଚ, ନ୍ୟାଚୁରାଲି ସେ ଆମକୁ ଆପ୍ରିସିଏସନ୍, ଏଇଟା ଗୋଟେ ପାର୍ଟ ଅଫ୍ ଆପ୍ରିସିଏସନ୍ ଥିଲା, ଏନକରେଜ୍ ବି କରିଥିଲେ ସେ ଆମକୁ, ପଜିଟିଭ୍ ଜିନିଷ କହିଲେ। ତାପରେ ଯେଉଁଠି ମୁଁ ଯାଇଛି, ନରେନ୍ଦ୍ର ହିରୱାନୀ ଆଣ୍ଡ ରାଜେଶ ଚୌହାନ ଯେଉଁଠି ମିଳି ଦେଖା ହେଇଛନ୍ତି, ପୁରା ଏକଦମ ସେ ମୋତେ ସାଙ୍ଗ ଭଳିଆ, ସାନ ସାନ ଭାଇ ଭଳିଆ ସବୁବେଳେ କୁଣ୍ଢେଇ ପକାନ୍ତି, କଥା ହୁଅନ୍ତି। ମୋର ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ ମଝିରେ ମଝିରେ ଟଚ୍ରେ ଅଛି। ତ ଚନ୍ଦୁ ଭାଇ, ଇଭେନ୍ ଚନ୍ଦୁ ଭାଇ ଯେତେବେଳେ ଦେଖା ହୁଅନ୍ତି, ଇଭେନ୍ ରାଜସ୍ଥାନରେ ଗୋଟେ ଷ୍ଟିଣ୍ଟରେ ଗୋଟେ ସିଏ ଥିଲେ, ମୁଁ ବି ତାଙ୍କ ଅଣ୍ଡର ଖେଳିଲି। ତ ଚନ୍ଦୁ ଭାଇ ବି ଯେତେବେଳେ ଦେଖା ହୁଅନ୍ତି, ସିଏ ବି ମନେ ପକାନ୍ତି। ସୋ କେଉଁଠି ନା କେଉଁଠି ସେ ଯେଉଁ ରିଲେସନ୍ ବି ଗୋଟେ କ୍ରିଏଟ୍ ହେଇଛି because ଆମ ସେ କ୍ରିକେଟ୍ ଯୋଗୁଁ। କେଉଁଠି ନା କେଉଁଠି ଆମେ କିଛିଟା ସେମିତି ଶୋ କରୁଛୁ, ଯାହାଫଳରେ ସିଏ ସେଟାକୁ ଆମକୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି, ଯେଉଁଥିପାଇଁ ଆମେ ନିଶ୍ଚିତ ଗର୍ବିତ ଫିଲ୍ କରିବୁ। ଆଉ ସେଭଳିଆ ଲେଜେଣ୍ଡାରୀ ସେ ଯେଉଁ ଦିନ କଥା କହୁଛନ୍ତି, ସେଇ ଯେଉଁ ମ୍ୟାଚ୍ କଥା, ନ୍ୟାଚୁରାଲି ସେଇଟା ଯେଉଁ ଆମକୁ ଡାକିକି ଦେଲେ, ସେଇଟା ଗୋଟେ ଗେସ୍ଚର ଆପଣ କହିପାରିବେ, ଗୋଟେ ନିଶ୍ଚିତ ଭାବରେ welcome କରୁଛନ୍ତି, ଗୋଟେ ୟଙ୍ଗ ବଞ୍ଚଟେ ଉଠୁଛି କି ଆଙ୍କ ଭିତରୁ କିଏ କାଲିକି ଅପକମିଂ କଣ୍ଟ୍ରି ଖେଳିବ କି ଆ ଭିତରୁ କିଛି ଯାଇପାରିବ କି ଏଇ ଟିମ୍ କିଛି ମିରାକଲ୍ କରିପାରିବ। ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମୋରାଲ ବୁଷ୍ଟ ଥିଲା ପୁରା ଏଣ୍ଟାୟାର ଟିମ୍କୁ। ନିଶ୍ଚିତ ଅନଫର୍ଚୁନେଟ୍ ସେଇ ବର୍ଷ ଆମେ ଯେଉଁଭଳିଆ କ୍ରିକେଟ୍ ଖେଳୁଥିଲୁ, ଆମେ ଜିତିବା କଥା, ଚମ୍ପିଆନ୍ ହେବା କଥା ରଣଜୀ ଟ୍ରଫି। ମାନେ କେଉଁଠି ନା କେଉଁଠି ମୋର ରିଗ୍ରେଟ୍ ଲାଇଫ୍ରେ ଅଛି ସେଇ ବର୍ଷ ଯେମିତି ଆମେ କ୍ରିକେଟ୍ ଖେଳୁଥିଲୁ, ଆମେ ମିସ୍ କରିବା କଥା ନଥିଲା।
ଆପଣ କହୁଥିଲେ ଯେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଭୁଲିବାର ନୁହେଁ ଆପଣଙ୍କ କ୍ୟାରିୟରରେ, ପୁରା କ୍ୟାରିୟରରେ ସିଏ ଅଭୁଲା ମ୍ୟାଚ୍। କିନ୍ତୁ ଆଉ ଗୋଟେ ମ୍ୟାଚ୍ ମଧ୍ୟ ମୁଁ ଭାବିବି ଯେ ଅଭୁଲା ଆପଣଙ୍କ ପାଇଁ, 2010-11 ସିଜନ୍ ମନେ ଅଛି ଆପଣଙ୍କର? ସେଇ ସିଜିନ୍ ସେ ଯେଉଁ ଆଉ ଗୋଟେ ଦଳ, ଓଡ଼ିଶା ଦଳ ନଥିଲା, ଥିଲା ରାଜସ୍ଥାନ ଦଳ ଥିଲା। ରାଜସ୍ଥାନର ଖେଳାଳି ଆପଣ ଥିଲେ ଏବଂ ସେକେଣ୍ଡ ଡିଭିଜନରୁ ବାହାରିକିରି ରାଜସ୍ଥାନ ଦଳ ଆସିଲା ଖେଳିବା ପାଇଁ ମୁଖ୍ୟ ରାଉଣ୍ଡକୁ। ଲଗାତାର ଭାବେ ପ୍ରଦର୍ଶନ, ସେମିଫାଇନାଲରେ ଜିତିବା ଏବଂ ଫାଇନାଲରେ ଖେଳିବା। ମନେ ଅଛି ସେଇ ମ୍ୟାଚ୍ ନା ଭୁଲିଗଲେଣି ସେ ମ୍ୟାଚ୍?
ସେ ମ୍ୟାଚ୍ କେବେ ବି ଭୁଲି ପାରିବିନି। ପ୍ରଥମ ରଣଜୀ ଟ୍ରଫି ଫାଇନାଲ, ପ୍ରଥମ ମ୍ୟାନ୍ ଅଫ୍ the match ମଧ୍ୟ ମନେ ଅଛି ମୋର। ତେଣୁ କେବେ ସେଇଟା ମୁଁ ଭୁଲିବିନି, କାରଣ ମ୍ୟାନ୍ ଅଫ୍ the match ସେ ବର୍ଷ ବିସିସିଆଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲା।
Man of the final, man of the match ନୁହଁ, ରଣଜୀ ଟ୍ରଫିର ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the final Odia ଖେଳାଳି, ଓଡ଼ିଶାର ପୂର୍ବତନ ଅଧିନାୟକ, ଓଡ଼ିଶାର ପୂର୍ବତନ ବ୍ୟାଟିଂ ଲିଜେଣ୍ଡ ରଶ୍ମିରଞ୍ଜନ ପରିଡ଼ା ରାଜସ୍ଥାନ ପକ୍ଷରୁ ଖେଳିବାକୁ ଯାଇ, ଋଷିକେଶ କାନିତକର ହେଉଛନ୍ତି କ୍ୟାପ୍ଟେନ୍ ରାଜସ୍ଥାନ ଦଳର ଏବଂ ରଶ୍ମିରଞ୍ଜନ ପରିଡ଼ା ସେଥିରେ ଥିଲେ। ବୋଧେ ଫିଫ୍ଥ ଡାଉନରେ ଆପଣ ସେତେବେଳେ ବ୍ୟାଟିଂ କରୁଥିଲେ, ଯେଉଁ ଡାଉନକୁ ନେଇକି ବର୍ତ୍ତମାନ ଭାରତୀୟ କ୍ରିକେଟରେ କିଏ ଖେଳିବ ତାକୁ ନେଇକି ଚର୍ଚ୍ଚା। ଏବଂ ଦୁଇଟି ଯାକ ଇନିଂସରେ, ଦର୍ଶକ ବନ୍ଧୁ, ଦୁଇଟି ଯାକ ଇନିଂସରେ ଯେତେବେଳେ ରାଜସ୍ଥାନର ଅସୁବିଧା ଥିଲା ପ୍ରଥମ ଇନିଂସରେ ଏବଂ ଦ୍ୱିତୀୟ ଇନିଂସରେ, ଦୁଇଟି ଯାକ ଇନିଂସରେ ଅର୍ଦ୍ଧଶତକ ହାସଲ କରି, ବିଶେଷ କରି ଅଶୋକ ମେନେରିଆଙ୍କ ସହିତ ଦୁଇଟି ଯାକ ଯୋଡ଼ି ମାନେ ଇନିଂସରେ ଭାଗିଦାରୀ ହେଇଥିଲା। ଇଏ ଜୀବନରେ ରଶ୍ମିରଞ୍ଜନ ପରିଡ଼ାଙ୍କର କ'ଣ ଓଡ଼ିଶା କ୍ରିକେଟରେ ମଧ୍ୟ ଭୁଲି ହେବନି।
ନିଶ୍ଚିତ ଭାବରେ। ପ୍ରଥମ ଯେମିତି କହିଲି, ପ୍ରଥମ ଫାଇନାଲ ଆଣ୍ଡ ମ୍ୟାଚ୍, ଆଉ ଜିତିବାର ସୁଯୋଗ, ପ୍ରଥମ ପହଞ୍ଚିଛୁ ଆମେ ଫାଇନାଲରେ, ଆଉ ଯେଉଁ ସୁଯୋଗ ଆସିବ କି ନାହିଁ ଇନ୍ ଫ୍ୟୁଚରରେ, ତ ଏଇ ମ୍ୟାଚ୍ଟାକୁ ହାତଛଡ଼ା କରିବେ ନାହିଁ। ଆଉ ଗୋଟେ ବାର ବାର ମୋର ରିକଲ୍ ହେଲା, ଯେତେବେଳେ ମୁଁ ସେ ଗ୍ରାଉଣ୍ଡରେ ପହଞ୍ଚିଲି ମୋତିବାଗରେ, ମୋର ଓଡ଼ିଶା କଥା ସବୁବେଳେ ମନେ ପଡ଼େ, because ସେଇ ଗ୍ରାଉଣ୍ଡରେ ବରୋଡ଼ା ସହିତ ମ୍ୟାଚ୍ରେ ଆମେ ସେମିଫାଇନାଲ୍ ହାତଛଡ଼ା କରିଥିଲୁ। ପୁଣି ବରୋଡ଼ା ସହିତ ପଡ଼ିଛି ଇନ୍ ଫାଇନାଲ୍ ଆଣ୍ଡ ସେମ୍ ଗ୍ରାଉଣ୍ଡରେ।
ନାଇଁ, ଆମେ ବରୋଦା ସହିତ ଖେଳିଥିଲେ HCL ଗ୍ରାଉଣ୍ଡରେ ଆମେ ଖେଳିଥିଲେ ବରୋଦାରେ, ମୋତିବାଗରେ ନଥିଲା।
ସେଇ ଅପୋନେଣ୍ଟ, ମୁଁ କହିଲି ୟାଠୁ ଭଲ ଅପରଚ୍ୟୁନିଟି ଆଉ ମିଳିବ ନାହିଁ ଇନ୍ କ୍ୟାରିୟର ମେ ବି। ସୋ ଏ ମ୍ୟାଚ୍କୁ ହାତଛଡ଼ା କରିବା ନାହିଁ, ଯାହା ବି ହଉ, ଯାହା ବି ହଉ, ମୋର୍ ଦେନ୍ 100% କି 200% ଦେବା, ଏଇଟା ମାଇଣ୍ଡରେ ଥିଲା। ଆଣ୍ଡ ଆଜ୍ ଏ ହୋଲ୍ ମୁଁ ଯଦି କହିବି, ଏଗେନ୍ ଆସିବି ଟିମ୍କୁ, ଆମେ ଟିମ୍ ବହୁତ ଭଲ କରି କରି ଆସୁଛୁ। ଆମ ଗୋଟେ ବଢ଼ିଆ ମୋମେଣ୍ଟମ୍ ଥିଲା ରାଜସ୍ଥାନ ସେତେବେଳେ। ପୁରା ଆରମ୍ଭ କରିବି ଯଦି କହିବି, ଦୀପକ ଚାହର ସେ 8 ୱିକେଟ୍ 21 ରନ୍ରେ ହାଇଦ୍ରାବାଦକୁ ଅଲ୍ ଆଉଟ୍ କରିବା, ସେଇଠୁ ଆରମ୍ଭ ହେଇଛି ଆମର ମୋମେଣ୍ଟମ୍। ନୋ ଡାଉଟ୍ ଆମେ ପ୍ଲେଟ୍ରେ ଥିଲୁ, ତାପରେ ଆସିଲୁ ଉପରକୁ, ସେମିଫାଇନାଲ୍, କ୍ୱାର୍ଟର ଫାଇନାଲରେ ବମ୍ବେକୁ ହରେଇଲୁ, ସେମିଫାଇନାଲରେ ତାମିଲନାଡ଼ୁ ହରେଇଲୁ, ଫାଇନାଲରେ ବରୋଡ଼ା ସହିତ ପଡ଼ିଛୁ। ସେଇ ଗ୍ରାଉଣ୍ଡରେ ସେଠି ଗୋଟେ ଛୋଟ ଇନସିଡେଣ୍ଟ ହେଲା ସେ ମ୍ୟାଚ୍ରେ। ବିନୀତ ସକ୍ସେନାକୁ ଗୋଟେ ରନ୍ ଆଉଟ୍ କଲେ। ବିନୀତ ସକ୍ସେନା ଇଣ୍ଟେନସନ୍ ନଥିଲା, ସିଏ ସର୍ଟ ଖେଳିକି ପଳେଇଥିଲା ବ୍ୟାଟ୍ ଟ୍ୟାପ୍ କରିବାକୁ, ଅପୋନେଣ୍ଟ ଟିମ୍ ତାକୁ ରନ୍ ଆଉଟ୍ କରିଦେଲେ ସେଇଟା। ତ ସେଇ ଯେଉଁ ଇନସିଡେଣ୍ଟ ଯୋଗୁଁ ସେ ଗେମ୍ରେ ଗରମା ଗରମିଟା ବହୁତ ବଢ଼ିଗଲା। ମାନେ ଏତେ ମାନେ ଗାଳିଗୁଲଜ କୌଣସି ମ୍ୟାଚ୍ରେ ଆଜି ପର୍ଯ୍ୟନ୍ତ ମୁଁ ବି ଦେଖିନି କି ଏକ୍ସପିରିଏନ୍ସ କରିନଥିଲି। ତା ଛଡ଼ା ରାଜସ୍ଥାନର ଲୋକ ବି ଆସିଥିଲେ ବହୁତ ଦେଖିବାକୁ, ପୁରା ଏଣ୍ଟାୟାର କହିବି ଆସୋସିଏସନ୍ ମେମ୍ବର୍ସ, ତାଙ୍କର ଫ୍ୟାମିଲି ସମସ୍ତେ ଆସିଥିଲେ ଦେଖିବାକୁ। ଆଉ ଏପଟେ ୟାଙ୍କ କ୍ରାଉଡ଼ ବି ଅଛନ୍ତି। ଇଭେନ୍ ଲୋକ ଲୋକ ଭିତରେ ବି ପାଟିତୁଣ୍ଡ ହେଉଥାଏ। ଲାଇଭ୍ ଟେଲିକାଷ୍ଟ ସେ ମ୍ୟାଚ୍। ଆମେ କରିଛୁ, ବହୁତ ରନ୍ କରିନଥିଲୁ ଆମେ 300 ସମଥିଙ୍ଗ କରିଥିଲୁ, ଯେଉଁଥିରେ ମୁଁ ଫାର୍ଷ୍ଟ ଇନିଂସରେ ବି ସେମିତି 50 କେତେ କରିଥିଲି। ଲାଷ୍ଟକୁ ୱିକେଟ୍ରୁ ମୁଁ ଆଉଟ୍ ହେଇଗଲି ନମ୍ବର 11 ସହିତ। କିନ୍ତୁ ସେମାନେ ବି ଭଲ ବ୍ୟାଟିଂ କଲେ। ଆମେ ମାତ୍ର 20 ରନ୍ ପାଖାପାଖି ଲିଡ୍ ନେଇଛୁ ଆଣ୍ଡ 5 ଦିନ ଗେମ୍। ସେକେଣ୍ଡ ଇନିଂସରେ ଆମର ଆଉଟ୍ ହେଇଗଲେ ଆମର ତିନି ଟପ୍ର ଯେଉଁମାନେ ଫର୍ମ ବ୍ୟାଟ୍ସମ୍ୟାନ୍, ଆକାଶ ଚୋପ୍ରା, ବିନୀତ ସକ୍ସେନା ଆଣ୍ଡ ଋଷିକେଶ କାନିତକର। 10 ରନ୍ରେ ତିନିଟା ୱିକେଟ୍ ପଡ଼ିଛି। 10 ରନ୍ରେ ତିନିଟା ୱିକେଟ୍, ମାତ୍ର ଆମେ 20 ରନ୍ ଲିଡ୍ ହେଇଛି। ତ ମ୍ୟାଚ୍ ଏଠୁ ବାହାର କରିବାର ଅଛି। ସେଇଠୁ ମୋର ଆଣ୍ଡ ଅଶୋକ ମିନିଆରେ ଗୋଟେ ପାର୍ଟନରସିପ୍ ଆମେ କଲୁ। ଅଶୋକ ମିନାରେ ନୂଆ ଯେହେତୁ ଆସିଛି, ଭଲ ଟଚ୍ରେ ଅଛି, କିନ୍ତୁ ସିଏ ଅଣ୍ଡର 19 ୱାର୍ଲଡ଼ କପ୍ କ୍ୟାପ୍ଟେନ୍ରୁ ଫେରିଛି, ତ ମାଇଣ୍ଡ ସେଟ୍ ଟିକେ ଛୋଟ ଅଛି, ଏକ୍ସପିରିଏନ୍ସ, ଏମିତିଆ ସିଚୁଏସନ୍ କେବେ ଖେଳିନି। ସିଏ ଇନିସିଆଲି ଭାରି ଟେଣ୍ଟେଟିଭ୍ ଖେଳୁଥାଏ। ଇଭିନ୍ ତାର ଗୋଟେ କ୍ୟାଚ୍ ବି ସ୍ଲିପ୍ରେ ମିସ୍ ହେଇଛି। ସୋ ମୁଁ ତାକୁ ଆଡ଼ଭାଇସ୍ କଲି ସେଇ ଟାଇମ୍ରେ, ଦେଖ, ତୁ ଏଥିରେ ପଶନା, ମୁଁ ଗୋଟେ ହ୍ୟାଣ୍ଡ ମୁଁ ସମ୍ଭାଳି ଦେବି, ତୁ ଗୋଟେ କାମ କର, ତୁ ତ ନ୍ୟାଚୁରାଲ୍ ଗେମ୍ ଖେଳେ, ସୋ that ଆମେ କିଛି ବୋର୍ଡ଼ରେ ଯଦି ରନ୍ ଥୋଇଦେବା, ଆଟଲିଷ୍ଟ ଆମେ ଗୋଟେ ସେଫର ଜୋନ୍କୁ ପହଞ୍ଚି ପାରିବା। ନହେଲେ ଅଦରୱାଇଜ୍ ଆମେ ଟାଇମ୍ ସ୍ପେଣ୍ଡ କରିବା ଚିନ୍ତା କରିବା ଯଦି, ଆମେ କରିପାରିବାନି, କାରଣ ତୁ ଫସିଯିବୁ, ତୋ ଗେମ୍ ଯେମିତି ତୋର ଗେମ୍ ସେମିତିଆ ନୁହଁ। ତ ଦେନ୍ ସିଏ ଆରମ୍ଭ କଲା ତାର ନ୍ୟାଚୁରାଲ୍ ଗେମ୍। ତ ଇଭେଞ୍ଚୁଆଲି ସିଏ ଗୋଟେ ବଢ଼ିଆ 100 କରିଦେଲା। ସୋ ମୋ ପାର୍ଟନରସିପ୍ ତାର ମିଶିକି ଅଲମୋଷ୍ଟ ଆମେ ପାଖାପାଖି 160-70 ଗୋଟେ ପାର୍ଟନରସିପ୍ ଗୋଟେ କରିଦେଲୁ, ଯେଉଁଟା କେଉଁଠି ଗୋଟେ ଦୂରେଇ ନେଇଗଲୁ, ଯାହାଫଳରେ ଆମର ଲୋଅର ଅର୍ଡ଼ର ଯେଉଁ ବ୍ୟାଟ୍ସମ୍ୟାନ୍ ଆଇଲେ, ସେମାନେ ବି ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଦେଲେ। ତ ଏମିତି ଜାଗାରେ ପହଞ୍ଚେଇ ଦେଲୁ ଯେଉଁଥିରେ ଆଉ ତାଙ୍କୁ କମ୍ ବ୍ୟାକ୍ କରିବାକୁ ସୁଯୋଗ ନାହିଁ। ତାଙ୍କୁ ଦେଲୁ ବ୍ୟାଟିଂ, ଫିଫ୍ଥ ଡେରେ ବ୍ୟାଟିଂ ଦେଲୁ, ଲଞ୍ଚ ପରେ ଦେଲୁ। ଆଉ ସେ ଜାଣିଲେ କରିପାରିବେନି, ଆଉ ଆସିଲେ ନାହିଁ। ତାଙ୍କର ଯେଉଁ ପର୍ଟିକୁଲାର ସେ ଯେଉଁ କ୍ୟାପ୍ଟେନ୍ ଥିଲା, ପିନାଲ ସାର୍ ଥିଲା ତାଙ୍କ କ୍ୟାପ୍ଟେନ୍, ମନେ ପଡ଼ୁଛି, ଯେଉଁ ଇନସିଡେଣ୍ଟଟା କରିଥିଲା, ସିଏ ଆଉ ଜମା ବାହାରିଲେନି, କାରଣ ମିଡ଼ିଆ ଏକଦମ ସେ ଭାଇ ଇଏ ମାନେ ରେଡ଼ି ହେଇକି ଥିଲେ, କାରଣ ସେଇଟା ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ଥ୍ରୁ ଆଉଟ୍ ଇଣ୍ଡିଆ ଖେଳି ଯାଇଥିଲା ଭାରି ଜୋରେ। ତ ମାନେ କହିବାର ସେ ମ୍ୟାଚ୍ଟା ଏତେ ଗରମାଗରମି ଥିଲା, pressure match, final match.
Second ଇନିଂସରେ ରଶ୍ମି ମନେ ପଡ଼ୁଥିବ ଯେ 81 ବୋଧେ ଆପଣଙ୍କ ବ୍ୟକ୍ତିଗତ ସ୍କୋର ବୋଧେ।
ମୁଁ 89ରେ ଆଉଟ୍।
89।
89 ଆଉଟ୍ ହେଲି। ଇଭିନ୍ ତାରାପୁର ମୋତେ ଯେଉଁ ଆଉଟ୍ ଦେଲେ, ସେ ମୋତେ ସରି କହିଲେ ପରେ। ମୁଁ କହିଲି, ସାର୍ ସରି मत बोलिए, नहीं, I was ଅନସାଇଟେଡ୍ କି, କାରଣ ସିଏ ଭାର୍ଗବ ଭଟ୍ଟ ବୋଲିଂ କରୁଥିଲା, ଓଭର the wicket turn କରୁଛି, ନାଲି ମାଟିରେ ଭଲ ଟର୍ନ କରୁଛି, ଜାଣି ଶୁଣି ଓଭର the ୱିକେଟ୍ରେ ଆଉଟ୍ କରିବାକୁ ଚେଷ୍ଟା କରୁଥିଲା। ମୁଁ ଗୋଟେ ସୁଇପ୍ ଖେଳିଥିଲି, ସେଟା ମିସ୍ ହେଇକି ମୋର ଡାହାଣ ଗୋଡ଼ ଫ୍ଲାପ୍ରେ ଅଲମୋଷ୍ଟ ବାଜିଥିଲା, ମାନେ ଅଲମୋଷ୍ଟ ବଲ୍ଟା ଯାଉଥିଲା ଫାଷ୍ଟ ସ୍ଲିପ୍ ଆଡ଼କୁ, ସେ ମୋତେ ଆଉଟ୍ ଦେଇଦେଲେ LBW। ତାକୁ ନେଇକି ଏମିତି କ୍ରାଉଡ୍ ବି, ଆମର ରାଜସ୍ଥାନ ଲୋକ ବି ମାନେ ପାଟିତୁଣ୍ଡ କଲେ ଜୋରସୋର, କାରଣ ସେ ଦେଖାଯାଉଛି କ୍ଲିୟରଲି। ମୋ କମେଣ୍ଟେଟର ବି ଗାଳି ଦେଉଛନ୍ତି, କେମିତି ଆଉଟ୍ ଦେଲା କ'ଣ, what ever ଯାହା ବି। ପରେ ମୋତେ ସରି କହୁଛନ୍ତି। ମୁଁ କହିଲି, ତାରାପୁର ଏତେ ବଡ଼ ଟେଷ୍ଟ ଅମ୍ପାୟାର, ସରି ନୁହଁ। ମୁଁ କହିଲି, ହଉ, ମୋର ଗୋଟେ ଫାଇନାଲରେ ଗୋଟେ 100 ମିସ୍ ହେଇଗଲା, ସେଇଟା ଗୋଟେ ମୋର ଦୁଃଖ ରହିଯିବ।
ସେସବୁ ଟ୍ରଫି ଯେତେବେଳେ ସେ ସିଜନରେ ଆପଣ ଧରିଲେ, ମ୍ୟାନ୍ ଅଫ୍ the ଫାଇନାଲର ଟ୍ରଫି ଏବଂ ରଣଜୀ ଟ୍ରଫିର ଟ୍ରଫି, ଖୁସି ତ ନିହାତି ଭାବରେ ହେଇଥିବେ କ୍ରିକେଟର ଭାବରେ। କିନ୍ତୁ ରାଜସ୍ଥାନର କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା ତାକୁ ଟେକିବା, ଓଡ଼ିଶା କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା ଯଦି ତାକୁ ଟେକିଥାନ୍ତେ, ଖୁସି ଟିକେ ଅଲଗା ହେଇଥାନ୍ତା।
ନିଶ୍ଚିତ ଭାବରେ। ସେତେବେଳେ ଯେତେବେଳେ ମୁଁ ଉଠେଇଛି, ନୋ ଡାଉଟ୍ ତା ଫିଲିଙ୍ଗସ୍ ଗୋଟେ ଅଲଗା। ମାନେ ସେଦିନ ଆକ୍ଚୁଆଲି ମୁଁ ଫିଲ୍ ହେଲା ଗୋଟେ ଜିତିବାର ଗୋଟେ ମଜା ଗୋଟେ ଡିଫରେଣ୍ଟ। ଆପଣ ଯେତେ ଖେଳନ୍ତୁ, ମୁଁ ଇଣ୍ଡିଆ ଖେଳିଛି, ସେୟା ଖେଳିବିନି, ଇଣ୍ଡିଆ ଖେଳିଛନ୍ତି, ଖେଳିବା ଆଉ ଗୋଟେ ଜିତିବା ଦୁଇଟା, ଗୋଟେ ଟ୍ରଫି ଉଠେଇବାର ଗୋଟେ ଏକ୍ସପିରିଏନ୍ସ ଅଲଗା, ତାକୁ ଆପଣ କେହି ଡେସ୍କ୍ରିପସନ୍ କରିପାରିବେନି। ତ କେଉଁଟା ଗୋଟେ ଆଖି ବନ୍ଦ କଲେ ବେଳେବେଳେ କାଶ ମୁଁ ଓଡ଼ିଶା ପାଇଁ ଏଇଟା ଉଠେଇ ପାରିନଥାନ୍ତି, ବହୁତ ଥର ମନକୁ ଆସିଛି ଏ କଥାଟି।
ଏବଂ ରଶ୍ମି ଠିକ୍ ତା ପର ସିଜନରେ ପୁଣି ଥରେ ଚମ୍ପିଆନ, ପୁଣି ଥରେ ସେ ରାଜସ୍ଥାନ ଦଳୁ, ପୁଣି ରଶ୍ମିରଞ୍ଜନ ପରିଡ଼ାଙ୍କର ବଢ଼ିଆ କଣ୍ଟ୍ରିବ୍ୟୁସନ୍। ଇଏ କେମିତି, ମାନେ ଇଏ ଗୋଟେ ବଡ଼ ଲାଗେ ଯେମିତି ମାନେ ଗୋଟେ କୁହାଯାଏ ଯେମିତି ପରି ରାଇଜର କଥା ଯେମିତି କେବଳ ଗପରେ ଶୁଣାଯାଏ, କିନ୍ତୁ ଏଇ ଗପଟା ବି ବେଳେବେଳେ ସତ ହୁଏ। ଲାଗ ଲାଗ ଦୁଇଥର ରଣଜୀ ଟ୍ରଫି ଚମ୍ପିଆନ ହେବା।
କାରଣ ସେ ବର୍ଷ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଜିତିଲୁ, ଲୋକ କହିଲେ ହଁ, ପ୍ରଫେସନାଲ ଆସିକି ହେଲ୍ପ କରିକି ଆକୁ ଜିତେଇ ଦେଲେ, ବାଇ ଫ୍ଲୁକ୍ ହେଇଗଲା, ବାଇ ଫ୍ଲୁକ୍ ହେଇଗଲା। କାରଣ ଆମେ ଯେଉଁ ବମ୍ବେ ଟିମ୍କୁ ହରେଇଥିଲୁ ଯେତେବେଳେ, ବମ୍ବେ ଫୁଲ୍ ସାଇଡ୍, ରୋହିତ ଶର୍ମା, ରାହାନେ, ୱସିମ ଜାଫର, ଅଜିତ ଅଗରକର, ରମେଶ ପାୱାର, ଫୁଲ୍ ସାଇଡ୍ ବମ୍ବେର, ଆଉ ମୁଁ ଅଭିଷେକ ନାୟାର ସବୁ ଖେଳୁଥିଲେ। ତ ତାପରେ ତାମିଲନାଡ଼ୁ ଇଭିନ୍ ଫୁଲ୍ ଟିମ୍ ତାଙ୍କର, କାର୍ତ୍ତିକ, ଦିନେଶ କାର୍ତ୍ତିକ, ବଦ୍ରିନାଥ, ଫୁଲ୍ ଟିମ୍। ଲୋକ କହିବାକୁ ଗଲେ ହଁ, ଫ୍ଲୁକ୍ରେ ଜିତେ, କାରଣ ରାଜସ୍ଥାନ ପ୍ଲେଟ୍ରେ ଥିଲା, ପ୍ଲେଟ୍ରୁ ଚମ୍ପିଆନ୍ ହେବା ଏଇଟା ଗୋଟେ ଅଲମୋଷ୍ଟ ଗୋଟେ ମିରାକଲ୍ ଭଳିଆ ହେଇଗଲା। ତ ଲୋକ କହିବାକୁ ଗଲେ ହଁ, ଫ୍ଲୁକ୍ରେ ଏ ବର୍ଷ ଜିତି ଯାଇଛନ୍ତି। ତ ନେକ୍ସଟ ଇୟର୍ ଯେତେବେଳେ ଆମେ ପୁଣି ଥରେ ଜିତିଲୁ, ତାପରେ ଲୋକ ବିଲିଭ୍ କଲେ ଆକ୍ଚୁଆଲି ଜିତିଛନ୍ତି। ତା ରିଜନ୍ କହୁଛି ଯେଉଁ କନସିଷ୍ଟାଣ୍ଟ କ୍ରିକେଟ ଆମେ, ନୋ ଡାଉଟ୍ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା ପ୍ରଥମ ସିଜନରେ। ମୁଁ ଯଦି 10-11 କଥା କହିବି, ଆମର କଣ୍ଟ୍ରିବ୍ୟୁସନ୍ ଅଲମୋଷ୍ଟ ରିଷି ଆଉ ଆକାଶର ଆରାଉଣ୍ଡ 700 ରନ୍ ଥିଲା, ମୋର 650 100 ପାଖାପାଖି ରନ୍ ଥିଲା, 650 ଖଣ୍ଡେ। ତ ନେକ୍ସଟ ଇୟର୍ ଯେତେବେଳେ ଆମେ ଆସିଲୁ, ମାନେ ଅଲମୋଷ୍ଟ ଯେଉଁ ଅନ୍ୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ଏକଦମ ରେଡ଼ି ହେଇଥିଲେ, କୋଉଠି ନା କୋଉଠି ସେ ସିକ୍ୟୁର୍ଡ ଫିଲ୍ କଲେ ଯେ ଏମାନେ ଅଛନ୍ତି ଆମ ସାଙ୍ଗରେ।
ମାନେ ସ୍ଥାନୀୟ ଖେଳାଳି, ରାଜସ୍ଥାନ ଯେଉଁ ସ୍ଥାନୀୟ
ମେନ୍ ଖେଳାଳି ଅଲମୋଷ୍ଟ ବିନୀତ ସକ୍ସେନା 900 1000 ପାଖାପାଖି ରନ୍ କଲା, ରବୀନ ବିଷ୍ଟ 1000 ପାଖାପାଖି ରନ୍ କରିଛି, ଅଶୋକ ମିନାରେ ବି 700-800 ରନ୍ କରିଛି। ଆମମାନଙ୍କର ସେତେବେଳେ ସପୋର୍ଟିଂ ରୋଲ୍ ହେଲା। ଯେମିତି ପ୍ରଥମ ବର୍ଷ ଆମେମାନେ ମେନ୍ ରୋଲ୍ ନେଉଥିଲୁ, ସେକେଣ୍ଡ ଇୟର୍ ଅଲମୋଷ୍ଟ ଯେମିତି ଗୋଟେ ଟିମ୍ ସେଟ୍ ହୁଏ, ତ କୋଉଠି ନା କୋଉଠି ଯେଉଁ ପ୍ରଫେସନାଲର ଗୋଟେ ବାତାବରଣ କହିବି ଥ୍ରୁ ଆଉଟ୍ କଣ୍ଟ୍ରି ବହୁତ ଜୋର ଖେଳିଗଲା ଯେ ପ୍ରଫେସନାଲ ଦରକାର ଟିମ୍ ପାଇଁ। ଯେତେବେଳେ ବିଗର ଟିମ୍ ନ ହଉ, ଯେଉଁମାନେ ଟିକେ ମେଡ଼ିଓକର ଟିମ୍ କହୁଛନ୍ତି, ତାଙ୍କୁ ପ୍ରଫେସନାଲ ଆଇଲେ କେତେ ହେଲ୍ପ କରିବ। ସେଇ କଲଚରଟା ଡେଭଲପ୍ ପରେ ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଫେସନାଲ ଯେଉଁମାନେ ଟିକେ let's average team ସମସ୍ତେ ପ୍ରଫେସନାଲ ହାୟାର କରୁଛନ୍ତି। ତ କୋଉଠି ନା କୋଉଠି ଟାଇମ୍ସ ଅଫ୍ ଇଣ୍ଡିଆର ବି ସେ ରିପୋର୍ଟର ପଚାରିଥିଲେ, କାରଣ ତୁମମାନେ ଆସିବା ଦ୍ୱାରା, ଜିତେଇବା ଦ୍ୱାରା 2 ବର୍ଷ ପ୍ରଫେସନାଲ କଲଚରଟା ବଢ଼ିଗଲା। ଆଣ୍ଡ ପ୍ରଫେସନାଲ ଆଟିଟ୍ୟୁଡ଼ ବି କ'ଣ, ସେଇଟା ବି ଗୋଟେ ଆମେ ତ ଏକ୍ସପିରିଏନ୍ସ କରିଲୁ, ମାନେ ଯାହା କରିଛୁ, ଯାହା ବି କରିଛୁ, ବଟ୍ ସେଇଟା ଗ୍ରାଜୁଆଲି ଡେଭଲପ୍ ହେଇଛି କରେଣ୍ଟ ଯଦି ସମୟରେ ମୁଁ ଦେଖିବି। ଆଣ୍ଡ ସେଇଟା ହେଲେ ପିଲାମାନେ ଭଲ ଗ୍ରୋ କରିବେ। ଇଭିନ୍ ପ୍ଲେୟରମାନଙ୍କୁ ସମସ୍ତଙ୍କୁ ମୋର ଏତେ ବି ଆଡ଼ଭାଇସ୍ ରହିବ ଯେ ସେ ପ୍ରଫେସନାଲ ଆଟିଟ୍ୟୁଡ଼ ଆଣନ୍ତୁ।
ରଶ୍ମି ବାବୁ, ଆପଣ ସେଇ ଶବ୍ଦକୁ ଯଦି ମୁଁ ପର ପ୍ରଶ୍ନ ପାଇଁ ବ୍ୟବହାର କରିବି ଯେ ଗ୍ରୋଥ୍ ପାଇଁ, ଗ୍ରୋ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ନିଜର କ୍ରିକେଟିଂ ଯାତ୍ରାକୁ ବିକଶିତ କରିବା ପାଇଁ। ଦର୍ଶକ ବନ୍ଧୁ, ରଶ୍ମି ହେଉଛନ୍ତି ଏକମାତ୍ର ଓଡ଼ିଶାର କ୍ରିକେଟର ଯିଏକି ଏକାଧିକ ଷ୍ଟେଟ୍ ପକ୍ଷରୁ, ରାଜ୍ୟ ଦଳ ପକ୍ଷରୁ ଖେଳିବାର ସୁଯୋଗ ପାଇଥିଲେ। ଓଡ଼ିଶାରୁ ତ ଖେଳିବା ଆରମ୍ଭ କଲେ, ଆସାମ ଗଲେ, ବିଦର୍ଭ ଯାଇଛନ୍ତି, ରାଜସ୍ଥାନରୁ ଖେଳିଛନ୍ତି, ହିମାଚଳରୁ ଖେଳିକି ତାଙ୍କ ରଣଜୀ ଟ୍ରଫି କ୍ୟାରିୟର ଶେଷ କରିଛନ୍ତି। ଇଏ ମଧ୍ୟ ସେ ଯେଉଁ ପ୍ରଫେସନାଲିଜିମ୍, ପେସାଦାରୀ କ୍ରିକେଟରଙ୍କ କଥା ଆପଣ କହୁଛନ୍ତି, ନିଜର ଗ୍ରୋଥକୁ ଜାରି ରଖିବା ପାଇଁ କହୁଛନ୍ତି, ଇଏ ମଧ୍ୟ ଜଣେ ପ୍ରଫେସନାଲ କ୍ରିକେଟର ପାଇଁ ମଧ୍ୟ ଆବଶ୍ୟକ। ଯଦି ଆପଣ ନିଜ ଘରୁ, ଯଦି ନିଜ ଘରୋଇ କ୍ରିକେଟରେ ଧର ଆପଣଙ୍କୁ ବି ସୁଯୋଗ ହେଉନି ବୋଲି ଆପଣ ଭାବୁଛନ୍ତି ମନ ଭିତରେ, ତାହେଲେ ଯଦି ବାହାରେ ଅଛି ଯାଆନ୍ତୁ, ସେଠି ପ୍ରୁଭ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଇଏ ମଧ୍ୟ ଏକ ଠିକ୍ ବ୍ୟବସ୍ଥା।
ମୁଁ ତ ଟୋଟାଲି ଏଗ୍ରି କରିବି ଆଣ୍ଡ କରିବା ଉଚିତ। ଆପଣ କାହିଁକି ଯଦି ଗୋଟେ ଜାଗାରେ ଲାଗୁଛି ଆପଣ ଇଗ୍ନୋରାଣ୍ଟ ହେଉଛନ୍ତି, ଆମେ ଆପଣ ଫିଲ୍ ଆଜ୍ ଏ ପ୍ଲେୟାର, ମୁଁ ଯଦି ଫିଲ୍ କରୁଛି, ମୋତେ ଲାଗୁଛି ଇଗ୍ନୋରାଣ୍ଟ ମୁଁ ହେଉଛି, ଓକେ, ମୁଁ shift to some other place, simple କଥା। ସେଠି ଖେଳ। ଅଟୋମେଟିକାଲି ତୁମର ଯଦି ପ୍ୟାସନ୍ ଅଛି, ତୁମେ କେଉଁଠି କରି କାଢ଼ିକି ଦେଖେଇ ପାରିବ। ମୋର ସିମ୍ପଲ୍ ଫଣ୍ଡା। ତେଣୁ କାହିଁକି ତାପରେ ତର୍ଜମା କରିବା ଅପେକ୍ଷା ତୁମେ ସମୟ ନଷ୍ଟ କରୁଛ, ତୁମ ଏନର୍ଜି ନଷ୍ଟ କରୁଛ, କାହିଁକି ହେଲାନି, ଇଏ ହେଲାନି, ସିଏ ହେଲାନି, ଅନ୍ୟାନ୍ୟ କଥାବାର୍ତ୍ତା ନ କରି ରାଦର ତୁମର ସମୟଟାକୁ ୟୁଟିଲାଇଜ୍ କର ପ୍ରପରଲି। ଯେଉଁ ପେଶାଦାରୀ କଥାଟା ମୁଁ କହୁଛି ଆଜିକା ଡେଟ୍ରେ, କାରଣ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟର ବହୁତ ଟିମ୍ ବି ଆସିଗଲାଣି। ତ ନର୍ଥ ଇଷ୍ଟରେ ମ୍ୟାକ୍ସିମମ୍ ଦିଲ୍ଲୀ ପିଲା ଖେଳୁଛନ୍ତି ପୁରା। ଯଦି ମୁଁ ଦେଖିବି, ଦିଲ୍ଲୀରୁ କିଛିଟା, ବମ୍ବେରୁ କିଛିଟା, କିଛିଟା ବି କର୍ଣ୍ଣାଟକ ପିଲା ବି ଖେଳୁଛନ୍ତି ଆଜିକା ଡେଟ୍ରେ। ତ ଅଟୋମେଟିକାଲି ଯେଉଁମାନେ ଦେଖିଲେଣି ଆମ ଷ୍ଟେଟ୍ରୁ ଆଉ ମୁଁ ଖେଳିବାକୁ ସୁଯୋଗ ମିଳିବ ନ ମିଳିବ କି ମୁଁ ଦୋ ପାଞ୍ଚରେ ଅଛି, ସେମାନେ ସିଫ୍ଟ କରିଯାଉଛନ୍ତି। ମାନେ ଇନ୍ ଏ we ଭଲ ଜିନିଷ, ତାଙ୍କର ନିଜର କ୍ରିକେଟିଂ କ୍ୟାରିୟର ବି ବଢ଼ୁଛି ଆଣ୍ଡ ସେ ଯେତେ ଦିନ ଏନ୍ଜୟ କରିବା କଥା କ୍ରିକେଟ ଖେଳିବେ। ତା ପ୍ୟାସନ୍ ଅଛି, ମୋର ଅଛି, ମୁଁ ଫିଲ୍ କରୁଛି ଆଜ୍ ଏ ପ୍ଲେୟାର ମୋର ଆହୁରି କ୍ରିକେଟ ମୋର ଆହୁରି 5 ବର୍ଷ ଅଛି, ମୁଁ ଫିଲ୍ କରିପାରିବି। ନିଜ କ୍ରିକେଟକୁ ନିଜେ ଜାଣିବା ଉଚିତ ମୁଁ କ'ଣ ଅଛି। ରାଦର ମୁଁ ଯଦି ମୋତେ ସୁଯୋଗ ମିଳୁନି, ମୁଁ ସେଇଠି ରହିକି ୟାକୁ କିଛି ତା ବିଷୟରେ କହିବା, ସେ ସବୁ ମୁଁ ବିଲିଭ୍ କରୁଛି ଏଇଟା କିଛି ଫଳପ୍ରଦ ହେବନି ସେଇ ପର୍ଟିକୁଲାର ପ୍ଲେୟାର ନେଇକି। କାରଣ ଏଇ ଜିନିଷଟା ଯେଉଁ ପ୍ରଫେସନାଲିଜିମ୍ କଥାଟା ହେଲା, ଯେଉଁଟା ବି ମୁଁ କହିବିନି ଏକ୍ଜାମ୍ପଲ୍, ବଟ୍ ମୁଁ କରିକି ମୋ ନିଜର ଏକ୍ସପିରିଏନ୍ସ ହେଇଛି, ସେଇଟାକୁ ଯଦି ମେ ବି କମିଂ ଜେନେରେସନ୍ କି ଯେଉଁମାନେ ସବୁ ସୋ କଲ୍ଡ ଖେଳିଲେଣି, କେଉଁ ଜୁନିୟର ସିନିୟର ବି ହେଇଗଲେଣି, ମେ ବି ସେମାନେ ଭାବୁଥିବେ ଯେ ଆମେ କାହାର ଗୋଟେ ପ୍ଲେସ୍ ନେଉଛୁ, shift to some other place, simple କଥା। ଯାଆନ୍ତୁ ଆଣ୍ଡ ଖେଳନ୍ତୁ, ନିଜର ପ୍ୟାସନ୍ଟାକୁ ଆହୁରି ବଢ଼ାନ୍ତୁ।
ରଶ୍ମି ବାବୁ, ମୁଁ ମନେ କରେ, ଆପଣ କ'ଣ ଉତ୍ତର ଦେବେ ମୁଁ ଜାଣିନାହିଁ। ଆପଣଙ୍କୁ ଯେତେବେଳେ ମୁଁ ଜାଣିଛି, ଯେତେ ମନେ ହେଲା ଯେ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଗୋଟେ ଅଲୋଡ଼ାର ସ୍ଥିତି ଓଡ଼ିଶା କ୍ରିକେଟରେ କରାଯିବାର ଆରମ୍ଭ ହେଲା ଖେଳାଳି ଭାବରେ, ବ୍ୟାଟର ଭାବରେ, ସେତେବେଳେ ରଶ୍ମିରଞ୍ଜନ ଗଲେ ବାହାରକୁ, ବ୍ୟାଟ୍ରେ ଦେଲେ ଉତ୍ତର। ଏଇଟା ବ୍ୟାଟ୍ରେ ଦେଲେ ଉତ୍ତର, ଏଇଟା ଗୋଟେ କାହାକୁ କିଛି କହିବାର ଥିଲା ନା ନାଇଁ ମୁଁ ଏମିତି?
ନାଇଁ, ଅନେଷ୍ଟଲି ମୁଁ କାହାକୁ ଉତ୍ତର ଦେବାର ନଥିଲା। ମୁଁ ବିଲିଭ୍ କରୁଥିଲି ମୋ ପାଖରେ ଆହୁରି କ୍ରିକେଟ ବାକି ଅଛି। ଏମିତି ନୁହଁ ମୋ ଶେଷ ହେଇଗଲା 2007-8 ସିଜନରେ। ମୋର କ୍ରିକେଟ ବାକି ଅଛି ମୋ ପାଖରେ ବହୁତ। ଆଣ୍ଡ ମେ ବି ସେଇଟା ଯେଉଁ ଇଚ୍ଛା ଶକ୍ତିଟା ତ କେଉଁଠି ନା କେଉଁଠି ଅପରଚ୍ୟୁନିଟି କ୍ରିଏଟ୍ କରୁଛି। ଏମିତି ଯଦି ମୁଁ ଖାଲି ଘରେ ବସିଥାନ୍ତି, ମେ ବି ହେଇନଥାନ୍ତା। ମୁଁ ସେତେବେଳେ ଏୟାର ଇଣ୍ଡିଆ ପାଇଁ ଖେଳୁଥିଲି ବହୁତ ଗୁଡ଼ିଏ ମ୍ୟାଚ୍। ଇଭେନ୍ କେଏସ୍ସିଏରେ ମୋର ଯେଉଁ ଇନସିଡେଣ୍ଟ ହେଇଛି କେଏସ୍ସିଏ ଟୁର୍ଣ୍ଣାମେଣ୍ଟରେ, ଏମିତି ଫାଇନାଲ୍ ମ୍ୟାଚ୍ ଏକଦମ ଏଗେନ୍ ଆସିବି final match against KSCA, Karnataka ସହିତ ଖେଳୁଛୁ। ମୁଁ ସେଥିରେ ମୋ ଫିଙ୍ଗର ଡିସଲୋକେଟ୍ ହେଇଯାଇଛି। ମୁଁ ନମ୍ବର ବ୍ୟାଟିଂ କରିବାରେ ନମ୍ବର 7 ନା 8 ଆସିଲି। ସେଇ ଫିଙ୍ଗରରେ ମୁଁ ମ୍ୟାଚ୍ ବାହାର କଲି। 70 କେତେ ରନ୍ କରି ନମ୍ବର 11 ସିଦ୍ଧାର୍ଥ ତ୍ରିବେଦୀ ଥିଲା ପେସ୍ ବୋଲର, ତାକୁ ମୁଁ ସେ ମ୍ୟାଚ୍ ବାହାର କରିଥିଲି। ସେଇଟା ଅଫର୍ ଇମିଡ଼ିଏଟଲି ମୋତେ ପଚାରିଥିଲେ ଆସାମ ପାଇଁ। ତ କୋଉଠି ନା କୋଉଠି ଇଚ୍ଛା ଶକ୍ତି ଆପଣ ପ୍ରବଳ ଥିଲେ ସେ କୋଉଠି ନା କୋଉଠି ଆପଣଙ୍କୁ ସୁଯୋଗ ଆସିବ, ସୁଯୋଗ ଆସିବ। ବେଳକୁ ମୁଁ ଇଣ୍ଡିଆ ଛାଡ଼ିଦେଲେ ଆଉ ସବୁ କ୍ରିକେଟ ଖେଳି ଦେଇଥିଲି।
ଏବଂ 5000 ପ୍ଲସ୍ ରନ୍ ମଧ୍ୟ ଓଡ଼ିଶା ପାଇଁ ଆପଣ କରିସାରିଥିଲେ ସେତେବେଳକୁ।
ତେଣୁ କାହାକୁ ମୋର ପ୍ରୁଫ୍ କରିବାର ସେମିତି କିଛି ନଥିଲା କି ଆଉ ମୋତେ ବି କିଏ ସାର୍ଟିଫିକେଟ୍ ଦିଅନ୍ତୁ ଯେ ଇଏ କ'ଣ, ମୋର ବି ଦରକାର ନଥିଲା। ତେଣୁ ମୁଁ ଯାହା କରିଛି, ମୁଁ I am happy. ମୁଁ ମୋ ଖେଳ ଜୀବନରେ ମୁଁ ଖୁସି ଆଉ ମୁଁ ଖେଳକୁ ଭଲ ପାଉଥିଲି।
ରଶ୍ମି, ଆପଣ ଆସାମ ଗଲେ, ତା ପରେ ପରେ ଆସାମ ଗଲେ, ଆସାମର କ୍ୟାପ୍ଟେନ୍ ମଧ୍ୟ ଆପଣ ବନିଲେ। ପେସାଦାର କ୍ରିକେଟର ଭାବରେ ଗଲେ ଏବଂ ପେସାଦାର କ୍ରିକେଟରଙ୍କୁ ମଧ୍ୟ କ୍ୟାପ୍ଟେନସିପ୍ର ଭାର ମିଳିଲା ଏବଂ ଶତକ ମଧ୍ୟ ଆପଣ ଅର୍ଜନ କରିଛନ୍ତି ଆସାମ ପକ୍ଷରୁ ରଣଜୀ ଟ୍ରଫିରେ ସେଇ ବର୍ଷ। ଇଏ ମଧ୍ୟ ଏକ କିଛି କମ୍ ମାନେ ଛୋଟିଆ କଥା ନୁହଁ।
ଦେଖନ୍ତୁ, ଯେତେବେଳେ ପ୍ରଥମେ ସେ କହିଲେ ଲିଡ୍ କରିବାକୁ ନାଚରେ, ମୁଁ କହିଲି ଏଇଟା ଡିଫରେଣ୍ଟ ଚ୍ୟାଲେଞ୍ଜ ହେଇଗଲା। ଖେଳିବା ଆଜ୍ ଏ ପ୍ଲେୟାର ଆଉ ଗୋଟେ ଷ୍ଟେଟ୍ ଯାଇକି ସିଧା କ୍ୟାପ୍ଟେନ୍, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଥିଲା ମୋ ପାଇଁ। ଚ୍ୟାଲେଞ୍ଜ ମୋତେ ଭଲ ଲାଗେ, ମୁଁ ଏନ୍ଜୟ କରେ ଅଲୱେଜ୍ ଚ୍ୟାଲେଞ୍ଜ। କାରଣ ଆପଣ ସେମିତି ସିଚୁଏସନ୍ ବହୁତ ମ୍ୟାଚ୍ରେ ମୁଁ ମାନୁଛି ମ୍ୟାଚ୍ ୱିନିଂ ଇନିଂସ ଖେଳିଛି, ମାନେ ମ୍ୟାଚ୍ ସେଭିଂ ଇନିଂସ ବହୁତ ବି ଖେଳିଛି। ସୋ ଯେତେବେଳେ ସେଇଟା ଦେଲେ, ନ୍ୟାଚୁରାଲି ମୁଁ କହିଲି ତ ଟିମ୍ ବିଲ୍ଡ କରିବାକୁ ପଡ଼ିବ। ତା ସହିତ ମୁଁ ପ୍ରଥମ ବର୍ଷ ଯାଇଛି ଆଜ୍ ଏ ପ୍ରଫେସନାଲ୍ ପ୍ଲେୟାର, ମୁଁ ତ ନିଜ ବି ପରଫର୍ମାନ୍ସ ଦେଖେଇବି ନା। ତାପରେ ଧୀରେ ଧୀରେ ଗୋଟେ ଟିମ୍ ବଣ୍ଡିଙ୍ଗ ହେଲା। ଯେତେବେଳେ ଗୁରଶରଣ ସିଂ କୋଚ୍ ବି ଥିଲେ, ସିଏ ମୋତେ ଦିଲ୍ଲୀରେ ଜାଣିଛନ୍ତି, ମୁଁ ଯେତେବେଳେ ଏୟାର ଇଣ୍ଡିଆରେ ଖେଳେ କିଛିଟା ଜାଣିଥିଲେ, ତ ତାଙ୍କ ମୋର ଟିକେ କମ୍ବିନେସନ୍ ଭଲ ରହିଲା, ଆମର ଥଟ୍ ପ୍ରୋସେସ୍ ଏକା ଚାଲିଲା। ଆଉଟ୍ ଅଫ୍ 5ଟା ମ୍ୟାଚ୍ରେ ମୁଁ 3ଟା ଆଉଟ୍ ରେଟ୍ ଜିତିଲି, 2ଟା ହାରିଗଲୁ ନୋ ଡାଉଟ୍, ଏମ୍ପିଠୁ ହାରି ଯାଇଥିଲୁ ଆଣ୍ଡ ବେଙ୍ଗଲଠୁ ହାରି ଯାଇଥିଲୁ। ଆଉ 3ଟା ମ୍ୟାଚ୍ ବିଦର୍ଭକୁ ଜିତିଥିଲୁ, ସର୍ଭିସେସକୁ ଜିତିଥିଲୁ, ଆଉ ଗୋଟେ ତ୍ରିପୁରାକୁ ବୋଧେ ଜିତିଥିଲୁ ମନେ ପଡ଼ୁ ଯଦି। ଆଉଟ୍ରେ 3ଟାକୁ ଜିତିଥିଲୁ, କାରଣ 3ଟାକୁ ଯେଉଁ ଆଉଟ୍ରେଟ୍ ଜିତିଛୁ ସେଥିରେ ଡିସିସନ୍ ଗୁଡ଼ା ଅଲମୋଷ୍ଟ 2ଟା ମ୍ୟାଚ୍ ତା ଦେହରେ ଆମେ ଇନିଂସ କନସିଡ୍ କରିକି ଜିତିଛୁ, ମାନେ ସେମାନେ ଲିଡ୍ ନେଇଗଲେ, ତାପରେ ଜିତିବା ହାରିବା ଆମେ କହିଲେ ଚାନ୍ସ ନେବା, ଯେଉଁ ଚାନ୍ସ ନେଇକି ଜିତିବା, ସେଇ ଯେଉଁ କଲ୍ ଗୁଡ଼ା ସବୁ ମୁଁ ମାନେ ମୋ କଲ୍ ଥିଲା, ମୁଁ ହିଁ କନଭିନ୍ସ କରିଲି କୋଚ୍କୁ, ଦେଖନ୍ତୁ ଏଇ ସିଚୁଏସନ୍ରେ ଆଉ କିଛି ଆମେ କ୍ୱାଲିଫିକେସନ୍ରେ ଅସୁବିଧା ହେବ, ଆମେ ଟ୍ରାଏ କରିବା, why not. ତ ଟ୍ରାଏ କରିକି ଆମେ 2ଟା ମ୍ୟାଚ୍ ମୁଁ କହୁଛି ଜିତିଲୁ, ଯେଉଁଥିରେ ଗୋଟେ ମୁଁ ବିଦର୍ଭ ସହ 90 କରିଥିଲି, ଆଉ ଗୋଟେ ସର୍ଭିସେସ୍ ସହିତ ଜିତିଥିଲୁ 140 କେତେ କରିଦେଲି। ତ ଇଭେଞ୍ଚୁଆଲି ସେଇ ଯେଉଁ ଡିସିସନ୍ ଗୁଡ଼ା ଆଜ୍ ଏ ଲିଡର ନେବାକୁ ପଡ଼ୁଛି, ସେଇଟା କୋଉଠି ନା କୋଉଠି କିଛିଟା ଏକ୍ସପିରିଏନ୍ସ ବି କାମ ଦେଇଛି ଆଣ୍ଡ ଗୋଟେ ଚ୍ୟାଲେଞ୍ଜ, ଆଉ ଗୋଟେ ଷ୍ଟେଟ୍କୁ ଯାଇକି ସେଠି ଲିଡ୍ କରିକି ତାଙ୍କ କ୍ରିକେଟର ଗ୍ରୋ, ମୁଁ କହୁନି ମୁଁ ବହୁତ ପିଲା ପଳେଇଲେ ଉପରେ ଖେଳିବେ କ'ଣ କରି, ଆଜି କ୍ରିକେଟର ଯେଉଁ ଗ୍ରୋଥ୍ ଆସାମ ଯେମିତି ଷ୍ଟାଣ୍ଡାର୍ଡ଼ରେ ଥିଲା, ଆମେ ଇଷ୍ଟ ଜୋନ୍ରେ ଖେଳୁଥିଲୁ, ଷ୍ଟାଣ୍ଡାର୍ଡ଼ ଥିଲା, ତାକୁ ଗ୍ରୋ କରିବାକୁ କିଛିଟା ଗୋଟେ ପ୍ରଚେଷ୍ଟା ଥିଲା। ସମହାଓ ମୁଁ କହିବିନି ବହୁତ ସକ୍ସିଡ୍ ହେଇଗଲି, କିନ୍ତୁ କିଛି ବେଟର୍ ହେଇଛି, କିଛି ପ୍ଲେୟାର ବାହାରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ପିଲା ଖେଳୁଛନ୍ତି। ମୋ ଅଣ୍ଡର ଯେତେ ଜଣ ଖେଳିଥିଲେ ଆଜି ପର୍ଯ୍ୟନ୍ତ ଆସାମରେ ରିପ୍ରେଜେଣ୍ଟ କରୁଛନ୍ତି କିଛି ପିଲା। ତ ସୋ ଯେତେବେଳେ ଦେଖା ହୁଅନ୍ତି ସେମାନେ ମନେ ପକାନ୍ତି ସବୁ। ସେ ଗୋଟେ ଫାଷ୍ଟ ବୋଲର ଅଛି, ସବୁବେଳେ ମୋତେ ମନେ ପକାଏ, ସେ ତାକୁ ଇଗ୍ନୋର କରୁଥିଲେ, ତା ନାଁ ଭୁଲି ଯାଉଛି। ସେ ସବୁବେଳେ କହିଲା, ଆଜି ପର୍ଯ୍ୟନ୍ତ କହୁଛି, "ଭାଜି आप अगर मुझे नहीं खिलाते, आज तक नहीं खेलता।" ଏବେ ବି ଦେଖା ହେଲେ କହେ।
ନିଶ୍ଚିତ ଭାବରେ। ଆଉ ଗୋଟେ 8000ରୁ ଅଧିକ ରନ୍ ଆପଣ ପ୍ରଥମ ଶ୍ରେଣୀ କ୍ରିକେଟରେ, ପାଖାପାଖି 43 ରନ୍ ଆଭରେଜ ଆପଣଙ୍କର। କିନ୍ତୁ ତାରି ଭିତରେ ଗୋଟେ ମ୍ୟାଚ୍ ଅଛି, ଏସବୁ ଭଲ ମ୍ୟାଚ୍ ଗଲା, ଖୁସିର ମ୍ୟାଚ୍ ଗଲା, କିନ୍ତୁ ଆପଣଙ୍କର ଗୋଟେ ମ୍ୟାଚ୍ ଆମେ ସେତେବେଳେ ଅନୁମାନ କରୁଥିଲୁ, ମୁଁ ତ ବ୍ୟକ୍ତିଗତ ଭାବେ ଅନୁମାନ କରୁଥିଲି, ସେ ମ୍ୟାଚ୍ରେ ଯଦି ଟିକିଏ ଭଲ ହେଇଥାନ୍ତା ତାହେଲେ ହୁଏତ ଟେଷ୍ଟ ଦଳର ଡାକରା ଆପଣ ପାଇଥାନ୍ତେ। ଭାରତୀୟ ଏ ପକ୍ଷରୁ ଖେଳୁଥିଲା ବେଳେ ରଶ୍ମିରଞ୍ଜନ ପରିଡ଼ା ଭିଜିଟିଂ ଇଂଲଣ୍ଡ ଟିମ୍ ଏଗେନଷ୍ଟରେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ଦଳ ଖେଳୁଥିଲା ଟୁର୍ ମ୍ୟାଚ୍, ଆପଣ ଇଣ୍ଡିଆ ଏର ବ୍ୟାଟର ଭାବରେ ଖେଳିବାକୁ ଯାଇଥିଲେ, କିନ୍ତୁ ରନ୍ ପାଇଲେ ନାହିଁ। ସେ ମ୍ୟାଚ୍ ଯଦି ଭଲ ଯାଇଥାନ୍ତା, ଆପଣ ଭାବୁଛନ୍ତି ଭାଗ୍ୟଦେବୀ ଟିକିଏ ଅପ୍ରସନ୍ନ ହେଲେ ରଶ୍ମିଙ୍କ ପାଇଁ?
ମୁଁ ଯେହେତୁ ମୁଁ କରିନି, ସେଟାକୁ କହିଲେ ମୋତେ ଏକ୍ସକ୍ୟୁଜ୍ ଭଳିଆ ଲାଗିବ। ମୁଁ କରିନି, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ମୁଁ ସେଠି କରିପାରିଲିନି। ୱିକେଟ୍ କେମିତି ଆମେ ଯଦି ଡିଟେଲ୍ସରେ ଯିବି, because ଆମେ ଯେତେବେଳେ ପୂର୍ବ ଦିନ ପହଞ୍ଚିଲୁ, ଆମେ ସ୍କୋୟାର ଦେଖୁଛୁ, ସ୍କୋୟାର ମାନେ ଷ୍ଟ୍ରିପ୍ଟା କେଉଁଟା, ପୁରା ଏଣ୍ଟାୟାର ସ୍କୋୟାର ଏକା ଭଳିଆ ଦେଖାହେଉଛି, ପିଓରଲି ପୁରା ଗ୍ରୀନ୍ ୱିକେଟ୍। ୱିକେଟ୍ ଦେଇନାହାନ୍ତି, ସକାଳୁ କାଟି ମୋତେ ଉପରବେଳା କାଟିଲେ ନା କ'ଣ। କହିଲେ ଏଇଥିରେ, ମୁଁ କହିଲି ଆମକୁ ଏଇଥିରେ ଟେଷ୍ଟିଂ କରିବା ଲାଗି ଗୌତମ ଗମ୍ଭୀର ବି ଥିଲେ ସେଥିରେ। ଏନି ସେ ଚାନ୍ସ ମିଳିଲା, ଆମେ ବି 150 କି 170 ଖଣ୍ଡେ ରନ୍ କରିଥିଲୁ। ଇଂଲଣ୍ଡ ଟେଷ୍ଟ ଟିମ୍ ବି 220 ନା 225 କଲେ। ଆମେ ସେକେଣ୍ଡ ଇନିଂସ ବି ସେତିକି କେତେ ରନ୍ କଲୁ, ସେମାନେ ମାନେ 3 ଦିନରେ ମ୍ୟାଚ୍ ସରିଗଲା, ରନ୍ ସ୍କୋରିଂ ସବୁ ଏତିକି ଏତିକି ହେଲା। କିନ୍ତୁ ସେ ମ୍ୟାଚ୍ରେ ସମହାଓ ଗୋଟେ ପ୍ଲେୟାର ରନ୍ ବି କରିଦେଇଥିଲେ, ତା ଦେଇଛି ଅଭିଜିତ କାଲେ। କାରଣ ମୁଁ ସେଇ ବର୍ଷ ଇଣ୍ଡିଆର ହାଏଷ୍ଟ ରନ୍ ଗେଟର ଥିଲି, ଯାହା ବି ଥିଲି, କିନ୍ତୁ ସେଇ ଗୋଟେ ଅପରଚ୍ୟୁନିଟି ମୁଁ କହିବି ମୁଁ ହାତଛଡ଼ା କରିଛି। କାହିଁକି ରିଜିନ୍ ଦେବି, ହଁ, ମେ ବି ମୋ ଡେଷ୍ଟିନି ନଥିଲା କି ଇଣ୍ଡିଆ କ୍ୟାପ୍ ମିଳିବ କି ଆଉ ଆଗକୁ ଟିକେ ଯାଇପାରିଥାନ୍ତି କିଛି ଦୁଇ ପାଦ, ବୋଧହୁଏ ସେତିକି ମୋର ନଥିଲା। ମୋ ଡେଷ୍ଟିନି ଯେତିକି ଲେଖା ହେଇଛି ସେତିକି ମୁଁ ପହଞ୍ଚିଛି କି ଆଚିଭ୍ କରିଛି। କିନ୍ତୁ କେଉଁଠି ନା କେଉଁଠି ତ ମନ ଭିତରେ ରିଗ୍ରେଟ୍ ରହିଛି। ସେ ମ୍ୟାଚ୍ ମେ ବି ଗୋଟେ ବଡ଼ ସ୍କୋର ମୁଁ କରିଦେଇଥାନ୍ତି, ମେ ବି ମୋତେ ଗୋଟେ କ୍ୟାପ୍ ମିଳିବାର ସୁଯୋଗ ମିଳିଥାନ୍ତା, ନିଶ୍ଚିତ ମନ ଭିତରେ ରହିଛି। କିନ୍ତୁ ରିଗ୍ରେଟ୍ କରିବିନି, ଯେତିକି ଯେତିକି ମୁଁ ଆଚିଭ୍ କରିଛି ଫେୟାର ଏନଫ୍, ମନ ଭିତରେ ଅଛି।
ଆପଣ ଯେଉଁମାନେ ଶୁଣୁଛନ୍ତି ରଶ୍ମି ବାବୁଙ୍କ କଥା, ମୋ କଥା, ଆକାଶ ଚୋପ୍ରାଙ୍କୁ ମଧ୍ୟ ଆପଣ ଚିହ୍ନୁଥିବେ, ଜାଣୁଥିବେ। ଏବେ ତ ବହୁତ ସୋସିଆଲ ମିଡ଼ିଆରେ, ତାପରେ ଟେଲିଭିଜନର ଭାଷ୍ୟକାର ହିସାବରେ, କମେଣ୍ଟେଟର ହିସାବରେ ଛାଇ ହେଇକି ରହିଛନ୍ତି ଆକାଶ ଚୋପ୍ରା। ହିନ୍ଦୀ ଓ ଇଂରାଜୀରେ କମେଣ୍ଟ୍ରି କରୁଛନ୍ତି। ଆକାଶ ଚୋପ୍ରାଙ୍କର ଗୋଟେ ବହି ଅଛି, ପ୍ରଥମ ବହି। ଆକାଶ ଚୋପ୍ରା ଦିଲ୍ଲୀର ଖେଳାଳି ହେଲେ ମଧ୍ୟ ରାଜସ୍ଥାନ ପକ୍ଷରୁ ଖେଳିଥିଲେ ରଶ୍ମି ବାବୁଙ୍କ ସହିତ ସାଥୀ ହେଇକି। ସେ ତାଙ୍କ ବହିରେ ଦୁଇ ତିନିଟି ଲାଇନ୍ ଲେଖିଛନ୍ତି ରଶ୍ମିରଞ୍ଜନ ପରିଡ଼ାଙ୍କ ବାବଦରେ। ସେ ଲେଖିଛନ୍ତି ଯେ ରଶ୍ମିରଞ୍ଜନ ପରିଡ଼ାଙ୍କ ଭଳିଆ ଏତେ ସ୍କିଲଫୁଲ୍ କ୍ରିକେଟର, ଏଭଳି ଜାନଦାର ବ୍ୟାଟର ଇଣ୍ଡିଆ ଖେଳିପାରି ନାହାନ୍ତି, ଆଉ ମୋ ପାଖରେ କିଛି ନଥିଲା ବେଳେ ମୁଁ ଇଣ୍ଡିଆ ଖେଳିଦେଇଛି, ଇଣ୍ଡିଆ ପାଇଁ ଓପନିଂ କରିଦେଇଛି। ଇଏ ୟାଠୁ ଆଉ ମାନେ ସାଟିସ୍ଫ୍ୟାକ୍ସନ୍ ବା ଆଠୁ ଆଉ ସନ୍ତୋଷଜନକ କଥା ହେଇନପାରେ, କାରଣ ରଶ୍ମିଙ୍କ ପରି ସ୍କିଲଫୁଲ୍ କ୍ରିକେଟର ମଧ୍ୟ ଭାରତୀୟ ଦଳରେ ସୁଯୋଗ ପାଇପାରିନାହାନ୍ତି। ମୁଁ ଜଣେ ବିଶେଷ ଜାଣିନଥିବା, ବିଶେଷ ସ୍କିଲ୍ ରଖିନଥିବା ଖେଳାଳି ଇଣ୍ଡିଆ ଟିମ୍ରୁ ଖେଳିଛି। ଆକାଶ ଚୋପ୍ରାଙ୍କର ଏଇ କିଛି ଲାଇନ୍ ରଶ୍ମି ବାବୁ, ଇଏ ଗୋଟେ ବଡ଼ ସମ୍ମାନ।
ବହୁତ ବଡ଼ ସମ୍ମାନ, ବହୁତ ବଡ଼ ସମ୍ମାନ। କାରଣ ତାଙ୍କର ଯେଉଁ ବୁକ୍ ଉନ୍ମୋଚନ ହେଲା ଦିଲ୍ଲୀରେ, ଆଉଟ୍ ଅଫ୍ the blue, ଏଇ ଆଫ୍ଟର ରଣଜୀ ଟ୍ରଫି ପ୍ରଥମ ବର୍ଷ ଜିତିଲା ପରେ, ସେଥିରେ ସେ ମେନସନ୍ କରିଛି ଟୋଟାଲି ଆଣ୍ଡ କହିଛି ବି। ନୋ ଡାଉଟ୍, ସିଏ ଯେତେବେଳେ ପ୍ରାକ୍ଟିସ୍ ସେସନ୍ ହୁଏ, ଯେତେବେଳେ ଆମର ସ୍ପିନର ପେସ୍ ବୋଲର ଖେଳନ୍ତି, ଯେହେତୁ ସିଏ ଓପନର ଥିଲା, ସେ ତ ପେସ୍ ବୋଲର ଖେଳେ। ମୁଁ ସ୍ପିନ୍ ଯେତେବେଳେ ବ୍ୟାଟିଂ କରେ, ସ୍ପିନର ଗୋଟେ ବ୍ୟାଟିଂ କରେ, ସିଏ ୱାଚ୍ କରି ଆସି ଦେଖେ ମ୍ୟାଚ୍। ମାନେ କେଉଁଟା କେଉଁଠି ସିଏ ତାପରେ ମୋ ସହିତ ବି ଡିସ୍କସ୍ କରେ। ପର୍ଟିକୁଲାର ସ୍ପିନରକୁ ଯେତେବେଳେ ମୁଁ କାଉଣ୍ଟର କରିକି ଯାହା ବି ୱେ ଅଫ୍ ମୋର ପ୍ଲେଇଂ ଥିଲା, ସେ ମୋତେ କାହିଁ ଆପ୍ରିସିଏଟ୍ କରେ ବହୁତ। ମାନେ ଇଭିନିଂ ନେଟ୍ ସେସନ୍ରୁ, ଇଭିନିଂ ମ୍ୟାଚ୍ରେ ତାର ମୋର ଗୋଟେ ପାର୍ଟନରସିପ୍ ମନେ ଅଛି। ଗୋଟେ ଆମେ ଝାଡ଼ଖଣ୍ଡ ସହିତ ଖେଳୁଥିଲୁ, ସିଏ ବି 100 କଲା, ମୁଁ ବି 190 କେତେ କରିଥିଲି ସେ ମ୍ୟାଚ୍ରେ। ତାର ଗୋଟେ ବହୁତ ବଡ଼ ପାର୍ଟନରସିପ୍ ଥିଲା। ସୋ ସେଠି ସ୍ପିନିଂ ୱିକେଟ୍ ଟିକେ ଥିଲା, ଏଇଟା ଆମର ଉଦୟପୁରରେ ମ୍ୟାଚ୍ ହେଉଥିଲା। ତ ସେଇଠି ଯେହେତୁ ମୁଁ ରନ୍ କଲି, ସିଏ ବି 100 କରିଛି, କିନ୍ତୁ ସେ ମୁଁ 100ଟାକୁ ବେଶୀ ଆପ୍ରିସିଏସନ୍, କାରଣ ମୁଁ ମ୍ୟାନ୍ ଅଫ୍ the match ହେଇଥିଲି ସେ ମ୍ୟାଚ୍ରେ। ତ କେଉଁଠି ନା କେଉଁଠି ଆଜ୍ ଏ ପ୍ଲେୟାର ହିସାବରେ, ସ୍କିଲ୍ ହିସାବରେ ମୋତେ ଟିକେ ସେ ଟିକେ ଏଜ୍ ଦେଇଛି। ତାର ବଡ଼ପଣ ମାନେ ବହୁତ ବଡ଼, ନୋ ଡାଉଟ୍ ସେ ପ୍ଲେୟାର କଣ୍ଟ୍ରି ଖେଳିଛନ୍ତି ଆଣ୍ଡ ତାଙ୍କର ରେକର୍ଡ଼ସ୍ ବି ଅଛି ବହୁତ ଭଲ ଆଜ୍ ଆନ୍ ଓପନର। ତେଣୁ ଏଇ ଯେଉଁ ଗୋଟେ ଲେଟ୍ସ ଉପାଧି ଦେଲା ଭଳିଆ ଲାଗିଲା ମୋତେ। ତାଙ୍କ ଏଇଟା ଗୋଟେ ଫଙ୍କସନ୍ରେ ସେତେବେଳେ ଡିସ୍କସ୍ କଲେ, କହୁଛନ୍ତି। ଏବେ ବି ଗୋଟେ ଲେଟେଷ୍ଟ ଗୋଟେ କେଉଁଥିରେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଖେଳି ପାରୁନାହାନ୍ତି ଦୁଇ ଚାରି ଜଣ ଇଣ୍ଡିଆର ପ୍ଲେୟାର ଭିତରେ, ତା ଦେହରେ ମୋ ନାଁ ବି ସେ ନେଇଛି। ତ ଏପର୍ଯ୍ୟନ୍ତ ବି ସେ ମନେ ରଖିଛି। ନିଶ୍ଚିତ ମୁଁ ତାଙ୍କୁ ବଡ଼ପଣ ଦେବି। ସମଟାଇମ୍ ମାନେ ଆମେ ଖେଳିପାରୁନୁ ସେ କଥା, ମାନେ ଏତେ ବଡ଼ ବଡ଼ ଲେଜେଣ୍ଡଙ୍କର ଯେତେବେଳେ ଆପ୍ରିସିଏସନ୍ ଆପଣ ପାଉଛନ୍ତି, ଟିକେ ଛାତି ଫୁଲିଯାଏ, ଗର୍ବିତ ମନ ହୁଏ, ଆମେ ନିଜ ଭିତରେ ବି ଲାଗେ ହଁ ଠିକ୍ ଅଛି। ଆମେ ଆଉ ଜଣେ ଯଦି ଆମକୁ କହୁଛି, କାରଣ ନିଜର ଗରିମା ତ ଆମେ ନିଜେ କହିବୁନି, ଆମେ ନିଜେ କେଉଁଠି ଷ୍ଟାଣ୍ଡ କରୁଛୁ ଆମେ ନିଜେ ଜାଣିନୁ। ଯଦି ସିଏ ଫିଲ୍ କଲେ ହଁ ମୋର ଏଭଳିଆ ସ୍କିଲ୍ ଥିଲା, ଯେଉଁମାନେ ଖେଳି ପାରିଥାନ୍ତେ, ଖେଳିପାରୁନୁ, ତେଣୁ ଏଠି ଆମକୁ ଲାଗୁଛି ମୁଁ ଇଣ୍ଡିଆ ଖେଳିଲା ଭଳିଆ ଅଲମୋଷ୍ଟ। ମୁଁ ଖେଳିପାରିନି ସେ ଡିଫରେଣ୍ଟ କଥା, ବଟ୍ ଫିଲ୍ ହେଉଛି ନାଇଁ ମୁଁ ଖେଳିଛି।
ରଶ୍ମି ବାବୁ, ଆପଣଙ୍କ ଖେଳ କ୍ଲବ୍ କ୍ରିକେଟରୁ ରଣଜୀ ଟ୍ରଫି ପର୍ଯ୍ୟନ୍ତ, ଇଣ୍ଡିଆ-ଏ ପର୍ଯ୍ୟନ୍ତ, ଲିଷ୍ଟ ଏ ମ୍ୟାଚେସ୍, ଆପଣଙ୍କ କ୍ୟାପ୍ଟେନସିପ୍, ଅନ୍ୟାନ୍ୟ ଜିନିଷକୁ ଦେଖିବା ଭିତରେ ମୋ ମନରେ ବେଳେବେଳେ ଆସେ, ଭାରତୀୟ କ୍ରିକେଟରେ ବହୁତ ଲୋକ ପ୍ରବେଶ କରିଗଲେ ଅଲରାଉଣ୍ଡ ଆବିଲିଟି ପାଇଁ। ଟିକେ ସ୍ପିନ୍ ପକାଉଥିବ, ବ୍ୟାଟିଂ ଭଲ କରୁଥିବ, କି ବ୍ୟାଟିଂ ଟିକେ ଅଳ୍ପ ବ୍ୟାଟିଂ କରୁଥିବ, ବୋଲିଂରେ ଟିକେ ବେଟର୍ ଥିବ, ଏଇଭଳିଆ ବହୁତ କ୍ରିକେଟର ଚାଲିଗଲେ ଅଲରାଉଣ୍ଡ ଆବିଲିଟି ପାଇଁ। ଏବେ ରାହୁଲ ସେ ଅଲରାଉଣ୍ଡ ଆବିଲିଟି, ୱିକେଟ୍ କିପିଂ ସହ ବ୍ୟାଟିଂକୁ ନେଇକି ଇଣ୍ଡିଆ ଟିମ୍ରେ ରେଗୁଲାର ପ୍ରବେଶ କରୁଛନ୍ତି। ରଶ୍ମିରଞ୍ଜନ ପରିଡ଼ା ୱିକେଟ୍ କିପିଂ ମଧ୍ୟ କରୁଥିଲେ। ଆମେ ଜାଣିଛୁ ଯେ ଆପଣଙ୍କର ପ୍ରାରମ୍ଭିକ ଜୀବନରେ ଆପଣ କିପିଂ ମଧ୍ୟ କରୁଥିଲେ। ଆପଣ ଭାବୁଛନ୍ତି କି, ଅବଶ୍ୟ ଏବେ ଆଉ ସେ ବିଷୟରେ ଆଲୋଚନା କଲେ କିଛି ଲାଭ, ମାନେ ବିଶେଷ ତାର ଆଉ ଗୁରୁତ୍ୱ ନାହିଁ, କିନ୍ତୁ ତଥାପି ମନ ଭିତରେ ମୋର ଆସେ ବେଳେବେଳେ, ଯଦି ରଶ୍ମି କିପିଂ କରୁଥାନ୍ତେ, କିପର ବ୍ୟାଟର ହେଇଥାନ୍ତେ, ତାହେଲେ ଗୋଟେ ରେଗୁଲାର ଇଣ୍ଡିଆ ଚାନ୍ସେସ୍ ଥାନ୍ତା। ଆରେ ଭଲ ବ୍ୟାଟିଂ କରୁଛି ଆଉ ଭଲ କିପିଂ ବି କରୁଛି, ମହେନ୍ଦ୍ର ସିଂ ଧୋନି, ଅନ୍ୟାନ୍ୟ ଜିନିଷ ଯେମିତି ବହୁତ କ୍ରିକେଟରଙ୍କ ସୁଯୋଗ ଥିଲା। କିପିଂ ଛାଡ଼ିଦେବା, ସିରିୟସଲି କିପିଂ ଛାଡ଼ିଦେବାଟା ଗୋଟେ ରିଗ୍ରେଟ୍ ଜୀବନରେ?
ସତ ପଚାରିଲେ ମୁଁ ନାଇଁ, ମୁଁ ରିଗ୍ରେଟ୍ କରୁନି। ତା କିଛିଟା ରିଜନ୍ ଅଛି। ଏକ ତ ମୁଁ ଯେତେବେଳେ ନୂଆ ଆସିଥିଲି, ମୋତେ ଯେତେବେଳେ ଭାଇ କହିଲେ ଯେ ତୁ ବ୍ୟାଟିଂ ଉପରେ, ଇଭେନ୍ ଗୋପୀ ବି କହିଥିଲେ, ତୁ ବ୍ୟାଟିଂ ଉପରେ ଫୋକସ୍ କର, କିପିଂଟାକୁ ଇଏ ରଖ, ସୋ that ତୁ ଟପ୍ ଅର୍ଡ଼ର ଖେଳେ। ମୁଁ କହିଲି ନ୍ୟାଚୁରାଲି ସେତେବେଳେ ଆମେ ଜଷ୍ଟ ଅଣ୍ଡର 19ରୁ ଆସିଛୁ ସିଧା, ନ୍ୟାଚୁରାଲି ମୁଁ କହିଲି ମାନେ ଦେଖିପାରୁଛନ୍ତି କ'ଣ, ତେଣୁ ସିଏ ଯାହା ଫିଲ୍ କରିଛନ୍ତି, ତେଣୁ ଆମେ ସେଥିରେ ଯିବା। ସେତେବେଳକୁ ଆମେ ତ ଡିସିସନ୍ କିଛି ନେଇପାରିବୁନି, ଆମେ ଯେତେବେଳେ ଆସିଛୁ ସିନିୟର କ୍ରିକେଟକୁ ଜଷ୍ଟ ଆସିଛୁ। ତାପରେ ଗ୍ରାଜୁଆଲି ଯେତେବେଳେ ମୁଁ ରନ୍ କରିବା ଷ୍ଟାର୍ଟ କଲି, ଟପ୍ ଅର୍ଡ଼ର ଖେଳିଲି, ଯେଉଁ ରନ୍ କରିବା ଦ୍ୱାରା ହିଁ ମୋତେ, ଆମେ ସେତେବେଳେ କ'ଣ ଆମର ଜୋନାଲ୍ ଥିଲା, ଦିଲୀପ ଟ୍ରଫି, ଦେଓଧର ଟ୍ରଫି, ଫୋକସ୍ ଥିଲା ଆଗ କେମିତି ସେଠି ସିଲେକ୍ଟ ହେବ। କାରଣ ମୁଁ ଯଦି ମେ ବି କିପିଂ କରିଥାନ୍ତି, ମେ ବି, କାରଣ ସେତେବେଳେ ସବା କରିମ ଥିଲେ, ଏଷ୍ଟାବ୍ଲିଶ ପ୍ଲେୟାର ଯେଉଁମାନେ, ତା ପରପରକୁ ଦୀପ ଆସିଗଲେ, ବେଙ୍ଗଲ ନ୍ୟାଚୁରାଲି ପାୱାରଫୁଲ୍ ଥିଲା ଯେହେତୁ, ତ ମୋତେ ସୁଯୋଗ ମିଳିଥାନ୍ତା କି ନାହିଁ ଦିଲୀପ ଟ୍ରଫି, ଦେଓଧର ଟ୍ରଫି, ସିଏ ବି ଗୋଟେ ପ୍ରଶ୍ନବାଚୀ ଥିଲା।
ଆଣ୍ଡ ଆଜି କିପର ହିସାବରେ ହେଲେ ମୁଁ ନମ୍ବର 6 ବି ଖେଳିଥାନ୍ତି କି ସେଇ ତଳେ କିଛି। ତ କେଉଁଟା କୋଉଠି ମୋତେ ମୁଁ ସେଟାକୁ ଏତେ ରିଗ୍ରେଟ୍ କରୁନାହିଁ, ଯେହେତୁ ମୁଁ ନମ୍ବର 3, 4 ଏଇଟା ବି ଖେଳିଲି ବ୍ୟାଟିଂ ଅର୍ଡ଼ର ଆଣ୍ଡ ଫୋକସ୍ କଲି ଓନ୍ଲି ବ୍ୟାଟିଂ ଉପରେ। ମେ ବି ମୁଁ କିଛି ରନ୍ ଏକ୍ସଟ୍ରା କଲି ଆଉ ଏପଟକୁ ଟିକେ ଫୋକସ୍ ହଟିଲା ମୋର କିପିଂ ପ୍ରତି, ଯାହାଫଳରେ ମୋତେ ରନ୍ କଲେ ନ୍ୟାଚୁରାଲି ମୁଁ ଦିଲ୍ଲୀପ ଦେଓଧର ଟ୍ରଫି ପାଉଥିଲି। ଆଉ ଦିଲ୍ଲୀପ ଟ୍ରଫି ପ୍ରାୟ ଦେଓଧର ଏତେ ପ୍ଲେଇଂ ମିଳିନି, ବଟ୍ ଯେତିକି ମିଳିଛି ସଭା ଭାଇ ଅଣ୍ଡର ମିଳିଛି। ସଭା ଭାଇ ଥିଲେ, ମୁଁ ସେଇ କଥା ମନେ ପଡ଼ୁଛି, ଗୋଟେ 100 କରିଥିଲି ଅହମ୍ମଦାବାଦରେ ଏଗେନ୍ଷ୍ଟ ସାଉଥ୍ ଜୋନ୍ ଦେଓଧର ଟ୍ରଫିରେ, ସଭା ଭାଇ ଖେଳୁଥିଲେ। ଭାବନ୍ତୁ ସେ ମ୍ୟାଚ୍ରେ ମୁଁ କିପର ଥାନ୍ତି, ମୁଁ ବସିଥାନ୍ତି ବାହାରେ। ସଭା ଭାଇ ଯେହେତୁ ଇଏ ଥିଲେ, ସେ ମୋତେ ସୁଯୋଗ ଦେଲେ ଏବଂ ଉପର ଅର୍ଡ଼ର ଟିକେ ଦେଲେ। ନମ୍ବର 4 ଖେଳିଥିଲି ବୋଲି 100 କରିପାରିଲି। ତ ସେ ଆପଣ ଦେଖନ୍ତୁ, ଯଦି କୋଉଠି ନା କୋଉଠି ମୁଁ ଯଦି କିପିଂ ଥାନ୍ତି, ମୁଁ ସେତିକି ସୁଯୋଗ ପାଇଥାନ୍ତି କି ନାହିଁ ମୁଁ ଜାଣିନି। ତ ମୁଁ ସେଇ ଆଙ୍ଗେଲରୁ ଦେଖିବି ଯଦି ମୁଁ ରିଗ୍ରେଟ୍ କରୁନି କିପିଂ ଯଦି ମୁଁ ଛାଡ଼ି ଦେଇଛି। ମେ ବି ଲୋକ ମୋତେ ବହୁତ ପରେ କହିଲେ କି ଆପଣମାନଙ୍କୁ ବି ସଜେସନ୍ ଥିଲା, ଅନ୍ୟମାନେ ବି କହିଛନ୍ତି ଏଇଟା ବୋଧେ ହେଇଥିଲେ ଖେଳି ହେଇଥାନ୍ତୁ। ମୁଁ କହିଲି ନାଇଁ, ଖେଳିବାର ଥିଲେ ମୁଁ ଅଟୋମେଟିକ୍ ଖେଳି ହେଇଥାନ୍ତି। ମୋର ଯେତିକି ଯିବାର ଥିଲା ସେତିକି ବାଟ ମୋତେ ନେଇଛନ୍ତି। ତେଣୁ ମୋର ସେମିତି କିଛି ରିଗ୍ରେଟ୍ ନାହିଁ ଯେଟା ହେଇଥିଲେ ହେଇଥାନ୍ତା।
ଓଡ଼ିଶା ଆଉ ମୁମ୍ବାଇ ବିପକ୍ଷ ମ୍ୟାଚ୍ ୱାଙ୍ଗଖେଡ଼େରେ ଆପଣମାନେ ଖେଳୁଥିଲେ। ଆପଣଙ୍କ ବି ଗୋଟେ ବଢ଼ିଆ ବ୍ୟାଟିଂ ଥିଲା। ସଚିନ ତେନ୍ଦୁଲକର ଏବଂ ସଞ୍ଜୟ ମଞ୍ଜରେକରଙ୍କ ଲାଷ୍ଟ ରଣଜୀ ଟ୍ରଫି ମ୍ୟାଚ୍, ସଚିନ ଆଉ ସଞ୍ଜୟଙ୍କର ଧୂଆଁଧାର ଧମାକାଦାର ଆମ ଏଗେନଷ୍ଟରେ ବ୍ୟାଟିଂ, ସିଏ ଗୋଟେ ସ୍ମୃତି। ଆଉ ଗୋଟେ ସ୍ମୃତି, ତା ପରେ ପରେ ପୁନେରେ ଆପଣ ଯାଇଥିଲେ ଖେଳିବା ପାଇଁ, ଜୋନାଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ, East Zone versus West Zone, ଏବଂ ମ୍ୟାଚ୍ର ପୂର୍ବଦିନ ଲିଜେଣ୍ଡ ଆସିକି ଆପଣମାନେ ବସିଥିବା ସ୍ଥାନରେ ଆସିକି ଆପଣମାନଙ୍କୁ କହିଲେ ଯେ ନମସ୍କାର, ମୁଁ ହେଉଛି ସଚିନ ତେନ୍ଦୁଲକର। ସିଏ ଗୋଟେ ଅଭୁଲା ମୁହୂର୍ତ୍ତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ଏକ ସେତେବେଳେ ସଚିନ ତେନ୍ଦୁଲକର ସୁପରଷ୍ଟାର ଷ୍ଟାରଡମ୍ ଆସିଯାଇଥାଏ। 98 ମସିହାରେ ମ୍ୟାଚ୍ ମନେ ଅଛି, ଆମେ ପ୍ରଥମ ଥର ଯାଉଛୁ ୱାଙ୍ଗଖେଡ଼େ ଖେଳିବାକୁ। ୱାଙ୍ଗଖେଡ଼େ ଆମେ ଟେଷ୍ଟ ସେଣ୍ଟର ଗୋଟେ ଜାଣିଛୁ, ଆମେ ଯାଉଛୁ ଖେଳିବାକୁ। ନେଟ୍ ସେସନ୍ରୁ ଆପଣଙ୍କୁ ଟିକେ ମନେ ପକାଉଛି, ଆମେ ପ୍ରାକ୍ଟିସ୍ କରୁଛୁ ଏପଟେ, ସେପଟେ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଛନ୍ତି। ଆମର ନେଟ୍ ଆରମ୍ଭ ହେଇଛି ନା ନାହିଁ, ଆମର ମୋଷ୍ଟ ଅଫ୍ the ପ୍ଲେୟାରଙ୍କର ମୁହଁ ସିଆଡ଼େ। ବେଭାଇକି ଥାନ୍ତି କୋଚ୍। କିଛି ସମୟରେ ସେ ହସିଲେ ଆଣ୍ଡ ମନେ ପକେଇଲେ, ଆରେ ତମେମାନେ ବି ଖେଳିବାକୁ ଆସିଛ ରେ, ତମର ନେଟ୍ ଏଇଠି ହେଉଛି। ମାନେ ସିଏ ବି ଜାଣୁଛନ୍ତି ଏଇଟା ନ୍ୟାଚୁରାଲ ହେଇଯାଉଛି, କାରଣ ଗୋଟେ ସୁପରଷ୍ଟାର ଏପଟେ ଖେଳୁଛନ୍ତି, ଅଟୋମେଟିକଲି ସମସ୍ତଙ୍କ ମୁହଁ ସିଆଡ଼େ ପଳେଇଲା। ଏଇଟା ହେଉଛି ନେଟ୍ ପ୍ରାକ୍ଟିସ୍ ଦିନର କଥା। ତା ପରଦିନ ମ୍ୟାଚ୍ ଅଛି। ମ୍ୟାଚ୍ରେ ଯେତେବେଳେ ସଚିନ ଆସୁଛନ୍ତି, ମାନେ ପିଲାଙ୍କର ମୁଁ କହୁଛି ଏକ୍ସପ୍ରେସନ୍ ଗୁଡ଼ା, ମାନେ ସଚିନକୁ ଦେଖୁଛନ୍ତି, ଆମର କ'ଣ ଡିସ୍କସନ୍ ବି ଏତେ ମନେ ପକାଉଛି ନା ଜାଣିନୁ। Because ଏକ ତ ଆମର ସେତେବେଳେ ନୂଆ ଟିମ୍ ଜଷ୍ଟ ଗଢ଼ିଛି ଗୋଟେ, ଆମେ ନୂଆ ଖେଳୁଛୁ, ସିଧା ବମ୍ବେ ଏଗେନଷ୍ଟରେ ଖେଳୁଛୁ, ପୁରା ଟେଷ୍ଟ ସାଇଡ଼୍। ସଞ୍ଜୟ ମଞ୍ଜରେକର, ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର, ପାରସ ମାମ୍ବ୍ରେ, ନୀଲେଶ କୁଲକର୍ଣ୍ଣି, ଅଭୟ କୁରୁବିଲା, ମାନେ ଯେଉଁ ସାଇଡ଼୍ ଥିଲା ତାଙ୍କର। ତେଣୁ ଏତେ କଥା କିଏ ଭାବୁଛି, ହଁ ମୁଁ ଆସିଛୁ ତ ଆମେ ଖେଳିବୁ, ଯାହା ଦେଖିବା ଖେଳିବା କ'ଣ ହେବ, ଏତେ ଦୂରକୁ କିଛି ଭାବିନୁ। ୱାଙ୍ଗଖେଡ଼ରେ ଟିକେ ରହେ ମଏଶ୍ଚର ରହେ, ସକାଳ ଇନିଂସ ଆମେ ଟସ୍ ହାରିଗଲୁ, ସେ ଆମକୁ ଦେଇଦେଲେ ବ୍ୟାଟିଂ। ଆମେ 150 ସମଥିଙ୍ଗରେ ଅଲ୍ ଆଉଟ୍ ହେଇଗଲୁ। ବଟ୍ ଯେଉଁ ସିମ୍ ହେଉଥିଲା ୱିକେଟ୍ରେ, ମୁଁ ଗୋଟେ 50 କେତେ ରନ୍ କରିଥିଲି ସେ ମ୍ୟାଚ୍ରେ, ବାଜି ଆଉଟ୍ ହେଲି, ମନେ ଅଛି, ଆଉଟ୍ଟା ବି ଭୁଲିନି କେବେ। ସେ ଗୋଟେ ଫ୍ଲୁକ୍ରେ ମଞ୍ଜରେକର କ୍ୟାଚ୍ ନେଇଗଲେ ସ୍ଲିପ୍, ସେ ନେଲେ କୁଲକର୍ଣ୍ଣି ଆଉଟ୍ ହେଲି, ବେଶ ଲୋକ ଆଉଟ୍ ହେଇଲି। ମୁଁ 50 କେତେ କରିଥିଲି। ବଟ୍ ଯେଉଁ ମାନେ ଯେଉଁ ସମଟାଇମ୍ସ କ'ଣ ହୁଏ, ଆପଣଙ୍କର ଯେତେ ସହାୟକ ବି କରିଥାନ୍ତୁ, ଆଉ ଗୋଟେ ଗୋଟେ 50 ବି 60, ସିଏ ଇନିଂସଟା ବେଶୀ ଭ୍ୟାଲୁଏବୁଲ୍ ଲାଗେ 100ଠୁ। ଆପଣଙ୍କ ସବୁବେଳେ ମନ ଭିତରେ ସେଇଟା ଯିବନି ସେ ଇନିଂସ ଗୁଡ଼ା। ସିଏ ଗୋଟେ ଇନିଂସ ଥିଲା, because ମଏଶ୍ଚର ଅଛି ୱିକେଟ୍ରେ, ବଲ୍ ସିମ୍ କରୁଛି, ସେଥିରେ ସେଇ ଯେଉଁ 50 କି 56 ମୁଁ ଆଉଟ୍ ହେଲି ନା କ'ଣ, ସେ ଇନିଂସଟା ମୁଁ ସବୁବେଳେ ମନେ ଥାଏ, ମୁଁ ଭୁଲିନି ଆଜି ପର୍ଯ୍ୟନ୍ତ। କାରଣ ଟିମ୍ ଟୋଟାଲ୍ ଆମେ 150ର ଅଲ୍ ଆଉଟ୍ ହେଇଛୁ, ତା ଦେହରୁ 50 ଗୋଟେ ଇନିଂସ ଖେଳିଥିଲି। ତେଣୁ ସେଇଟା ସବୁବେଳେ ମୋର ମନେ ରହେ ଆଉ ମନେ ଅଛି ବି। ତାପରେ ତାଙ୍କର ବ୍ୟାଟିଂ ଆସିଲା, କାରଣ ୱାଙ୍ଗଖେଡ଼େ ଶୁଖିଗଲା ଲଞ୍ଚ ପରେ ଏକଦମ ଏକଦମ ପଟା ଭଳିଆ ୱିକେଟ୍ ହେଇଯାଏ, ବଢ଼ିଆ ୱିକେଟ୍ ହେଇଯାଏ। ତାପରେ ତାଙ୍କ ବ୍ୟାଟିଂ ଆମେ ୱାଚ୍ କରୁଛୁ ଖାଲି। ଆଉ ମଞ୍ଜରେକରଙ୍କର ସେ typical square cut and leg cut, ଆଉ ସଚିନ ତେନ୍ଦୁଲକର ଆଜ୍ ୟୁଜୁଆଲ୍ କୁଆଡ଼େ ତାକୁ ମେଡିନ୍ ବୋଲର ମାନେ ମେଡିନ୍ ପକେଇବାକୁ ମନେ ଅଛି, ଜୟଚନ୍ଦ୍ର ବି ତାକୁ ଇଣ୍ଟରଭ୍ୟୁ କହିଲେ ସଚିନ ଗୋଟେ ଓଭର ମେଡିନ୍ ପକେଇଛି, ତାର ସେ ପର୍ଯ୍ୟନ୍ତ ମନେ ଅଛି। କାରଣ ସେଭଳିଆ ଯେଉଁଭଳିଆ ସେ ଫର୍ମରେ ଥିଲେ, ଯେଭଳିଆ ସେ ବ୍ୟାଟିଂ କରୁଥିଲେ, ତ ବ୍ୟାଟିଂ ଦେଖିବାକୁ ମଜା ଲାଗୁଥିଲା। ସମଟାଇମ୍ସ ବି ଲାଗୁଥିଲା ଆମେ ଆଉଟ୍ କରିବୁ ନା ତା ବ୍ୟାଟିଂ ଦେଖିବୁ, ଏମିତି ବି ମନ ଭିତରେ ବି ଆସିଛି ପିଲାଙ୍କର। ଏନି ଯେଉଁମାନେ ସବୁ ବୋଲିଂ କରୁଥିଲେ, ଅଜୟ ବାରିକ ଗୋଟେ ବଢ଼ିଆ ସ୍ପେଲ୍ ପକେଇଥିଲା, ଯେଉଁ ବହୁତ ଦିନ ପର୍ଯ୍ୟନ୍ତ ବି ସଚିନ ତାକୁ ମନେ ରଖିଥିଲା। ଆମେ ତାକୁ ମାଇକି ଡାକୁଥିଲୁ, ମାଇକି ମାଇକି ଡାକୁଥିଲୁ। ଗୋଟେ ଦୁଇଟା ଖଣ୍ଡେ ବାଉନ୍ସର ମାରିଲା, ଯେଉଁଥିରେ ବହୁତ ସାର୍ପ ଗଲା। ମାନେ କନଭିନିଏନ୍ସଲି ଛାଡ଼ିବା ଆଉ ହଡ଼ବଡ଼େଇକି ଛାଡ଼ିବା, ସଚିନ ତେନ୍ଦୁଲକର ସେତେବେଳେ ଟିକେ ଫ୍ୟାଣ୍ଟାସି କରାଇଥିଲା, ମାନେ ସେତିକି ସ୍ପିଡ଼ରେ ଗଲା।
ଅଜୟ ବାରିକ ପତଳା ଚେହେରା, କିନ୍ତୁ ସୋଲ୍ଡରର ପ୍ରଚଣ୍ଡ ବ୍ୟବହାର କରନ୍ତି। ହଠାତ୍ ସାମ୍ନାର ବ୍ୟାଟର ଯେ ରେଗୁଲାର ତାଙ୍କ ସହିତ ଖେଳୁନଥିବ, ତାଙ୍କ ବିପକ୍ଷରେ ବା ତାଙ୍କ ସହିତ ଜାଣିନଥିବ ଯେ ଏତେ ଗତି ବା ଏତେ ବେଗ ବାହାର କରିପାରିବେ ବୋଲି ଆକଳନ କରିପାରିନଥିବେ। ସଚିନକୁ ଚମକେଇ ଦେଇଥିଲେ। ସଚିନ ବୁଝିବା ପୂର୍ବରୁ ହଡ଼ବଡ଼େଇକିରି, ଯେଉଁ କଥା ରଶ୍ମି ବାବୁ କହୁଛନ୍ତି, ହଡ଼ବଡ଼େଇ ଯାଇଥିଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିଥିଲେ। ଯେଉଁଠି ଓଡ଼ିଆ ଖେଳାଳିଙ୍କୁ ଭେଟନ୍ତି, ପଚାରନ୍ତି, ମାଇକେଲ ଆପଣଙ୍କର ଏବେ ଖେଳୁଛନ୍ତି ନା ନାହିଁ? ପ୍ରକୃତରେ ଏଇଟା ଗୋଟେ। ଆଉ ପୁନେରେ ଯେଉଁ ଆପଣମାନଙ୍କୁ ଆସି ସେ କହିଲେ, ମୁଁ ହେଉଛି ସଚିନ ତେନ୍ଦୁଲକର।
ସେ ମ୍ୟାଚ୍ ଗଲା ନ୍ୟାଚୁରାଲ। ସେ ମ୍ୟାଚ୍ରେ ଆମେ ସେକେଣ୍ଡ ଇନିଂସରେ ସେମାନେ 450 କି ପାଖାପାଖି ରନ୍ କରିଦେଲେ। ଆମେ ସେକେଣ୍ଡ ଇନିଂସ ଭଲ ବ୍ୟାଟିଂ କରିଥିଲୁ। ସେକେଣ୍ଡ ଇନିଂସ ଆମେ ଆଉଟ୍ ରେଟ୍ ହାରିଲୁ, ଆମେ 300+ ଖଣ୍ଡେ ରନ୍ କରିଥିଲୁ। ମାନେ ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁଟ୍ ଥିଲା। ପୁଣି ସେକେଣ୍ଡ ଇନିଂସ ମୁଁ 70 କେତେ ଅର୍ଡ଼ର ରନ୍ କରିଥିଲି। ବଟ୍ ଗୋଟେ ଏଡ଼େ ବଡ଼ ସାଇଡ଼୍ ଏଗେନଷ୍ଟରେ ଆମେ ଯାହା ବି ପରଫର୍ମ କରିଥିଲୁ, ମଞ୍ଜରେକର ବୈବାହିକ ସ୍ୱତନ୍ତ୍ର ଆସି ଦେଖା କରି କହିଥିଲେ, ଏ ଟିମ୍ ଗୋଟେ ମାନେ ଏମର୍ଜିଂ ଟିମ୍ ମୋତେ ଲାଗୁଛି, ଆ ଭିତରୁ ମିରାକଲ୍ସ କରିପାରିବେ, ବହୁତ ପ୍ଲେୟାର ଅଛନ୍ତି, ସେତିକି ଆବିଲିଟି ଅଛି। ଏଇ ଯେଉଁ ଲାଇନ୍ କହିଥିଲେ, ବହୁତ ସାଟିସ୍ଫ୍ୟାକ୍ସନ୍ ଆଜ୍ ଆନ୍ ଇଣ୍ଡିଭିଜୁଆଲ ବି ଲାଗିଥିଲା ଆଣ୍ଡ ଟିମ୍କୁ ବି ଲାଗିଥିଲା। ଭାଇ ଆମକୁ ସେଇଟା କନଭେ କଲେ ପରେ ଏମିତି ମଞ୍ଜରେକର କହିଛି, ତ ନ୍ୟାଚୁରାଲି ଗୋଟେ କନଫିଡେନ୍ସ ଆସିଲା ଯେ
ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଲା, କନଫିଡେନ୍ସ ଆସିଲା ଯେ ଯଦି ଏଡ଼େ ବଡ଼ ପ୍ଲେୟାର କହିପାରୁଛନ୍ତି, ଆମ ଭିତରେ କିଛି ଅଛି ନିହାତି ଭାବେ। ଆଉ ଗୋଟେ ଆପଣ ବୋଧେ ଭୁଲୁଛନ୍ତି, ସେଇ ମ୍ୟାଚ୍ର ଥାର୍ଡ଼ ଡେ, ଫୋର୍ଥ ଡେ ବେଳକୁ ସଚିନ ତେନ୍ଦୁଲକର ବ୍ୟକ୍ତିଗତ ଭାବେ ଆସିଲେ ଆପଣଙ୍କ କୋଚ୍ ଲଳିତେନ୍ଦୁ ମହାପାତ୍ରଙ୍କ ପାଖକୁ ଦେଖା କରିବା ପାଇଁ, ରବିନ ମୋରିସଙ୍କ ମାଧ୍ୟମରେ ଖବର ପଠେଇକି ଯେ ମୁଁ ଟିକେ ଭେଟିବା ପାଇଁ ଚାହୁଁଛି ଆପଣଙ୍କ କୋଚ୍କୁ। ଏବଂ ସେ କହିଲେ ଯେ ଆପଣଙ୍କର ଗୋଟେ ଅଣ୍ଡର ମାନେ 19-20 ବର୍ଷର ଗୋଟେ ଆଭରେଜ ଏଜ୍ର ପିଲାଙ୍କୁ ଆଣି ଏତେ ସୁନ୍ଦର ଖେଳୁଛନ୍ତି, ବଢ଼ିଆ ଟିମ୍ ଆପଣ କରିଛନ୍ତି। ଆମର ଗୋଟେ ପ୍ଲେୟାର ଏଠି ଚାନ୍ସ ପାଉନି, ଯତୀନ ପରାଞ୍ଜପେ। ଯତୀନ ପରାଞ୍ଜପେକୁ ଆପଣ ଟିକେ ଓଡ଼ିଶା ଟିମ୍ରେ ଖେଳିବା ପାଇଁ ନିଅନ୍ତୁ। ସଚିନ ଆସିକି ଓଡ଼ିଶାରୁ ତାଙ୍କର ସାଙ୍ଗ ଯତୀନ ପରାଞ୍ଜପେକୁ ଖେଳିବା ପାଇଁ କହୁଛନ୍ତି। ଇଏ ମଧ୍ୟ କିଛି ଆପଣମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଗୌରବ କଥା।
ନିଶ୍ଚିତ ଭାବରେ ସଚିନ ପରାଞ୍ଜପେ ରେଗୁଲାର ଖେଳି ନାହାନ୍ତି, କିନ୍ତୁ ଖେଳିଛନ୍ତି, ମାନେ ଇଣ୍ଡିଆ ଟିମ୍ରେ ଥିଲେ। ଏବେ ବି ବୋଧେ ଗତ ବର୍ଷ ବୋଧେ ଇଏ ଥିଲେ, ନ୍ୟାସନାଲ୍ ସିଲେକ୍ଟର ବି ଥିଲେ। ତ ସେତେବେଳେ ଗୋଟେ ଏତେ ବଡ଼ ପ୍ଲେୟାରକୁ ସୁଯୋଗ ଦେଇଥିଲେ, କାରଣ ଯେଉଁ ପ୍ରଫେସନାଲ କଲଚରଟା ମୁଁ ପରେ ଆମେ ଯେତେବେଳେ ନିଜେ ଖେଳିଲୁ ବୋଲି ସବୁ ଜାଣିଲୁ କି ଆସିବା ଦ୍ୱାରା କେତେ ହେଲ୍ପ ହେଉଛି। ମେ ବି ସେ ସମୟରେ ଯଦି କିଏ ଆସିଥାନ୍ତେ, ମେ ବି ଆଉ କିଛି ଭଲ ହେଇପାରିଥାନ୍ତା। ମୋର କାହିଁକି ବ୍ୟକ୍ତିଗତ ମତ ଏଇଟା। ସେ ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ନିଶ୍ଚିତ as a group ଆମେ ଯେମିତି କହିଲି ଭଲ ସାଇଡ଼୍ ବୋଲି, ଯେତେବେଳେ ଏଇଟା ଗୋଟେ ଦିଗ୍ଗଜମାନଙ୍କୁ ଆମକୁ ଆପ୍ରିସିଏଟ୍ କରୁଛନ୍ତି, କାରଣ ଆମ ଭିତରେ କିଛି ଅଛି ବୋଲି ଆମର ଗୋଟେ ସେଲ୍ଫ କନଫିଡେନ୍ସ ବୁଷ୍ଟ ହେଇଥିଲା 98 ମସିହାରେ। ତାପରେ ଦେଖନ୍ତୁ, ସେତିକି ବେଳେ ଦେବା ବୋଧେ ଇଣ୍ଡିଆ-ଏ ପାଇଥିଲା, ଜଷ୍ଟ ପାଇଛି, ବୁଢ଼ା ସେ ମ୍ୟାଚ୍ରେ ଥିଲା। ତ କେଉଁଟା ଗୋଟେ ଆମର କିଛି ଏଇ ଯେଉଁ ଦୁଇ ଜଣ ଯେତେବେଳେ ଉପରକୁ ଖେଳିଲେ, ତ ଆଜି ଏଣ୍ଟାୟାର ଗ୍ରୁପରେ ଗୋଟେ ସ୍ପ୍ରେଡ୍ କଲା ଯେ ତ ଆମ ସାଙ୍ଗ ଯାଇଛି, କ'ଣ ଆମେ କାହିଁ ଯାଇପାରିବାନି? ତ କେଉଁଠି ନା କେଉଁଠି ସେଇ ଯେଉଁ ଦେବା ବୁଢ଼ା ଖେଳିବା ପରେ ଯେଉଁ କନଫିଡେନ୍ସ ଆସିଲା, ତ ଆମ ଗୋଟେ ଗ୍ରୁପକୁ ବହୁତ ଭଲ ଷ୍ଟ୍ରଙ୍ଗ କରିଥିଲା। ସମହାଓ ଆମେ କିଛି ଜଣ ଇଣ୍ଡିଆ-ଏ, ଇଭେନ୍ ମିଟୁ, ପ୍ରଭଞ୍ଜନ, ମୋର, ଆମେ ଇଣ୍ଡିଆ-ଏ କିଛିଟା ରେଗୁଲାର ଖେଳିଛୁ, ଚ୍ୟାଲେଞ୍ଜର ଖେଳିଲୁ, ଦିଲ୍ଲୀପ ଦେଓଧର ତ ରେଗୁଲାର ଖେଳୁଥିଲୁ। ତ ଆଜ୍ ଏ ଗ୍ରୁପ୍ ଆମେ ଆଜ୍ ଏ ଗ୍ରୋ କରିଛୁ କ୍ରିକେଟର ୱାଇଜ୍। ଦେଖିବେ ଆପଣ ଯଦି ପୁନେ ମ୍ୟାଚ୍ କଥା ଆସୁଛି, ଦିଲ୍ଲୀପ ଟ୍ରଫି ମ୍ୟାଚ୍, ତା ପୂର୍ବ ମ୍ୟାଚ୍କୁ ଟିକେ ଯିବି, ଯେଉଁଥିରେ ଦେବାଶିଷ ନେଇଥିଲେ 10ରୁ 10 ୱିକେଟ୍, 10ରୁ 10 ୱିକେଟ୍ ଏଗେନ୍ଷ୍ଟ ସାଉଥ ଜୋନ୍।
ଅଗରତାଲାର ବୀର ବିକ୍ରମ ଦେବ ଷ୍ଟାଡିୟମରେ against South Zone, India batting line, Rahul Dravid ଅଛନ୍ତି, ଭରଦ୍ୱାଜ ଅଛନ୍ତି, ସୁଜିତ ସୋମସୁନ୍ଦର ଅଛନ୍ତି, ପୁରା ଇଣ୍ଡିଆ ବ୍ୟାଟିଂ।
ଭିଭିଏସ୍ ଲକ୍ଷ୍ମଣ।
ଲକ୍ଷ୍ମଣ ବି ରହିଛନ୍ତି।
ଜବାଗଲ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ।
ଅନିଲ କୁମ୍ବଲେ।
ଅନିଲ କୁମ୍ବଲେ ନଥିଲେ, ସୁନୀଲ ଯୋଶୀ, ଆଶିଷ କପୁର। ଏଇଟା ହେଉଛି ତାଙ୍କ ବୋଲିଂ ଲାଇନ୍ର। ବ୍ୟାଟିଂ ରାହୁଲ ଦ୍ରାବିଡ଼, ସୋମସୁନ୍ଦର, ଭିଭିଏସ୍ ଲକ୍ଷ୍ମଣ, ଭରଦ୍ୱାଜ ବି ଥିଲେ, ବଦାନୀ ଥିଲେ କି ଶ୍ରୀରାମ ଜଣେ କିଏ ଥିଲେ। ଏଇଟା ହେଉଛି ତାଙ୍କ ବ୍ୟାଟିଂ ଲାଇନ୍, ଏଇଟା ଟିମ୍ ତାଙ୍କର। ତ ସେଇ ଟିମ୍ରୁ 10ରୁ 10 ୱିକେଟ୍ ଯେତେବେଳେ ଦେବାଶିଷ ନେଇଥିଲେ, ନୋ ଡାଉଟ୍ ସେଇ ମ୍ୟାଚ୍ଟା ଏକଦମ କେବେ ମନରୁ ଭୁଲି ହେବନି। 10ରୁ 10 ୱିକେଟ୍ ଆମେ ଦେବା ବି ମନେ ରଖିଥିବ, କାରଣ ଆମେ ଦେବାକୁ ବହୁତ ପୁସ୍ କରିଥିଲୁ।
ସେ ଗୋଟେ ପିଲା କଣ୍ଟିନ୍ୟୁଅସ୍ ଗୋଟେ ଇନ୍ ପଟରୁ ଲଞ୍ଚ ପର୍ଯ୍ୟନ୍ତ ବୋଲିଂ କରିଛି। ମାନେ ଆଟେ ଭାବନ୍ତୁ, 16-17 ଓଭର ଖଣ୍ଡେ ପକେଇଛି କଣ୍ଟିନ୍ୟୁଅସ୍। ତାକୁ ଏନକରେଜ୍ କରି ପୁସ୍ କରାଉଥିଲୁ ଯେ ଲାଗୁଛି ତୁ କାହିଁ ନେଇଯିବୁ, ଏମିତି କ'ଣ ପୁସ୍ କରାଉଥିଲୁ, ଯାହାଫଳରେ ସେ କାରଣ ଆର୍ଟିଷ୍ଟ ଏତେ ଓଭର ପକେଇବା ଇଟ୍ ସେଲ୍ଫ ଗୋଟେ। ଏନି, ସେ ମ୍ୟାଚ୍ ତ ଆମେ ଜିତିଥିଲୁ, ବୁଢ଼ା କ୍ୟାପ୍ଟେନ୍ ଥିଲା, ସେ ମ୍ୟାଚ୍ ଆମେ ଜିତିଗଲୁ। ତାପର ମ୍ୟାଚ୍ ଥିଲା ପୁନେରେ। ତାପର ମ୍ୟାଚ୍ ଥିଲା ପୁନେରେ। ତାଙ୍କର ପ୍ରାକ୍ଟିସ୍ ସେପଟେ ହେଉଛି ଗୋଟେ ଏଣ୍ଡରେ, ଆମେ ଆସିଲୁ, ତାଙ୍କର ପ୍ରାକ୍ଟିସ୍ ଆରମ୍ଭ ହେଇଥିଲା, ଆମେ ଜଷ୍ଟ ଆସି ପହଞ୍ଚିଲୁ, ଚେଞ୍ଜ ମାନେ ରେଡ଼ି ହେଉଛୁ ପ୍ରିପାରେସନ୍ ପାଇଁ। ସଚିନ ସିଆଡ଼ୁ ଚାଲି ଚାଲି ଆସିଲେ। ଦେବା, ରାହୁଳ, ମୁଁ, ବୁଢ଼ା ବୋଧେ, ଆମେ ତ ସାଙ୍ଗ ହେଇକି ଟିକେ ବସିଥିଲୁ, ଗପୁଛୁ। ସେ ନିଜେ ଆସିକି ତାକୁ କହିଲେ, "अबे क्या कर रहा है यार, टेक it easy यार।" ଏମିତି ତାକୁ କହିଲେ, "Hi, I am Sachin." ମାନେ ଆମମାନଙ୍କୁ ଗୋଟେ ଲୋକ "I am Sachin" ଯେତେବେଳେ କହୁଛି, ସେତେବେଳେ ତାକୁ କିଏ ଜାଣିନାହାନ୍ତି। ପୁରା କଣ୍ଟ୍ରି କ'ଣ, ୱାର୍ଲଡ କ୍ରିକେଟରେ ସମସ୍ତେ ଜାଣି ଯାଇଛନ୍ତି ସଚିନ ତେନ୍ଦୁଲକର କିଏ। ତେଣୁ ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ଲିଜେଣ୍ଡ। କାହିଁକି ସବୁବେଳେ ଲିଜେଣ୍ଡାରୀ ଯେଉଁ ଆଖ୍ୟା ଦିଆଯାଉଛି, not only କ୍ରିକେଟ, ଖାଲି ଖେଳିଛ ବୋଲି ନୁହଁ, as a human being. ଆମେ ସେଇ ତୁଳନା ଆମେ ତ ସେମିତି କିଛି କ୍ରିକେଟ ଖେଳିନୁ, ଜଷ୍ଟ ଆସିଥିଲୁ, ତାଙ୍କ ସହିତ ଖେଳିବାକୁ ଆସିଛୁ, ବଟ୍ ସେ ନିଜକୁ ଆସି ଇଣ୍ଟ୍ରୋଡ୍ୟୁସ୍ ଦେଉଛନ୍ତି ଆମକୁ। ନହେଲେ ସିଏ ତ ତାଙ୍କ ଜାଗାରେ ରହିପାରିଥାନ୍ତା। ଆମେ ଯାଇ ବହୁତ ଜାଗାରେ ବି ଅଛି ସେଇ ଯେଉଁମାନେ ସବୁ ବିଗ୍ ପ୍ଲେୟାର୍ସ ହେଲେଣି, ତାଙ୍କୁ ଭେଟ କରିବାକୁ ଯାଉଛନ୍ତି। ଆମର ୟଙ୍ଗଷ୍ଟର ଯିଏ ବି ନୂଆ ଜାଣିছে କି ଟିକେ କିଛି ଜାଣିଥିବେ, ମିଟ୍ କରିବାକୁ ଯାଆନ୍ତି। କେବେ ସିଏ ଆସିକି ମିଟ୍ କରିବାର ବହୁତ ରେୟାର ଦେଖିଛି।
ସେଇଥିପାଇଁ ସେ କେବଳ କ୍ରିକେଟରେ ମହାନ ନୁହନ୍ତି, ମଣିଷ ହିସାବରେ ମହାନ ଏବଂ ସେ ଭାରତ ରତ୍ନ। ରସି ଇଏ ଆମେ ଆପଣ ଆରମ୍ଭ କଥାକୁ ନ ଯାଇକି ଆପଣଙ୍କ ସଫଳତାର ପଛଆଡ଼ୁ ମଧ୍ୟ ଆଡ଼କୁ ଫେରିଲୁ। ଯଦି ଆରମ୍ଭ କଥାକୁ ଆମେ ଯିବା, ଆପଣ ଯଦି କ୍ରିକେଟିଂ କଥା କହିବା, ଗୋଟେ ଲେଟ୍ କମର ହିସାବରେ ଆପଣଙ୍କୁ ଆମେ ଜାଣୁ, ଯେଉଁମାନେ ଆପଣଙ୍କୁ ଅତି ପାଖରୁ ଜାଣିଛୁ। କାରଣ ଆପଣ ସେମିତି ନୁହଁ ଯେ ଗୋଟେ ଅଣ୍ଡର 10ରୁ ଖେଳିଲେ, ଅଣ୍ଡର 11ରୁ ଖେଳିଲେ, 12ରୁ ଖେଳିଲେ। ଆପଣ ହଠାତ୍ ମେଟ୍ରିକ୍ ପାସ୍ ପରେ ଆପଣ ଯେଉଁ ଗମ୍ଭୀରତାର ସହ ସିରିୟସଲି କ୍ରିକେଟ ଖେଳିବାର କଥା ଆପଣ ଖେଳିଲେ ଏବଂ ଧାଇଁକିନା କିନ୍ତୁ ଆପଣ ଆସିଲେ ଚର୍ଚ୍ଚା ଭିତରକୁ। ଏ ଯେଉଁ ଆରମ୍ଭ ଧାରାରେ ରାଜେନ୍ଦ୍ର ବାବୁଙ୍କ ପାଖରୁ ହୁଅନ୍ତୁ ବା କମଲ ଗାଙ୍ଗୁଲି ହୁଅନ୍ତୁ, ଇଏ ପ୍ରୋସେସଟା କେମିତି ଥିଲା ଆରମ୍ଭ ଧାରା?
ହଁ, ଦେଖନ୍ତୁ, ମୋର ଯଦି ମନେ ପଡ଼ୁଛି, ଖେଳକୁ ପସନ୍ଦ କରେ, କ୍ରିକେଟ ଖେଳିବି ବୋଲି ସେମିତି କିଛି ନଥିଲା। ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମୁଁ ଫୁଟବଲ କ୍ୟାପ୍ଟେନ୍ ବି ଥିଲି ସ୍କୁଲର, ଫୁଟବଲ ଖେଳେ। ଆମେ ଆଜ୍ ୟୁଜୁଆଲ୍ ଆମେ ସେ ଦସ୍ତା ବାକ୍ସ ଥୋଇକି ୱିକେଟ୍ କରିକି ରବର ବଲ୍ରେ, କର୍କ ବଲ୍ ସେତେବେଳେ ଥିଲା, ଟେବୁଲ୍ ଗୋଡ଼ରେ ସେସବୁ ଖେଳୁଥିଲୁ। ନ୍ୟାଚୁରାଲ୍ ସେଇ ସମୟରେ ସମସ୍ତେ ଏମିତି ଖେଳୁଥିଲେ କ୍ରିକେଟ। ଗୋଟେ କ୍ରିକେଟ ଗୋଟେ ପରେ ଗୋଟେ କ୍ୟାରିୟର କରିବି ଏସବୁ ବିଲକୁଲ ନଥିଲା। ଏଇଟା ଗୋଟେ କୋଇନ୍ସିଡେନ୍ସରେ ହେଇଛି ମୁଁ କହିବି, because ମୋ ଫାଦର ଜଣେ ଇଞ୍ଜିନିୟର ଥିଲେ, ସିଏ ବି ଚାହୁଁଥିଲେ ମୁଁ ଇଞ୍ଜିନିୟର ପଢ଼େ। ମୁଁ +2 ସାଇନ୍ସ ବି କରୁଥିଲି। ସାଇନ୍ସ କଲାବେଳେ ସେତିକିବେଳେ ରାଜେନ୍ଦ୍ର ମହାନ୍ତି ମୋ ସହିତ ଦେଖା ହେଲେ, ଯେତେବେଳେ ଓୟୁଟିର ଥିଲା ୟୁନିଭର୍ସିଟି ସିଲେକ୍ସନ୍। ମୁଁ ସେତେବେଳେ ନୂଆ ନୂଆ ଯାଇଛି, ମୁଁ ସେତେବେଳେ ଡ୍ୟୁଜ୍ ବଲ୍ ଖେଳା ଆରମ୍ଭ କରି ନାହିଁ, ଡ୍ୟୁଜ୍ ବଲ୍ ମ୍ୟାଟ୍ କ'ଣ ମୁଁ ଜାଣିନଥିଲି। ତ ଡ୍ୟୁଜ୍ ବଲ୍ ମ୍ୟାଟ୍ ଖେଳିଲାକୁ ପଳେଇଛି, ସେମିତି ଖେଳିଲାକୁ ମୋତେ ଅଖାଡ଼ା ଲାଗୁଛି। ସେଇଠୁ ମୋ ଘର ପାଖରେ ଗୋଟେ ଟିମ୍ ଥିଲା, ଗୋଟେ ବନଦୁର୍ଗା ଯେଉଁ ମନ୍ଦିର, ସେଠି ଗୋଟେ ଛୋଟ ଟିମ୍ଟେ ଥିଲେ, ସେ ମ୍ୟାଟିଂରେ କିନ୍ତୁ ଖେଳନ୍ତି। ମୁଁ କହିଲି ଘର ପାଖରେ ଯେ ଏଇଠି ଯାଇ ଦେଖିବା ମ୍ୟାଟିଂଟା କ'ଣ। ତ ମ୍ୟାଟିଂରେ ଖେଳ ସେଇଠୁ ମୁଁ ଟିକେ ଆରମ୍ଭ କଲି ଟିକେ ଟିକେ। ବଟ୍ କଲେଜରେ ମୋତେ ପିକ୍ କରିଦେଲେ ଇଣ୍ଟର କଲେଜ ପାଇଁ। ଇଣ୍ଟର କଲେଜ କ'ଣ, ତାପରେ ୟୁନିଭର୍ସିଟି ହେଲା, ସାର୍ ମୋତେ ଧରିଲେ, କିଛି ବି କ'ଣ ଦେଖିଲେ ମୁଁ ଜାଣିନି, ଯାହା ବି କିଛି, ତାହେଲେ ତୁ ଟିକେ ଯା ଏଠିକି ମୋତେ କହିଲେ। ଦାଦା ପାଖକୁ ସିଏ ମୋତେ ପଠେଇଲେ, କମଲ ଗାଙ୍ଗୁଲି ପାଖକୁ ସିଏ ମୋତେ ହିଁ ପୁସ୍ କରିଛନ୍ତି। ତେଣୁ ସବୁବେଳେ ମୁଁ ବି କହେ, ମୋତେ ଯେତିକି ମାନେ ବଡ଼ ଫାଉଣ୍ଡର ହେଉଛନ୍ତି ରାଜେନ୍ଦ୍ର ମହାନ୍ତି ସବୁବେଳେ। ସିଏ ଯେତେବେଳେ ଏନକରେଜ୍ କରି ପଠେଇଲେ, ୱାନ୍ସ ଯେତେବେଳେ କମଲ ଗାଙ୍ଗୁଲି ପାଖକୁ ମୁଁ ଗଲି, ସେଠି ଦେଖିଲି, ସେତେବେଳେ ଚିନା ଜୟଚନ୍ଦ୍ର ଅଣ୍ଡର 16 ଖେଳିକି ଆସିଥାଏ।
ତାଙ୍କ ଭାଇ ମଧ୍ୟ ସେତେବେଳକୁ
ଜୟଶଙ୍କରର ନାଁ ଶୁଣୁଛି, ଅବକାଶ ଭାଇ ଆସୁଥିଲେ ସେଠିକି, ଯେଉଁମାନେ ଖେଳ CP Sharma ଥିଲେ, ଦେବାଶିଷ ବି ଥାଏ, ସବୁ ମାନେ ଖେଳୁଥାନ୍ତି। ତା ଦେହରୁ ଆଟଲିଷ୍ଟ ଜୁନିୟର ଷ୍ଟେଟ୍ ଖେଳିଲା ବାଲା ପିଲା ବହୁତ ଥିଲେ କିଛି ଜଣ। ତେଣୁ ମୁଁ ସେଠି ଯେତେବେଳେ ଜଏନ୍ କଲି, ଧୀରେ ଧୀରେ ଟିକେ କ୍ରିକେଟ ଆଡ଼କୁ ମୋର ଇଣ୍ଟରେଷ୍ଟ ବଡ଼, କାରଣ ଏମାନେ ଖେଳିପାରୁଛନ୍ତି, ମୁଁ କାହିଁ ଖେଳିପାରିବିନି, ଗୋଟେ ଆସିଲା ମନ ଭିତରେ। ମନେ ଅଛି ମୋତେ, ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଦୁଲାଲ ଟ୍ରଫି ବୋଲି ହେଉଥିଲା ଏଇ ଏକ୍ଜିବିସନ୍ ଗ୍ରାଉଣ୍ଡରେ।
ସେଟା ମୋର ପ୍ରଥମ ମ୍ୟାଚ୍ ଗୋଟେ ଡ୍ୟୁଜ୍ ବଲ୍ ପ୍ରପର୍ ଟୁର୍ଣ୍ଣାମେଣ୍ଟ ହିସାବରେ ମୁଁ ଖେଳୁଥିଲି ମିସଫିଟ୍ ପଟୁ। ସେଠି ବୋଧେ ମୁଁ 50 ଖଣ୍ଡେ କରିଥିଲି ବୋଧେ ରାମେଶ୍ୱର ସେତେବେଳେ ଏଗେନଷ୍ଟ, ମନେ ଅଛି। ମୁଁ ନା ପ୍ରଶାନ୍ତ ବି ଖେଳୁଥିଲା ସେତେବେଳେ ରାମେଶ୍ୱର, ମନେ ଅଛି। ତାକୁ ଦେଖୁଥିଲି, ଆରେ ଇଏ ରଣଜୀ ଟ୍ରଫିରେ ଆସିଛି, ଡେବ୍ୟୁରେ 100 କରିଛି। ସେତେବେଳେ ଦେଖିଲି, ସେଇଟା ମୋର ପ୍ରଥମ ତାକୁ ଦେଖି ମାନେ ଦେଖା। ସେତେବେଳେ ସାଙ୍ଗ ହେଇନୁ। ସେତେବେଳେ ସେ ଟୁର୍ଣ୍ଣାମେଣ୍ଟ ଇଭିନ୍ ସଞ୍ଜୟ ରାଉଲ ବି ଅଣ୍ଡର 16 କ୍ୟାପ୍ଟେନ୍, ଜୁନିୟର କ୍ୟାପ୍ଟେନ୍ ସେ ଥିଲା, ସିଏ ବି ଖେଳିବାକୁ ଆସିଥିଲା ସେ ଟୁର୍ଣ୍ଣାମେଣ୍ଟ। ତ ଏମାନେ ସବୁ ଖେଳିଛନ୍ତି। ତାଙ୍କୁ ଯେତେବେଳେ ଦେଖିଲି, ଅଟୋମେଟିକ୍ ମୋ ମନ ଭିତରେ ବି ଟିକେ ଆସୁଥାଏ, କାହିଁକି ଖେଳିପାରିବାନି ନା। ଇଭେଞ୍ଚୁଆଲି ଖେଳିଲି, ତାପରେ ଟ୍ରାଏଲ୍ ଦେଲି। ଟ୍ରାଏଲ୍ ପରେ କୋଲ୍ଡସରେ ସିଲେକ୍ଟ ହେଲି। କୋଲ୍ଡସରେ କଳାହାଣ୍ଡି କପ୍ରେ କେଉଁଠି ମ୍ୟାଚ୍ରେ ବି ସେମିତି 50-60 କରିଥିଲି, ଯାହାଫଳରେ ମୋତେ ଷ୍ଟେଟ୍ ନେଲେ। ଷ୍ଟେଟ୍ ବି ଅଣ୍ଡର 19ରେ ମୁଁ କିଛି ଜିନିଷ, ନୂଆ ନୂଆ ଜିନିଷ ସବୁ ଶିଖିଲି। ଯେତେବେଳେ ସ୍ପାଇକ୍ସର ୟୁଜ୍ ଜାଣିନଥିଲି, ବହୁତ ନୂଆ ନୂଆ ଜିନିଷ ଶିଖିଲି। ସ୍ପାଇକ୍ସ ୟୁଜ୍ କେମିତି କରାଯାଏ ଜାଣିନି। ତ ସ୍ପାଇକ୍ସ ନୂଆ କିଣିଲି। ସ୍ପାଇକ୍ସ ବିନା ସ୍ପାଇକ୍ରେ ମୁଁ କଚି ହେଇକି ଦୌଡ଼ୁଥିଲି, ପଡ଼ିଲି ତିନି ଚାରି ଥର। ସେଠୁ ମୋତେ କହିଲେ ସ୍ପାଇକ୍ସ ୟୁଜ୍ କର। ସେ ଯେଉଁ ଛୋଟ ଛୋଟ ଜିନିଷ, ସେଇଠୁ ଏକ୍ସପିରିଏନ୍ସ ଆସିଲା। ଆଜ୍ ଏ ପ୍ଲେୟାର ମୁଁ ସେତେବେଳେ ଟିକେ ନ୍ୟାଚୁରାଲ୍ ଥିଲା, କାରଣ ଆମେ ସେ ରବର ବଲ୍ ଯେଉଁ କର ବଲ୍ ଖେଳୁ, ସେ ଧୁମଧାମ ମରାମରି କରୁଥିଲୁ ସବୁବେଳେ। ସେମିତି ଟେକ୍ନିକ୍ 1 2 3 ବିଲକୁଲ ମୁଁ ଶିଖିନି, ସେଗୁଡ଼ା କିଛି ଜାଣିନି ମୁଁ। ଯାହା ଥିଲା ନ୍ୟାଚୁରାଲ୍। ୱାନ୍ସ ଟିକେ ଷ୍ଟେଟ୍ ଲେଭେଲ୍ ଏରେନାକୁ ଆସିଲାକୁ ଧୀରେ ଧୀରେ ମୁଁ ଷ୍ଟଡି କଲି। ଯେଉଁମାନେ ସବୁ, ମୁଁ ବୁଢ଼ାକୁ ୱାଚ୍ କରେ ବହୁତ, ଶିବସୁନ୍ଦରକୁ ମୁଁ ବହୁତ ୱାଚ୍ କରେ। ବ୍ୟାଟିଂ ଦେଖି ସେତେବେଳକୁ ଆମକୁ ନା ଭିଡ଼ିଓ ଆମେ ଦେଖିପାରୁଥିଲୁ ନିଜର, ନା ଆମକୁ ସେମିତି ପର୍ଟିକୁଲାରଲି ଟେକ୍ନିକାଲି ବିଷୟରେ କିଏ ଆମକୁ ବତାଉଥିଲେ, ଆମେ ଜାଣିପାରୁଥିଲୁ। ତେଣୁ ଯେତେବେଳେ ବୁଢ଼ାକୁ ୱାଚ୍ କରେ, ବୁଢ଼ା ସବୁଠୁ ଟେକ୍ନିକାଲି କରେକ୍ଟ ଥିଲା ଆମ ବ୍ୟାଚ୍ ସେ ଟାଇମ୍ରେ, ପୁରା ଟେକ୍ନିକାଲ ଷ୍ଟ୍ରଙ୍ଗ ଥାଏ। ତା ବ୍ୟାଟିଂ ୱାଚ୍ କରୁ। ଯେତେବେଳେ ଆମେ ରଣଜୀ ଟ୍ରଫି ସାଙ୍ଗେ ଖେଳିଲୁ, ଇଭିନ୍ if ସିଏ ଯେତେବେଳେ ବ୍ୟାଟିଂ ସରେ, ତାକୁ ମୁଁ କହିବି, ତୁ ଟିକେ ୱାଚ୍ କରେ, ମୁଁ ବ୍ୟାଟିଂ କଲା ଦେଖେ, ସୋ କିଛି ଯଦି ଆଡ଼ଜଷ୍ଟମେଣ୍ଟ କରିବା ଅଛି ମୋତେ ଫିଡ଼ବ୍ୟାକ୍ ଦେବୁ। ତ ଏମିତି ୱେରେ ଆମେ କିଛି କିଛି କରିଛୁ। ତେଣୁ ଯେଉଁ କ୍ରିକେଟ କଥା କହିଲି, ଗୋଟେ ଆସିଲା ଗୋଟେ କୋଇନ୍ସିଡେନ୍ସରେ ହେଇଛି, କିନ୍ତୁ ଏ ଗେମ୍ଟା ମୁଁ ଭଲ ପାଉଥିଲି। ମାନେ ରବର ବଲ୍ ଖେଳୁ, କର୍କ ବଲ୍ ଖେଳେ, କିଛି ଖେଳେ।
ଆଚ୍ଛା, ଏଇ ଯେଉଁ ଆରମ୍ଭ ହେଲା, ଆପଣ କହିଲେ ଯେ ଟିକେ ବେସିକ୍ ସାଇନ୍ସରେ ପାଠ ପଢ଼ୁଥିଲା ସମୟରେ ଆପଣ ଆସିଲେ ସିରିୟସଲି କ୍ରିକେଟ ଖେଳିବା ପାଇଁ। ତାପରେ ଅଣ୍ଡର 19 ହଉ ବା ରଣଜୀ ଟ୍ରଫି ଦଳ, ଆପଣ ଯେତେବେଳେ ରଣଜୀ ଟ୍ରଫିକୁ ଆସିଲେ ସେତେବେଳକୁ ସଞ୍ଜୟ ରାଉଳ ହୁଅନ୍ତୁ, ଶିବ ସୁନ୍ଦର ଦାସ ହୁଅନ୍ତୁ, ଆସିସାରିଥିଲେ। ତାପରେ ଆପଣଙ୍କର ଗୋଟେ ବ୍ୟାଚ୍ ଏକାଠି ଆପଣଙ୍କ ପ୍ରବେଶ କଲା। କିନ୍ତୁ ସେତେବେଳେ ଆପଣ ଭାବୁନାହାନ୍ତି କି ଯେ ଲଳିତେନ୍ଦୁ ମହାପାତ୍ର ଯେତେବେଳେ କୋଚ୍ ଥିଲେ ଏବଂ ଆପଣଙ୍କ ଆରମ୍ଭ ସମୟରେ ରଞ୍ଜୀବ ବିଶ୍ୱାଳ ମଧ୍ୟ ଓଡ଼ିଶା ନେତୃତ୍ୱ ମଧ୍ୟ ନେଉଥିଲେ, ସେତେବେଳେ ଗୋଟେ ୟଙ୍ଗ ଯୁବ ଖେଳାଳିମାନଙ୍କୁ ଫ୍ରିରେ, ଯେ ଚାପ ନଥିଲା ଯେ 20 ରନ୍ କଲୁ ବାହାରି ଯିବୁ, ଦୁଇଟା ମ୍ୟାଚ୍ ତତେ ବା ଗୋଟେ ମ୍ୟାଚ୍ରେ ଫେଲ୍ କଲେ ତୁ ଆଉଟ୍ ହେଇଯିବୁ, ଏ ଯେଉଁ ଚାପମୁକ୍ତ ଅବସ୍ଥାରେ ଆପଣମାନଙ୍କୁ ଜୟଚନ୍ଦ୍ର ହୁଅନ୍ତୁ, ପ୍ରଭଞ୍ଜନ ହୁଅନ୍ତୁ, ଆପଣ ହୁଅନ୍ତୁ, ଦେବାଶିଷ ହୁଅନ୍ତୁ, ସଞ୍ଜୟ ରାଉଳ, ସଞ୍ଜୟ ଶତପଥୀ ହୁଅନ୍ତୁ, ଇଏ ଗୋଟେ ଗୁଡ଼ାଏ ପିଲାଙ୍କୁ, ଗୁଡ଼ାଏ କ୍ରିକେଟରଙ୍କୁ, ଯୁବ କ୍ରିକେଟରଙ୍କୁ ଆପଣଙ୍କୁ ସେ ବ୍ୟାଚ୍ରେ ଯେଉଁ ସୁଯୋଗ ଦିଆଯାଇଥିଲା, ଇଏ ଆପଣଙ୍କୁ ମଧ୍ୟ ଗୋଟେ ମନ ଭିତରେ ଆତ୍ମବିଶ୍ୱାସ ଦେଇକି ବଢ଼ିବା ପାଇଁ ଗୋଟେ ସାହାଯ୍ୟ କରିଥିଲା ଆଗକୁ ଯିବା ପାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ସୁଯୋଗ କଥା କହିଲେ, ଆପଣ ୱାନ୍ସ ସିକ୍ୟୁର୍ଡ ଯଦି ନ ଫିଲ୍ କରିବେ, ଆପଣଙ୍କର ବେଷ୍ଟଟା କେବେ ବାହାରକି ଆସିପାରିବନି। ଏଇଟା ହେଉଛି ମୁଁ ଆଜିକା ଡେଟ୍ରେ ଆମେ କୋଚିଂ କରୁଛୁ ବି, ଯେଉଁ ପିଲାକୁ ଆମେ ଫିଲ୍ କରୁଛୁ ଯେ ଏ ପିଲା ପାଖରେ ପୋଟେନ୍ସିଆଲ୍ ଅଛି, ତାକୁ ସଫିସିଏଣ୍ଟ ସୁଯୋଗ ଦିଅ। କରିବ ନ କରିବ ସେଟା ସେକେଣ୍ଡାରୀ, ଆମେ ତାହା ଜାଣିନୁ। ଯଦି ପ୍ରପର୍ ପ୍ରୋସେସ୍ରେ ସେ ଗଲା, ନିଶ୍ଚିନ୍ତ କେବେ ନା କେବେ କରିବ। ସେଇ ଯେଉଁ ଆଇଡେଣ୍ଟିଫାଇ କରିବା ଦରକାର ଟ୍ୟାଲେଣ୍ଟକୁ, ସେଇଟା ବେବାଇଙ୍କ ପାଖରେ ଥିଲା। ସମୟ ମୁଁ ଆଜି ପର୍ଯ୍ୟନ୍ତ ବି ସେଇ ଜିନିଷଟା ଅଛି। ଭେଟ ହେଉନାହାନ୍ତି, ବଟ୍ କେବେ ନା କେବେ ଯେତେବେଳେ ଭେଟ ହୁଅନ୍ତି ବଳେ ଏଇ ସେନ୍ସଟା କେମିତି ଆମେ ଡେଭଲପ୍ କରିବୁ, ଆମେ ବି ଆଜିକା ଡେଟ୍ରେ କୋଚ୍ ହେଲୁଣୁ। ତ ସିଏ ଯେଉଁ ଗଢ଼ିଥିଲେ ସେ ଟିମ୍ଟାକୁ, ଆମକୁ ତଥାପି ଆମେ ସେଟଲ୍ ହେବାକୁ ଆମକୁ 2 ବର୍ଷ ଲାଗିଥିଲା। 2ଟା ସିଜନ୍ ପରେ ଆମେ ୱାନ୍ ଡେ ଫଣ୍ଡେରେ ଆମେ ଠିକ୍ କରିଦେଉଥିଲୁ, but in Ranji Trophy 4 day କ୍ରିକେଟରେ ଏତେ ସକ୍ସେସ୍ ହେଇନଥିଲୁ। 2 ବର୍ଷ ଆମେ 98ରୁ ଆରମ୍ଭ କଲୁ ଆକ୍ଚୁଆଲି ସ୍କୋର କରିବା। 95ରେ ଗଲୁ, 97ରେ ଆରମ୍ଭ କରୁଥିଲୁ କିଛି, 98ରେ ଆକ୍ଚୁଆଲ୍ ଫାୟାର କରୁଛୁ ମୁଁ ଯଦି ଯେତିକି ମନେ ପଡ଼ୁଛି। ତାପରଠୁ ଆମେ ଆଜ୍ ଏ ଗ୍ରୁପ୍, ମାନେ ଯେତେବେଳେ ଦେବା ଖେଳିଗଲା ପରେ ତାଙ୍କରି ଅଣ୍ଡରରେ, ଦେଖନ୍ତୁ, ତାଙ୍କରି ସମୟରେ ସମସ୍ତେ ଖେଳିଛନ୍ତି ଉପରକୁ। ଏଇ ଯେଉଁ ଜିନିଷଟା ଯେଉଁ କହିଲି, ଗୋଟେ ସିକ୍ୟୁର୍ଡ ଫିଲ୍ କରିବ ପ୍ଲେୟାରଟେ, ସେଇଟା ତା କ୍ୟାରିୟର ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ବିଲିଭ୍ କରୁଛୁ। କାରଣ ଇନିସିଆଲି ଆମେ ଫେଲ୍ କରୁଛୁ, କିଛିଟା ମ୍ୟାଚ୍ ତ ଆମେ ଫେଲ୍ କରୁଛୁ, ସେମିତି ରନ୍ କରୁନୁ। ଆମେ ଯଦି କୁହାଯାଇଥାନ୍ତା 2ଟା ମ୍ୟାଚ୍ ଖେଳିବୁ ଭାଇ, ରନ୍ ନ କଲେ ଭାଇ ବାହାରିଲୁ, ନ୍ୟାଚୁରାଲି ଆମେ ମେ ବି ଲାଟର ଟାଇମ୍ରେ କ'ଣ କରିଥାନ୍ତୁ ଜାଣିନୁ, କିନ୍ତୁ ଆମେ ବେଷ୍ଟ ଦେଇପାରିଥାନ୍ତୁ କି ଆମେ ବେଷ୍ଟ ବାହାରିଥାନ୍ତେ କି ଆମେ ଜାଣିନୁ। ତ କେଉଁଠି ନା କେଉଁଠି ଏଇ ଯେଉଁ ଜିନିଷଟାକୁ ମାନେ କେମିତି ବାଲାନ୍ସ କରାଯିବ, ଯଦି ଆଜିକା ଡେଟ୍ରେ କ୍ରିକେଟର ଦେଖା ମାନେ ଯେଉଁ ଭଳିଆ ଚାଲିଛି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ନା, ଆଜିକା ଡେଟ୍ରେ ମୁଁ କହିବି ଯଦି ଆମର ଯଦି ଇଣ୍ଡିଆ ଟିମ୍ ଆଡ଼କୁ ପଳେଇବି ଟିକେ, ସିଆଡ଼କୁ ଟିକେ ଏଇଥିପାଇଁ ନଜର ପକାଉଛି, କାରଣ ଆଉ ଏବେ ବହୁତ ପ୍ଲାଟଫର୍ମ ବାହାରିଗଲାଣି। ସ୍ପେଶାଲ ଯଦି ଆଇପିଏଲ୍କୁ ଆପଣ ନଜର ପକାଇବେ, ସୋ that କିଏ ଟିକେ ଭଲ ପରଫର୍ମ କରୁଛି, ତାକୁ ତା ପରଫର୍ମାନ୍ସ ରେକଗ୍ନାଇଜ୍ ଯାଉଛି, କେଉଁଠି ନା କେଉଁଠି ତାକୁ ଚାନ୍ସ ଦିଆଯାଉଛି, ଆଇଦର ଏମର୍ଜିଂ ଟୁର୍ ହଉ, ଏ ଟୁର୍ ହଉ, ଇଭେନ୍ ଇଣ୍ଡିଆ ଟିମ୍ରେ। ଆମେ ବିଗତ ଦିନରେ ଦେଖିବେ ଆପଣ, ତିନି ଚାରିଟା ଇଣ୍ଡିଆ ଟିମ୍ ହେଇଗଲାଣି। ତ ଯଦି ଗୋଟେ ପିଲା ସେତିକି ସିକ୍ୟୁର୍ଡ ଫିଲ୍ ନ କରିବ, ତ ସେ ବେଷ୍ଟ କେମିତି କାଢ଼ିପାରିବ? ସେତେବେଳେ ଯଦି ମୁଁ ସେଇ ସମୟରେ କହିବି, ସେତେବେଳେ ଲିମିଟେଡ଼ ଥିଲା। ଆପଣ ଯଦି ସେତିକି ଆମକୁ ଯଦି ଏବେ ଆମକୁ ଦେଇନଥାନ୍ତେ ଫିୟରଲେସ୍ କ୍ରିକେଟ ଖେଳିବା, ଯେଉଁଟା ଆମେ କହୁଛୁ, ନିର୍ଭୟ ଭାବରେ ଆମେ କ୍ରିକେଟ ଖେଳ, ଦେଖିବା କ'ଣ ହେଉଛି। ତ କୋଉଠି ନା କୋଉଠି ଆମେ ନିଜକୁ ନିଜେ ପ୍ରୁଭ୍ କରିବାକୁ ଆମକୁ ସମୟ ସୁଯୋଗ ଟିକେ ମିଳିଛି। ଇଭିନ୍ ମୁଁ ବେଳେବେଳେ ଇଭିନ୍ ସେହୱାଗର ଗୋଟେ ଗୋଟେ ଇଣ୍ଟରଭ୍ୟୁ ଦେଖିଛି, ସେ ସେଇଥିପାଇଁ ସୌରଭ ଗାଙ୍ଗୁଲି ସବୁବେଳେ ଆପ୍ରିସିଏଟ୍ କରେ, ସବୁବେଳେ କହେ, ମାନେ ଡାଇରେକ୍ଟ କହେ
ଯେ ୟଙ୍ଗଷ୍ଟରଙ୍କୁ ସପୋର୍ଟ କରିବା।
ସେଇ ଯେଉଁ ସପୋର୍ଟ କଲା ଆମକୁ, ଯଦି ସେତିକି ଆମେ ତ ପାଞ୍ଚ 10ଟା 10 15ଟା ମ୍ୟାଚ୍ କିଛି କରିନଥିଲୁ ସେମିତି ଦେଖିବାକୁ ଗଲେ, ଆମେ ଯଦି ପରଫର୍ମାନ୍ସ ସିଏ ତ ଆମକୁ ପରସିଷ୍ଟ କରିନଥାନ୍ତେ କି ଆମକୁ ରଖିନଥାନ୍ତେ, ଆମକୁ ତଳ ଉପର କରୁଥିଲେ, ବଟ୍ ଆମକୁ ସେତିକି ସିକ୍ୟୁର୍ଡ ନ ଦେଇଥିଲେ ଆମେ ବେଷ୍ଟ ଦେଇପାରିନଥାନ୍ତୁ। ଆଜିକା ଡେଟ୍ରେ ମୁଁ ଯେତିକି ବି କରିଛି, ସେ କହିଛନ୍ତି।
ହରଭଜନ ହୁଅନ୍ତୁ, ଯୁବରାଜ ହୁଅନ୍ତୁ, ସମସ୍ତଙ୍କୁ ସେ ସୌରଭ ଦେଇଛନ୍ତି।
ସମସ୍ତେ। ସେଇ ଯେଉଁ ଟିମ୍ଟା ଗଢ଼ିଥିଲେ ସୌରଭ ଗାଙ୍ଗୁଲି ଅଣ୍ଡର, ସେଇଭଳିଆ ଏକ୍ଜାକ୍ଟଲି ଓଡ଼ିଶା କ୍ରିକେଟକୁ ଆସିବୁ ଯଦି ଭାଇଙ୍କ ଅଣ୍ଡରରେ ଆମେ ଯେଉଁ ଗ୍ରୁପଟା ବନିଲୁ, ଲେଟ୍ସ, କାରଣ ରାହୁଳ ଆଣ୍ଡ ଶିବସୁନ୍ଦର ଏମାନେ ଦୁଇ ଜଣ ଅଣ୍ଡର 19 କ୍ରିକେଟରୁ କି 16 କ୍ରିକେଟରୁ ବାହାରିକି ଆସିଗଲେଣି ଯେ ଏମାନେ ଖେଳିବେ ଆମ ଆଗାମୀ ଦିନରେ, ଏମାନେ ନିଶ୍ଚିନ୍ତ ଓଡ଼ିଶାକୁ ସର୍ଭ କରିବେ ବହୁତ ଦିନ ପର୍ଯ୍ୟନ୍ତ, ସେଇଟା ସିଓର ଥିଲା। ବଟ୍ ରେଷ୍ଟ ପିଲା କି ସେମିତି ସିଓରିଟି ନଥିଲେ ଯେ ଇଭିନ୍ ଦେବାଶିଷ ବି ହଉ।
ଆପଣ ଆଉ ଗୋଟେ କ୍ୟାରିୟର ଗୋଟେ ବଡ଼ କଥା କରିଛନ୍ତି। ବର୍ତ୍ତମାନ କ୍ରିକେଟର ମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ଯେ ଅଫ୍ ସିଜନର ବ୍ୟବହାର, ସଠିକ୍ ବ୍ୟବହାର। ମୋ ମନେ ଅଛି ଆପଣ ଡରହାମର ଲଗାତାର ଭାବରେ ଡରହାମ ଲିଗ୍ରେ ଯାଇକି ବ୍ରିଟେନରେ ଖେଳୁଥିଲେ। ଇଏ ମଧ୍ୟ ଗୋଟେ ଆପଣଙ୍କ ବ୍ୟାଟିଂକୁ ମଧ୍ୟ ବେଶୀ, ମୁଁ କହିବି ଯେ ମାର୍ଜିତ କରିବା ପାଇଁ ସାହାଯ୍ୟ କରିଥିଲା।
ନିଶ୍ଚିତ ଭାବରେ। ଯେ ଯେଉଁ ପ୍ରଫେସନାଲ ଆଟିଚ୍ୟୁଡ଼ ଉପରେ ମୁଁ ଏବେ ଟିକେ କଥା ହେଉଥିଲି, ମୁଁ ତ କହିବି ଯେ ଯେଉଁ ଇଂଲଣ୍ଡରେ 5-6 ବର୍ଷ ମୁଁ ଖେଳିଛି, ସେଇଠୁ ମୁଁ ଆକ୍ଚୁଆଲି ଶିଖିଛି ପ୍ରଫେସନାଲିଜିମ୍ ୱାର୍ଡ଼ଟା। ମୁଁ ପରେ ସିନା ଡିଫରେଣ୍ଟ ଷ୍ଟେଟ୍ରେ ଖେଳି, ବଟ୍ ସେଇଠି ଲର୍ନ କରିଛି ଆକ୍ଚୁଆଲି what is professionalism. ତା ରିଜନ୍ ହେଉଛି, ଆପଣ ଯଦି ସେଠି ଖେଳୁଛନ୍ତି, ଆପଣ ଏକୁଟିଆ ଆପଣ ଟିମ୍ ପାଇଁ ସବୁକିଛି। ଆପଣ ପରଫର୍ମ ନ କଲେ ଟିମ୍ ହାରିଲା, ଭୁଷୁଡ଼ି ଯିବ। ହାରିବା କଥା ତ କିଛି କରିପାରିବେନି। ତ ଆପଣଙ୍କୁ ସବୁକିଛି କରିବାର ଅଛି। ସେଇଥିପାଇଁ ସେ ଆପଣଙ୍କୁ ପେ କରୁଛନ୍ତି। ସିମ୍ପଲ୍ କଥା, ସିଏ ସେଇଥିପାଇଁ କରୁଛନ୍ତି। ତେଣୁ ମୋତେ ହିଁ କରିବାର ଅଛି। ମୁଁ ଇନିସିଆଲି ଯେତେବେଳେ ଯାଇଥିଲି ନୂଆ ନୂଆ, ମୁଁ ତିନି ଚାରିଟା ମ୍ୟାଚ୍ ଫେଲ୍ କରିଛି। ନର୍ମାଲ୍, ମୁଁ ସେତେବେଳେ ଟିକେ ଫାର୍ଷ୍ଟ କ୍ଲାସ୍ ଖେଳିଲି ନର୍ମାଲ୍। ବଟ୍ ଏମିତି ଡିସ୍କସନ୍ରେ ସେ ଗୋଟେ ମଜା ମଜା ଜଣେ କହିଦେଲା, "I want your bat do the talking, mate." ମାନେ ଲାଇନ୍ଟା କହିଦେଲା ଯଦି ମୋତେ ଫିଲ୍ ହେଇଗଲା ବହୁତ ଆକ୍ଚୁଆଲି। ମାନେ ମୁଁ ତାକୁ ରଙ୍ଗଲି କେବେ ନେଇନି, ଫିଲ୍ ହେଲା। ତାପରେ ମୁଁ ଧୀରେ ଧୀରେ ବୁଝିଲି ଆକ୍ଚୁଆଲି, କାରଣ ଆମେ ଇନଭଲଭମେଣ୍ଟ ସବୁଆଡ଼େ ଦେଖୁଛୁ, ବଟ୍ ଆମର ମେନ୍ କାମ କ'ଣ, ମୋ କାମ କ'ଣ, ମୋ ରୋଲ୍ କ'ଣ? ଆଜି ମୁଁ ବ୍ୟାଟ୍ସମ୍ୟାନ୍, ମୋର କାମ ହେଉଛି ମୁଁ ରନ୍ କରିଦେବି। ମୁଁ ରନ୍ କରିଦେଲେ କାହା ପାଇଁ ଗୋଟେ ଫେଭର୍ କରୁନି, ମୋର କାମ ସେଇଟା। ଏଣ୍ଡ ଅଫ୍ the day ମୋତେ I will get paid, ମୋତେ ଇଏ ମିଳିବ। ତ ସେଇଟା ଗୋଟେ ମୋତେ ବହୁତ ହେଲ୍ପ କରିଛି ଟୁ ଚେଞ୍ଜ ମାଇ ସେଲ୍ଫ। ମୁଁ ନିଜକୁ, ମୋର ଯେଉଁ ଆଟିଟ୍ୟୁଡ଼ କ୍ରିକେଟ ନର୍ମାଲ୍ ଥିଲା, ମୁଁ ନିଶ୍ଚିତ ଭାବରେ ମାନସିକତା ଡିଫରେଣ୍ଟ ଚେଞ୍ଜ ହେଇଥିଲା।
ମାଇନର କାଉଣ୍ଟିରେ ଯାଇକି
ହଁ, ପ୍ରିମିୟର ଲିଗ୍ରେ ଖେଳୁଥିଲି, ସାଉଥ ଡରମ୍ ନର୍ଥ ୟର୍କସାୟାର ଲିଗ୍, ସେଇଠି ଖେଳୁଥିଲି। 5 ବର୍ଷ ମୋର ସେଠି ଖେଳିଛି। ସେଇଟା ହେଲ୍ପ କରିଛି, ଯେଉଁଟା ଆମ ଗ୍ରାଜୁଆଲି ମୋତେ ଇଭିନ୍ if ଯେତେବେଳେ ରାଜସ୍ଥାନ ଷ୍ଟିଙ୍ଗ ଗଲା କି ଆସାମ ଷ୍ଟିଙ୍ଗ, ବିଦର୍ଭ, ତାପରେ ଯେଉଁ ଖେଳିଲି, କୋଉଠି ନା କୋଉଠି ସିଏ ବି ହେଲ୍ପ କରିଛି। ଯେଉଁ ଅଫ୍ ସିଜନ୍ଟାକୁ ୟୁଜ୍ କରିବା କଥା ଆପଣ କ୍ୱେଶ୍ଚିନ୍ ଉଠାଉଛନ୍ତି, ସେତେବେଳେ ଅଫ୍ ସିଜନ୍ କିଛି ନଥିଲା। ଆମେ ଇଂଲଣ୍ଡଟା ଯେଉଁ ଯିବାଟା ଆକ୍ଚୁଆଲି ରାହୁଳ ଦେଖିଦେଲା। ରାହୁଳ ହିଁ ଫାଷ୍ଟ ଯାଇଥିଲା ଆମ ବ୍ୟାଚ୍ରେ। ରାହୁଳ ଯେତେବେଳେ ଫାଷ୍ଟ ଗଲା, ଧୀରେ ଧୀରେ ତାପରେ ଶିବସୁନ୍ଦର ଗଲା, ତାପରେ ମୁଁ ଗଲି, ପ୍ରଭଞ୍ଜନ ଯାଇ, ଦେବାଶିଷ ବି ଯାଇଛି। ତେଣୁ ଆମେ ପରେ କିଛି କିଛି ପିଲା ବି ଯାଇଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଏଇ ଷ୍ଟିଙ୍ଗଟା ଆରମ୍ଭ ହେଲା, କିନ୍ତୁ ସେ ସିଜନଟା ଆମର ସେପ୍ଟେମ୍ବର ପରେ ଷ୍ଟାର୍ଟ ହେଉଥିଲା, ତାଙ୍କ ସିଜନଟା ଏପ୍ରିଲରୁ ସେପ୍ଟେମ୍ବର ଭିତରେ ସରିଯିବ। ସୋ ଆଜ୍ ଏ ପ୍ଲେୟାର ଆମେ ଏକ ତ ଏନଗେଜ୍ ରହିବୁ, ଏନଗେଜ୍ ରହିବା, କାରଣ ଅଫ୍ ସିଜନରେ କ୍ରିକେଟ ଏମିତି କିଛି ହେଉନଥିଲା ଏଠି।
ଏବଂ ଚ୍ୟାଲେଞ୍ଜିଂ ବୋଲିଂର ମଧ୍ୟ ସାମ୍ନା କରିବାକୁ ସୁଯୋଗ ମିଳେ।
ବହୁତ ଚ୍ୟାଲେଞ୍ଜିଂ ଥିଲା। ଆପଣ ଭାବୁଥିବେ ଏଠି ବେନାମୀ ବୋଲର କିଛି ନୁହଁ। ସେ ଯେଉଁ ଫିଲ୍ଡ ସେଟ୍ କରି ବୋଲିଂ କରନ୍ତି, କାରଣ ସଫ୍ଟ ୱିକେଟ୍ ଥାଏ, ଆଉ ବଲ୍ ଟ୍ରାଭେଲ୍ ବି କରେନି, ଆପଣ ତା ଭିତରେ ରନ୍ କରିବା ଅଛି।
ଆପଣ ଅନେକ ଥର ୱେଷ୍ଟଇଣ୍ଡିଜ୍ର ପୁରୁଣା ପ୍ଲେୟାର ଗୁଡ଼ା ମଧ୍ୟ, ସିନିୟର ଯେଉଁମାନେ ପୁରୁଣା ବାହାରି ଯାଇଥିବା ଖେଳାଳିମାନେ ମଧ୍ୟ ସେ ଲିଗ୍ରେ ସବୁ ଆସି
ସବୁ ଖେଳୁଥିଲେ, ସବୁ ଖେଳୁ, ଶ୍ରୀଲଙ୍କାନ ଖେଳୁଥିଲେ, ପାକିସ୍ତାନୀ ଖେଳୁଥିଲେ, ୱେଷ୍ଟଇଣ୍ଡିଜ୍ ଖେଳୁଥିଲେ, ଅଷ୍ଟ୍ରେଲିଆନ, ସାଉଥ ଆଫ୍ରିକା ସବୁ ଖେଳୁଥିଲେ ଗୋଟେ ଗୋଟେ ପ୍ରୋ ହେଇକି। ତେଣୁ ସେ ଯେଉଁ ବ୍ୟାଟଲ୍ ଥିଲା ପ୍ରୋ ଭର୍ସେସ୍ ପ୍ରୋ ଅଲମୋଷ୍ଟ ଥାଏ, ସେଇଟା ହିଁ ଦେଖିବାକୁ ମିଳେ ସେଠି କ୍ରିକେଟରେ। ବଟ୍ ଆପଣଙ୍କୁ ସେଇଠି ବହୁତ ଚ୍ୟାଲେଞ୍ଜିଂ ଥିଲା, ଆପଣଙ୍କୁ ସେଇଭଳିଆ କଣ୍ଡିସନରୁ ବାହାରିବାର ଅଛି। ତ କୋଉଟା ଗୋଟେ ମାର୍ଜିତ କରିଛି ମୋତେ ବ୍ୟାଟିଂରେ ସେଇ ବାଟ ଦେଇ, ଆଣ୍ଡ ଆଟିଟ୍ୟୁଡ଼ରେ ବି ଚେଞ୍ଜ ହେଇଛି। ତ as a cricketing point of ଭ୍ୟୁରେ ମୁଁ କହିବି ଯଦି ଆଜ୍ ଏ ପର୍ସନ୍ ବି ମୁଁ ଚେଞ୍ଜ ହେଇଥିଲି।
ରଶ୍ମି ବାବୁ, କାର୍ଯ୍ୟକ୍ରମ ସରିବା ଉପରେ ତିନୋଟି ପ୍ରଶ୍ନ, ତାର ଉତ୍ତର ଚାହିଁବି। ପ୍ରଥମ ପ୍ରଶ୍ନ ଶେଷ ଆଡ଼କୁ କହିଲେ, ଗୋଟେ ନିକଟରେ ଗୋଟେ ବାହାଘର ଭୋଜି ହେଇଥିଲା ଦିଲ୍ଲୀରେ, ଯେଉଁଥିରେ ରଶ୍ମିରଞ୍ଜନ ପରିଡ଼ା ଗୋଟେ ଷ୍ଟାର ଆଟ୍ରାକ୍ସନ୍ ଥିଲେ। ଜଣେ ଇଣ୍ଡିଆର ଗୋଟେ ଟପ୍ କ୍ରିକେଟରଙ୍କର ବିବାହ ଭୋଜି, ଯେଉଁଥିରେ ବହୁତ ବଡ଼ ବଡ଼ ତାରକା, ତା ଭିତରେ କିନ୍ତୁ ଷ୍ଟାର ଆଟ୍ରାକ୍ସନ୍ ଥିଲେ ରଶ୍ମିରଞ୍ଜନ ପରିଡ଼ା। ଦୀପକ ଚହର ଆଇପିଏଲ୍ର ହିରୋ, ଇଣ୍ଡିଆନ୍ ଟିମ୍ର ହିରୋ, ସେ ତାଙ୍କ ବାହାଘରରେ ରଶ୍ମିରଞ୍ଜନ ପରିଡ଼ାଙ୍କୁ ବିଶେଷ ଭାବରେ ନିମନ୍ତ୍ରିତ କରିକି ନେଇଥିଲେ। ସିଏ ଆପଣଙ୍କୁ ମନେ ରଖିକି ଡାକିବା ବାହାଘରକୁ, ଯେତେବେଳେ ସିଏ ପୁରା ଇଣ୍ଡିଆ ଟିମ୍କୁ ଡାକିଛନ୍ତି, ତା ଭିତରେ ରଶ୍ମିଙ୍କୁ ଭୁଲି ନାହାନ୍ତି, ରଶ୍ମି ଭାଇଙ୍କୁ ଭୁଲି ନାହାନ୍ତି, ଏଇ ଖୁସି ଲାଗିଲା କଥା।
ଖୁସି ତ ନିଶ୍ଚିତ ବହୁତ ବହୁତ ବଡ଼ ମୋ ପାଇଁ ଥିଲା। ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ I was surprise. ମାନେ ହଠାତ୍ ସେ ଫୋନ୍ ଆସିଲା ତାଠୁ, ଫୋନ୍ ନମ୍ବର ରଖିଛି ମୋର ବି, ସେ ପାଡ଼ି ଭାଇ ଡାକେ, ପ୍ୟାଡ଼ି ଭାଇ, ପ୍ୟାଡ଼ି ଭାଇ ସବୁବେଳେ ଡାକେ। ଏମିତି ଏମିତି ହେଉଛି, ତମେ ଫ୍ରି ଅଛ କି? ମୁଁ କହିଲି ତ ବାହାଘର ହେଉଛି, ଫ୍ରି ଅଛି କ'ଣ, ଫ୍ରି ହେବି ନହେଲେ କ'ଣ, ଏଥିରେ କ'ଣ କଥା। କହିଲେ କିଛି ଅସୁବିଧା ନାହିଁ, ଇଏ ଆସିବ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଆସିବ, ରହିବ ପୂର୍ବ ଦିନ, ତାପରେ ବାହାଘର ଅଛି, ତାପରେ ପଳେଇ ଯାଇପାରିବ। ସେଇଟା ଆମର ସବୁ ଟିମମେଟ୍ସ ଆସୁଛନ୍ତି ସ୍ଥାନ, ଏସବୁ ମୋତେ ସବୁ ଏକ୍ସପ୍ଲେନ୍ କରିଥିଲା ସବୁ ଡିଟେଲ୍ସ। ତ ସେଇଠି ଗୋଟେ ମନରେ ଆସିଲା, ତ ଆମେ କ୍ରିକେଟ କିଛି ତାହେଲେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ କେଉଁଠି ନା କେଉଁଠି। ଟିକେ ଆମେ ଆଖି ବନ୍ଦ କରି ଭାବିଲି ଦୁଇଥର, ମାନେ ଆଟଲିଷ୍ଟ କିଏ ତ କିଏ ମନେ ରଖିଛନ୍ତି। ସିଏ ଗୋଟେ ସେତେବେଳକୁ ଦୀପକ ଚାହାର ଗୋଟେ ଷ୍ଟାର ଆଟ୍ରାକ୍ସନ୍ ହେଇଗଲାଣି,
ଆଇପିଏଲ୍ର ହିରୋ ହେଇଗଲେଣି।
ଆଇପିଏଲ୍ ହିରୋ ହେଇଗଲାଣି। ତେଣୁ ତାର ଇନଭିଟେସନଟା ନିଶ୍ଚିତ ମୋତେ ଏକ ତ ସରପ୍ରାଇଜ୍ କରିଥିଲା ଆଉ ବହୁତ ଆନନ୍ଦ ଦେଇଥିଲା ଏଇଥିପାଇଁ ଭିତରୁ ଯେ ଆଟଲିଷ୍ଟ ଆମର କିଛି ତ ଗୋଟେ ମର୍ଯ୍ୟାଦା ଅଛି, କିଛି ଗୋଟେ ଆମେ କରିଛୁ ତା ମାନେ କ୍ରିକେଟରେ, ଯାହାଫଳରେ ସେତିକି ମର୍ଯ୍ୟାଦା ଦେଉଛନ୍ତି ବି, ସେତେ ବଡ଼ ପ୍ଲେୟାର ହେଇଗଲେ ମଧ୍ୟ। ନୋ ଡାଉଟ୍ ମୁଁ ତ ଇମିଡ଼ିଏଟ୍ ଗଲି, ଆମର ଅଲମୋଷ୍ଟ ସେଇଟା ଗୋଟେ ଗେଟ୍ ଟୁଗେଦର ଥିଲା ଆମର ଯେଉଁ ଚମ୍ପିଆନ୍ ସାଇଡ଼୍ର ରାଜସ୍ଥାନର ପୁରା ଗେଟ୍ ଟୁଗେଦର, ସବୁ ସେଇ ପିଲା ସବୁ ଆସିଥିଲେ, ଏଣ୍ଟାୟାର ରାଜସ୍ଥାନ ଟିମ୍, ତା ସହିତ ଇଣ୍ଡିଆନ୍ ଟିମ୍ ସମସ୍ତେ ଥିଲେ ଅଲମୋଷ୍ଟ। ବିରାଟ କି ରୋହିତ ଆସିନଥିଲେ, ବଟ୍ ଆଉ ରେଷ୍ଟ ଅଫ୍ ପିଲା ସବୁ ଥିଲେ ସେଇଠି। ନୋ ଡାଉଟ୍ ମୋ ପାଇଁ ବହୁତ ବଡ଼ ମୁହୂର୍ତ୍ତ ଥିଲା, ଗୋଟେ ଏତେ ବଡ଼ ଲେଜେଣ୍ଡାରୀ ପ୍ଲେୟାର ମୋତେ ଏମିତି ୱେରେ ଇନଭାଇଟ୍ କରିବା। କିନ୍ତୁ ସେ ପିଲାକୁ ଆଜି ପର୍ଯ୍ୟନ୍ତ ବି ସେ ମଝିରେ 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 ମେସେଜ୍ କରେ, ମୋ ମେସେଜ୍ ରିପ୍ଲାଏ ବି ଦିଏ। ଯେଉଁ ଇଞ୍ଜୁରି ଥିଲା ମୁଁ ବାର ବାର ମୁଁ ବି କନସର୍ନ ହେଉଥିଲି, ମୋ ସହିତ ବହୁତ ଟଚ୍ରେ ଥିଲା। ତ ସେ ଯେଉଁ ରେସ୍ପେକ୍ଟଟା ମୋତେ ସେ ସେତେବେଳେ ଦେଉଥିଲା ରାଜସ୍ଥାନ ଷ୍ଟିଂରେ, ସେ ଆଜି ପର୍ଯ୍ୟନ୍ତ ସେତିକି ରେସ୍ପେକ୍ଟ ଦେଉଛି।
ଏବଂ ସେ ବାହାଘର ଭୋଜିରେ ମଞ୍ଚ ଉପରକୁ ଗଲାବେଳେ ସମସ୍ତଙ୍କୁ ଚିହ୍ନେଇ ଦେଉଥିଲେ ଦୀପକ ଚହର, ଯିଏ ଆମକୁ ଚମ୍ପିଆନ କରେଇଥିଲେ ରଣଜୀ ଟ୍ରଫିରେ ଦି ଥର, ସିଏ ହେଉଛନ୍ତି ଇଏ ଖେଳାଳି, ଇଏ ହେଉଛନ୍ତି ରଶ୍ମିରଞ୍ଜନ ପରିଡ଼ା। ତା ସହିତ ଆଉ ଗୋଟେ ପ୍ରଶ୍ନ ରଶ୍ମି ବାବୁ, ଆପଣ ଅଛନ୍ତି ତ୍ରିପୁରାର ଅଣ୍ଡର 23 ଦଳର ଏବେ ମୁଖ୍ୟ କୋଚ୍ ଅଛନ୍ତି, ଦେବାଶିଷ ଝାଡ଼ଖଣ୍ଡ ଟିମ୍ର ଦାୟିତ୍ୱରେ ଅଛନ୍ତି। ଓଡ଼ିଆ ଷ୍ଟାର, ଓଡ଼ିଆ ଲିଜେଣ୍ଡ ବାହାରେ, ଓଡ଼ିଶାରେ ନାହାନ୍ତି।
ଦେଖନ୍ତୁ, ଯଦି ମୁଁ ମୋର କ୍ରିକେଟିଂ କ୍ୟାରିୟର ବି ଦେଖିବି, ଆପଣ ସେଟା ସେ କାହିଁକି ୟା ସହିତ ଲିଙ୍କ କରାଉଛି। ଓଡ଼ିଶା ପାଇଁ 12 ବର୍ଷ ଖେଳିଥିଲି, 12 ବର୍ଷ ପରେ ମୁଁ 8 ବର୍ଷ ବାହାରେ ଖେଳିଛି ଆଜ୍ ଏ ପ୍ରଫେସନାଲ୍ ହିସାବରେ ଡିଫରେଣ୍ଟ ଷ୍ଟେଟ୍ ପାଇଁ। ତ କେଉଁଠି ନା କେଉଁଠି ଯଦି ଆମେ ଏତେ ଦିନ ମୁଁ ବି 6-7 ବର୍ଷ ଓଡ଼ିଶା ପାଇଁ କୋଚିଂ ଦେଲି, ଆଣ୍ଡ ସେଥିରେ ଯେତିକି ଆଚିଭ୍ କରିବା କଥା, ମୋ ଅଣ୍ଡର ବି ଟିମ୍ କ୍ୱାର୍ଟର ଫାଇନାଲ୍ ବି ଯାଇଛି। ତେଣୁ ଆମେ କିଛି ତ ଆଚିଭ୍ କରିଛୁ, ଗୋଟେ ମନ ଭିତରେ କିଛି ସେତେ ରିଗ୍ରେଟ୍ ନାହିଁ। ହଁ, ଯେଉଁ କଥାଟା ଯେଉଁ ରଣଜୀ ଟ୍ରଫି କଥା ଟିକେ ମନରେ ଆସେ, ଆଟଲିଷ୍ଟ ମୋର କେଉଁଠି ନା କେଉଁଠି ଡ୍ରିମ୍ ଥିଲା ବି ଅଛି, ଥିଲା କାହିଁ କହିବି, ଅଛି ଯେ ରଣଜୀ ଟ୍ରଫି ମୁଁ ଉଠେଇ ପାରୁନି ଆଜ୍ ଏ ପ୍ଲେୟର ହିସାବରେ, ମେ ବି ସେମିତି କିଛି କରିବି, ଆଜ୍ ଏ କୋଚ୍ ହିସାବରେ ଉଠେଇ ପାରିବି କି, ସେଇଟା ବି ଗୋଟେ ମୋର ମାନେ ସ୍ୱପ୍ନ ଅଛି କି ରହିବ ବି। ବାକି ରହିଲା ଯେଉଁ କଥା କହିଲେ ଯେଉଁ ଅନ୍ୟ ଷ୍ଟେଟ୍ରେ ଇଏ କରିବା, ଯେମିତି କାହିଁକି ତୁଳନା କରୁଛି ଦୁଇଟାକୁ, ଯେତେବେଳେ ଆପଣ ଫିଲ୍ କରିବେ ନା ମୋତେ ମୁଁ ଦିନ କରିସାରିଲିଣି, ମେ ବି ସମଟାଇମ୍ସ କ'ଣ ବେଶୀ ଦିନ କଲା ପରେ ଆପଣ ଲୋକ ଗ୍ରାଣ୍ଟେଡ଼ ଟିକେ ନିଅନ୍ତି।
This is the fact, ଏଇଟା ରିଆଲିଟି। ମୋର କିଛି ସେମିତି କିଛି କାହା ପ୍ରତି କିଛି ଇଏ ନାହିଁ। ସମୟ ମୁଁ ଫିଲ୍ କଲି ନା, it's time to move, ଅଲଗା ଜାଗାକୁ ଯିବା। ଯେମିତି କ୍ରିକେଟରେ ବି ଖେଳି କରିଲା ବେଳେ, ଖେଳିଲା ବେଳେ କରିଥିଲି, ସେ ବି କୋଚିଂ କ୍ୟାରିୟର ମୁଁ ସେଇଆ ମାନେ କରିଛି କହିବିନି। ମୋତେ ସେ ବି ଗୋଟେ ଅପସନ୍ ଦେଲେ। ସେ ପଚାରିଲା ଯେତେବେଳେ, ମୁଁ ସେତେବେଳେ ରାଜି ହେଇଯାଇଥିଲି। ମୁଁ ନାଇଁ, ହେଲାଣି କିଛି ଦିନ କଲିଣି ତ, ମୁଁ ଟିକେ ବାହାରେ ଦେଖେ ଆଜି କୋଚିଂରେ କେମିତି ଏକ୍ସପିରିଏନ୍ସ ହୁଏ, କେତେ ଚ୍ୟାଲେଞ୍ଜିଂ ହେବ। ମୋର ଗୋଟେ ନିଜର ନଲେଜ ଗେନ୍ କରିବାକୁ ବି ମୋର ଇଚ୍ଛା ଥିଲା। ତ ଏଇଟା ଗୋଟେ ସୁଯୋଗ ମିଳିଛି ମୋତେ, ତେଣୁ ମୁଁ ମୁଭ୍ କରିଛି। ସେ ମ୍ୟାଚ୍ ମୋତେ ଦେବାଶିଷ ସେୟା କରିଥାଇପାରେ, ମୁଁ ଏତେ ଡିଟେଲ୍ ତାକୁ ପଚାରିନି ଅବଶ୍ୟ। ବଟ୍ ଗୋଟେ ଆମ ପାଇଁ ସ୍ୱତନ୍ତ୍ର ଚ୍ୟାଲେଞ୍ଜ ବି। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଚ୍ୟାଲେଞ୍ଜ ଗୋଟେ, because ଆଉ ଗୋଟେ ଷ୍ଟେଟ୍କୁ ବି ତାଙ୍କ କ୍ରିକେଟର ଇମ୍ପ୍ରୁଭମେଣ୍ଟ, ଟିମ୍କୁ କେଉଁଠି ପହଞ୍ଚେଇବା କି କେଉଁ ପିଲା କିଛି ଉପରକୁ ଖେଳିବା, ସେଇ ଗୋଟେ ଗୋଟେ ଛୋଟ ଛୋଟ ଚ୍ୟାଲେଞ୍ଜ ନେଇକି ଆମେ ଯାଉଛୁ। ଏଠି ଓଡ଼ିଶା ଏତେ ଦିନ କରିବା ଭିତରେ ଆମେ ଜାଣିଥିଲୁ ମୋଷ୍ଟଲି ପିଲା ଏଇ ପିଲା ଖେଳିବେ, ଏଇ ପିଲା କାହିଁକି ନା ଆଜି ଟିମ୍ କେତେ ଗ୍ରୋ କରିବ, ମାନେ କ'ଣ କରିପାରିବା, ସେ ବିଷୟରେ ବହୁତ ଇଏ ଥିଲା, ଆମେ ଜାଣି ଯାଇଥିଲୁ। ଏଠି ପୁରା ଅନନୋନ୍, ପୁରା ନୂଆ ପିଲାଙ୍କୁ ଦେଖିବେ, କରିବେ। ମୁଁ ଏବେ ଗୋଟେ 15 ଦିନ ଗୋଟେ କ୍ୟାମ୍ପ ସାରିକି ଆସିଛି, ତ ମୋ ପାଇଁ ବେଶୀ ଚ୍ୟାଲେଞ୍ଜିଂ ଲାଗୁଛି ଆଣ୍ଡ କେଉଁଠି ନା କେଉଁଠି ମୁଁ ତାକୁ ଆକ୍ସେପ୍ଟ କରୁଛି ଆଣ୍ଡ ମୁଁ କରିକି ଦେଖେଇବି ବୋଲି ଗୋଟେ ମାନସିକତାକୁ ବନେଇଲିଣି ଏବେଠୁ। ବୋଧେ ମୁଁ କାଲି ଇଭିନ୍ ଯାଉଛି ପଣ୍ଡିଚେରୀ, ଆମ ଟିମ୍କୁ ନେଉଛି, ସେଠି ଟୁର୍ଣ୍ଣାମେଣ୍ଟ ଖେଳିବି, ପ୍ଲସ୍ ତା ସହିତ ଗୋଟେ ସପ୍ତାହର ପ୍ରିପାରେସନ୍ କରେଇବି। ତ କୋଉଠି ଗୋଟେ ଯେଉଁ ମୁଭ୍ କରିବାଟା କଥା କହିଲେ, ଏଇଟା ଗୋଟେ let's ମୁଁ opportunity ଭାବିକି ନେଇଛି।
ସେଟା ଆଗକୁ ଶେଷ ପ୍ରଶ୍ନ ରଶ୍ମି ବାବୁ, ଆପଣ କଥା ଭିତରେ କହିଲେ ଯେ ମୋ ମନ ଭିତରେ ଏବେ ବି ରହିଛି ରଣଜୀ ଟ୍ରଫିର ଯେଉଁ ବିଜୟୀ ଟ୍ରଫି ମୁଁ ଖେଳାଳି ଭାବରେ ଓଡ଼ିଶା ପାଇଁ ଜିତି ପାରିଲି ନାହିଁ, ଧରିପାରିଲି ନାହିଁ, ହୁଏତ କୋଚ୍ ଭାବରେ ଆଗାମୀ ଦିନେ ଧରିପାରେ। ତା ଅର୍ଥ ଆପଣଙ୍କ ମନରେ ରହିଛି ଯଦି ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆପଣଙ୍କୁ ଡାକେ, ପୁଣି ଥରେ ରଣଜୀ ଟ୍ରଫିର ଦାୟିତ୍ୱ ନେଇପାରିବେ?
ନିଶ୍ଚିନ୍ତ ଭାବରେ, କାରଣ ମୋ ଯେଉଁ ସ୍ୱପ୍ନ ଅଛି, ଯେଉଁ ବର୍ଷ ଆମେ କ୍ୱାର୍ଟର ଫାଇନାଲ୍ ଗଲୁ, ସେ ମ୍ୟାଚ୍କୁ ଆପଣ ବି ଦେଖିଛନ୍ତି, ସେ ଯେଉଁ ହାତ ଛଡ଼ା କରିଛନ୍ତି କେଉଁଟା ଗୋଟେ, ସିଏ ବି ମୋ ମନ ଭିତରେ କେବେ ଗୋଟେ, କାରଣ ସେଇ ଯେଉଁ ବଞ୍ଚଟେ ଥିଲେ ଭଲ କରି ଆସୁଛନ୍ତି ଆଣ୍ଡ ବଢ଼ିଆ ଫ୍ଲୋରେ ଥିଲେ, ସେ ମ୍ୟାଚ୍ଟା ବି ହାତଛଡ଼ା କରିବାର ନଥିଲା।
ନିଶ୍ଚିତ ଭାବରେ ବେଙ୍ଗଲ ବିପକ୍ଷ ମ୍ୟାଚ୍ ଡ୍ରିମ୍ସ ଗ୍ରାଉଣ୍ଡରେ 4-5 ଜଣ ବେଙ୍ଗଲର ପ୍ରଥମ ଧାଡ଼ି ବ୍ୟାଟରଙ୍କୁ ଆଉଟ୍ କରିସାରିଲା ପରେ କମ୍ ରନ୍ ଭିତରେ ସେଇଠି ସେଇଦିନ ପ୍ରଥମ ଦିନରେ ହିଁ ଖେଳ ସାରିଦେବାର ଥିଲା ଓଡ଼ିଶା ଦଳକୁ, କିନ୍ତୁ ହେଇପାରିନଥିଲା। ରଶ୍ମି ବାବୁ ସମୟ କାଢ଼ି ମୋ ସହିତ କଥା ହେଇଥିଲେ। ଅନେକ କଥା ଆପଣଙ୍କ ଜୀବନରେ ଅନେକ ଜାଣିନଥିବେ, ନୂଆ କଥା ମଧ୍ୟ ଶୁଣିଲେ ଆପଣଙ୍କ ମୁହଁରୁ। କିନ୍ତୁ ଆପଣ ଏକ ଅତ୍ୟନ୍ତ କ୍ରିକେଟିଂ ଯାତ୍ରାରେ ଆପଣ ଗୋଟେ ବଡ଼ ମୋଟା ଭୋଇ, ଏ ମୋଟା ଭୋଇ ସବୁ ଫର୍ଦ୍ଦ ପହଞ୍ଚିବା ମଧ୍ୟ ଇଏ ନୁହେଁ। ହୁଏତ ଆଗାମୀ ଦିନରେ ପୁଣି ଥରେ ରଶ୍ମି ବାବୁଙ୍କର ସୁଯୋଗ ମିଳିଲେ ପୁଣି ତାଙ୍କ ସହିତ କଥା ହେଲେ ଆଉ କିଛି କଥା ତାଙ୍କଠାରୁ ନେବା, ନହେଲେ ତାଙ୍କର ଏକ ମୋଟାମୋଟି କ୍ରିକେଟ ଯାତ୍ରା ବାବଦରେ ଆପଣଙ୍କ ସହିତ ପରିଚିତ କରିବା ପାଇଁ ଚେଷ୍ଟା କରିଥିଲି। ଆପଣଙ୍କୁ ଧନ୍ୟବାଦ ଦେଉଛି ଆସିଥିବାରୁ ସମୟ କାଢ଼ିକି। ଦର୍ଶକ ବନ୍ଧୁ, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଦେଖାହେବ, ସେ ପର୍ଯ୍ୟନ୍ତ ନମସ୍କାର।